ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାର୍ଟ 5 ପିଲାମାନେ। ତ ଆଜି ଆମେ ତମର ଡିସ୍କସନ କରିବା ଏକ୍ସରସାଇଜ 1A। ତ ଯୋଉମାନେ ବି ଏହାର ପୂର୍ବ ଭିଡିଓ ଗୁଡାକୁ ନ ଦେଖିଛ ପିଲାମାନେ, ଫାଷ୍ଟ ଆଗେ ତାକୁ ଦେଖିକି ଆସିବ, ତାହେଲେ ତମେ ଏଇଠି କ୍ୱେଶ୍ଚନ ଆନ୍ସର ଆରାମସେ ବୁଝି ବି ପାରିବ ଆଉ ନିଜେ କରି ବି ପାରିବ। ଠିକ ଅଛି? ହଁ, ତ ଭିଡିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। କୌଣସି କ୍ୱେଶ୍ଚନରେ ଯଦି ତମକୁ ଡାଉଟ ଆସେ ବୁଝିବାରେ, ତାହେଲେ ନିହାତି ଭାବରେ ତାକୁ କମେଣ୍ଟରେ ଜଣେଇବ। ଆମେ ନେକ୍ସଟ ଭିଡିଓରେ ତା ବିଷୟରେ ଡିସ୍କସନ କରିଦବା। ଠିକ ଅଛି? କିଛି ଡାଉଟ ରହିବନି ତୁମର ପିଲାମାନେ। ଯାହା ବି ଡାଉଟ ଆଇବ, ସାଙ୍ଗେ ସାଙ୍ଗେ ଜଣେଇବ। ବୁଝିଲା କଥା? ହଁ। ଆଉ କନସେପ୍ଟ ଯଦି ବୁଝିବା ପାଇଁ ଚାହୁଁଛ ପିଲାମାନେ, ଏକ୍ସରସାଇଜ ପାଇଁ କ୍ୱେଶ୍ଚନ କରିବା ପାଇଁ ତମେ ଆମ ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟର ସବୁଗୁଡାକ ପାର୍ଟର ଭିଡିଓ ପାଇଯିବ ପିଲାମାନେ। ଯୋଉମାନେ ପ୍ଲେଲିଷ୍ଟର ଲିଙ୍କ ପାଇବା ପାଇଁ ଚାହୁଁଛ, ତମେ ଗୋଟେ କାମ କର, ଭିଡିଓକୁ ପୁଣି ଥରେ ଷ୍ଟାର୍ଟିଂରୁ ପ୍ଲେ କର। ଠିକ ଅଛି? ଏଇ ଜାଗାରେ ଚେକ୍ କରିବ ପିଲାମାନେ, ଏଇ ଜାଗାକୁ ଚାହିଁବ, ପୁରା ପୁଣି ଥରେ ଷ୍ଟାର୍ଟିଂରୁ ପ୍ଲେ କର। ଏଇ ଜାଗାରେ ଚାହିଁବ, ତୁମକୁ ଗୋଟେ ଲିଙ୍କ ଶୋ କରିବ। ତମେ ତା ଉପରେ କ୍ଲିକ୍ କରିବ, ତାହେଲେ ତମେ ତମର କଣ ଆମ ପ୍ଲେଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ। ଠିକ ଅଛି? ହଁ, ତ ତା ଭିତରେ ତମର ସବୁଗୁଡାକ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଏବେ ସବୁଗୁଡାକ ସିରିଏଲ ୱାଇଜ ସିକ୍ୱେଣ୍ଟଲି ଥିବ। ତ ତମେ ସେଇଠି ସବୁଗୁଡାକ କନସେପ୍ଟ କ୍ଲିୟର ହେଇକି ଆସିପାରିବ। ଠିକ ଅଛି? ତାର ଆରମ୍ଭ କରିବା ଆଜିର ବିଷୟବସ୍ତୁ ପିଲାମାନେ। ହଁ, ତ ସମସ୍ତେ ନିଜ ରଫ କପିକୁ ସାମ୍ନାରେ ପକେଇବ। ଠିକ ଅଛି? ହଁ, ଯୋଉ କ୍ୱେଶ୍ଚନ ମୁଁ ତୁମକୁ ତ ଆଗରୁ ବୁଝିକି ଆସିଛି ପିଲାମାନେ, ଏତେ ଥର ଆମେ ବୁଝିକି ଆସିଛେ ସବୁ ଡିଟେଲ୍ସ, ସର୍ଟ କ୍ୱେଶ୍ଚନ କଣ କଣ ଇମ୍ପୋର୍ଟାଣ୍ଟ ଅଛି, କଣ କଣ ସର୍ଟ କ୍ୱେଶ୍ଚନ ତମର ଏକ୍ଜାମ ରେ ପଚାରୁଛି, ସବୁଗୁଡାକ ଆମେ ଡିସ୍କସନ କରିକି ଆସିସାରିଛେ ଅଲରେଡି, ହଁ ନା ନାଇଁ? ହଁ, ତ ସେଇଥିପାଇଁ ତମେ ଭାବୁଛି ମୁଁ ଏଠି ଯେତିକି କ୍ୱେଶ୍ଚନ ଆମେ କରିବା, ସେଇଥିରେ ବର୍ତ୍ତମାନ ତମେ ପାଖାପାଖି ତ ତମେ 90% କ୍ୱେଶ୍ଚନ କରିଦେଇ ପାରିବ। ଠିକ ଅଛି? ହଁ, ତ ସେଇଥିପାଇଁ ନିଜ ରଫ କପିକୁ ବି ସାମ୍ନାରେ ପକେଇବ, ମୋ ସାଥିରେ ସାଥିରେ ବି ତମେ କରିବ ପିଲାମାନେ। ଠିକ ଅଛି? ଗୋଟେ କ୍ୱେଶ୍ଚନ ମୁଁ କରିତେ ଯିବା ଆଗରୁ ତମେ ନିଜେ ଭିଡିଓକୁ ଷ୍ଟପ୍ କରିକି ନିଜେ ହିଁ ସେଇ କ୍ୱେଶ୍ଚନ ଆନ୍ସର କଣ ହବ ଯାକ ନିଜେ ଆଗେ ଟ୍ରାଏ କରିଦବା ଦରକାର। ବେଶୀ ସମୟ ନବନି, ସାଙ୍ଗେ ସାଙ୍ଗେ ଦେଖିଲ, ଯଦି ହେଲା ବଢିଆ କଥା, ଯଦି ନହେଲା ଭିଡିଓ ପ୍ଲେ କରିକି ଦେଖିନବ। ଠିକ ଅଛି? ହଁ, କିନ୍ତୁ ଏମିତି କଲେ ତୁମକୁ ବି ମଜା ଲାଗିବ ପିଲାମାନେ, ଆଉ ତୁମର କଣ ନିଜେ ଜାଣିପାରିବ ଯେ ତମେ ପାଠ ବୁଝିପାରୁଛ ନା କରିପାରୁନ ନା କଣ କଥା ହେଲା। ତ ଆରମ୍ଭ କରିବା ପିଲାମାନେ। ଦେଖ, ଏକ୍ସାମ୍ପଲ 4 ତୁମର ବାକି ରହିଥିଲା, ତାକୁ ଆଗେ କମ୍ପ୍ଲିଟ ଆମେ କରିବା, ତାପରେ ତୁମର ଏକ୍ସରସାଇଜ 1 ପାଖକୁ ଯିବା। ପିଲାମାନେ ଦେଖ, ଏକ୍ସାମ୍ପଲ 4 ଟାକୁ ମୁଁ ତମର ପୁରା ସିଷ୍ଟମେଟିକ ୱେରେ ବୁଝେଇବି, କିନ୍ତୁ ତାପର ଗୁଡାକର ସବୁ ସିଷ୍ଟମେଟିକ ୱେରେ ବୁଝା ହବ, କିନ୍ତୁ ଏଇଟା ମୁଁ ତୁମକୁ ଟିକେ ଲଙ୍ଗ ମେଥଡରେ ବୁଝେଇବି। ତାପରେ ତ ଆମେ ଏକ୍ସରସାଇଜ ଭିତରକୁ ଯିବା ନା, ସେଇଠି ମୁଁ ତୁମମାନଙ୍କୁ ଏଇଟା ଶିଖେଇବି ତମେ କେମିତିକା ଯଦି ପରୀକ୍ଷାରେ ସେମିତିଆ କ୍ୱେଶ୍ଚନ ଆସେ, ଏମସିକ୍ୟୁ ସର୍ଟ କ୍ୱେଶ୍ଚନ, ତମେ ତାକୁ ଜଲ୍ଦି ଗାରକୁ ଆଟେମ୍ପ୍ଟ କରିବ। କୋଉ ଜିନିଷ ଗୁଡାକ ଯେତେବେଳେ ତମେ ଏକ୍ଜାମ ରେ ବସିକି ସର୍ଟ କ୍ୱେଶ୍ଚନ ଗୁଡାକ କରିବ ପିଲାମାନେ, କୋଉ କଥା ଗୁଡାକୁ ତମେ ଲେଖିବ ଖାତାରେ, କୋଉ କଥା ଗୁଡା ଲେଖିବନି। ମୁଁ ସର୍ଟ କ୍ୱେଶ୍ଚନ ପାଇଁ କହୁଛି। ଏବେ ତମେ ସାଇଡରେ ଏମିତି ରଫ ପାଇଁ ଜାଗା ଦେଇଥାଏ ନା, ତମେ ରଫ ପାଇଁ ଜାଗା ଦେଇଥାଏ ଯୋଉଠି ରଫ କରିବ। ଯଦି ତୁମେ ରଫ ଯେତେବେଳେ କରିବ, ତମେ ସେଇ ଜାଗାରେ ଗୋଟେ କ୍ୱେଶ୍ଚନ ର ଆନ୍ସର ବାହାର କରିବା ବେଳେ ତମେ କଣଟା ସେଠି ଲେଖିବ, କଣ ଲେଖିବ ନାହିଁ, ମାନେ କୋଉଟା ଲେଖିଲେ ଟାଇମ ୱେଷ୍ଟ ହବ, କୋଉଟା ଲେଖିଲେ ଆମର ଜଲ୍ଦି ଆନ୍ସର ବାହାରିଯିବ, ମୁଁ ସେଗୁଡାକ ସବୁ ବି କହିବି। ତ ସେଇଟା ବି ତମ ପାଇଁ ବେନିଫିସିଆଲ ହବ। ତ ସେଥିପାଇଁ ଭଲସେ ସବୁ ଦେଖିକି ଚାଲ। ଆଉ ତମ ସାଙ୍ଗମାନଙ୍କ ପାଖକୁ ଟିକେ ଭିଡିଓକୁ ସେୟାର କରିଦବ ପିଲାମାନେ। ଠିକ ଅଛି? ଆଉ ଟେଲିଗ୍ରାମ ଗ୍ରୁପର ଲିଙ୍କ ଆମେ କମେଣ୍ଟ ସେକ୍ସନ ଦେଇଦେବା, ସେଠି ତମେ ଜଏନ୍ ହେଇଯିବ। ଯଦି ଚାହୁଁଛ କି ୟାର ପ୍ରଶ୍ନ ଉତ୍ତର ମାନେ ତୁମର ପିଡିଏଫ ଦରକାର, ତ ସେଠି ତମେ ନେଇନେବ। ମତେ କାହିଁ ଲାଗୁନି କାହାର ଦରକାର ହବ, କାହିଁକିନା ଭିଡିଓ ଦେଖିବା ସମୟରେ ତମେ ସମସ୍ତେ ୟାର କ୍ୱେଶ୍ଚନ ଆନ୍ସର କରିନେବାଟା ବେଟର ହବ। ଠିକ ଅଛି? ଆରମ୍ଭ କରିବା ପିଲାମାନେ। ତ ଦେଖ, ଏଇ ଏକ୍ସାମ୍ପଲ 4 ତୁମକୁ କରିବା ପାଇଁ ହେଲେ ପିଲାମାନେ, ଫାଷ୍ଟ ତ ତୁମକୁ ଏଇଟା ଆସୁଥିବା ଦରକାର। ଠିକ ଅଛି? ଆଉ ଏଇଗୁଡାକ ବିଷୟରେ ମୁଁ ତୁମକୁ ଏଠି ଜମା ବି କହିବି ନାହିଁ। କଣ ପାଇଁ ନା ଏଇଗୁଡାକ ପାଇଁ ଆମେ ଗୋଟେ ଘଣ୍ଟା ଟାଇମ ନେଇକି ପୁରା ସେପାରେଟ ବୁଝୁଛେ ପିଲାମାନେ ପାର୍ଟ 4 ଭିଡିଓରେ। ତ ଯୋଉମାନେ ବି ୟା ବିଷୟରେ ନ ଜାଣିଛ, ତୁମକୁ ଗୋଟେ ହିଁ ରିକ୍ୱେଷ୍ଟ, ତୁମେ ଯାଇକି ସେଇଠି ପିଲାମାନେ ଆଗେ ଦେଖି ଆସ, ତାହେଲେ ତୁମେ ମଜା ପାଇବ। ଠିକ ଅଛି? ମୁଁ ତ ତୁମକୁ ଖାଲି ଏଇଠି ସର୍ଟରେ କହିଦଉଛି ଯେ ଦିଟା ଲାଇନ ଯଦି ଗୋଟେ ପଏଣ୍ଟ ଅଛନ୍ତି, ତାହେଲେ ତାଙ୍କ ଭିତରେ ସମାଧାନ ଗୋଟେ ହୁଏ। ଆଉ ଆମେ କୁହେ ଏଠି L1 L2 ପରସ୍ପର ଛେଦି ପିଲାମାନେ। ଠିକ ଅଛି? ଆଉ ତାଙ୍କର ଏଇ ମାନେ ତୁମର କଣ ୟାକୁ ଆଉ ଗୋଟେ ବି ନାମ ଦିଆଯାଏ, ଯଦି ପରସ୍ପର ଗୋଟେ ପଏଣ୍ଟ ଛେଦ କରିଥିବା, ଗୋଟେ ସମାଧାନ ଥିବେ, କଣ କୁହାଯାଏ ନା ସଙ୍ଗତ ଓ ସ୍ୱତନ୍ତ୍ର ବା ସଙ୍ଗତ ଓ ଅନନ୍ୟ। ସଙ୍ଗତ କେ ଜାଗାରେ କୁହାଯାଏ ପିଲାମାନେ? ଯେ ଜାଗାରେ ସମାଧାନ ବାହାରେ। ଠିକ ଅଛି? ଏଇ ଜାଗାରେ ସମାଧାନ ବାହାରୁଛି, ସେଥିପାଇଁ ସଙ୍ଗତ କୁହାଗଲା। ଯେହେତୁ ଗୋଟେ ସମାଧାନ, ସେଥିପାଇଁ ସ୍ୱତନ୍ତ୍ର କହିଦିଆଯାଉଛି, ଅନନ୍ୟ ତୁମର ଅନନ୍ୟ କହିଦିଆଯାଉଛି। ଏହାର କଣ୍ଡିସନ ମାନେ କଣ୍ଡିସନଟା କଣ ଅଛି ପିଲାମାନେ? ତୁମର ଗୋଟେ ଦିଟା ଇକ୍ୱେସନ ଦେଖିକି ତମେ କେମିତି ଜାଣିପାରିବ ଯେ ସେ ଦିଟା ଇକ୍ୱେସନ ଭିତରେ ଏଇ ପ୍ରକାର ସମାଧାନ ମିଳିବ ନା ନାହିଁ, ଏଇ କଣ୍ଡିସନ ଯଦି ସେ ସାଟିସ୍ଫାଇ କରୁଥିବ, ହଁ ନା ନାହିଁ ତମେ ସାର୍? ହଁ। ସେମିତିକା ଏଠି ବି ହଉଛି ତୁମର କଣ, ଦି ଜଣ ଦେଖିପାରୁଥିବ ସମାନ୍ତର ସରଳରେଖା ଅଛନ୍ତି, ତାମାନେ L1 L2 ସମାନ୍ତର, ପାରାଲାଲ ଦି ଜଣ ଅଛନ୍ତି। ଏମାନେ ଯଦି ଏମାନେ ପଏଣ୍ଟ ଜମା ଟଚ୍ କରୁନାହାନ୍ତି ପିଲାମାନେ, ଆମେ ଜାଣିଛେ ଦିଟା ସରଳରେଖା ଯେତେଟା ପଏଣ୍ଟ ଟଚ୍ କରିବେ ସେଟା ତାଙ୍କର ସମାଧାନ। ତ ଯଦି ଏଠି ସେମାନେ ଟଚ୍ କରୁନାହାନ୍ତି, ତାହେଲେ ଏମାନଙ୍କ ଭିତରେ ସମାଧାନ ନାହିଁ, ଅସମ୍ଭବ, ହଁ ନାଇଁ? ତୁମେ ସାର୍ ଏବେ ବି ଟଚ୍ କରୁନାହାନ୍ତି ସମାନ୍ତର ସରଳରେଖା, ଆଗକୁ ବି କରିବେ ନାହିଁ। ତ ଏଇଭଳିଆ ମାନେ ତୁମର କଣ ଏଠି ସମାଧାନ ସମ୍ଭବ ହେଲା କି ପିଲାମାନେ? ତୁମ ସାର୍ ନା, ସମ୍ଭବ ହେଲାନି। ତ ସେଥିପାଇଁ କହିଦିଆଗଲା କଣ ନା ତୁମ ସାର୍ ଅସଙ୍ଗତ, ଆଉ ୟାର କିଛି ନାଁ ଦେବା ଦରକାର ହିଁ ନାହିଁ। ଆଉ ତୁମେ କେମିତି ଗୋଟେ ଇକ୍ୱେସନ ଦେଖିକି ଜାଣିବ ଯେ ଏଇଟା ତୁମର ସମାନ୍ତର ସରଳରେଖା ହବ ନା ନାହିଁ? ନା ସେ ଏଇ କଣ୍ଡିସନଟା ସାଟିସ୍ଫାଇ କରୁଛ ନାହିଁ ଚେକ୍ କରିବ। ସେମିତିକା ଆମେ ତାପରେ ଦେଖିଥିଲେ କଣ ତମର ନା ଦୁଇଟା ସରଳରେଖା ପିଲାମାନେ ଏମିତି ଉପରା ଉପରି ପୁରା ରହିଯାଉଥିଲେ।
ଏକା ଭଳିଆ ଦେଖିବା ପାଇଁ ଜଣକା ଉପରେ ଆଉ ଜଣେ ରହିଲେ ତମେ ଜାଣି ହିଁ ପାରିବନି ଯେ ଅଲଗା ଅଲଗା ବୋଲି। ଆମେ ସିନା ଏଠି ମାର୍କ କରିଛେ ବୋଲି ଅଲଗା ଅଲଗା କଲର ତମେ ଜାଣି ନଉଛ। ଯଦି ଦି ଜଣଙ୍କୁ ପୁରା ଉପରେ ଉପରେ ରଖିବ ଦିଟା ସରଳରେଖା, ତମେ କହିବ ଏଇଟା ଗୋଟେ, କିନ୍ତୁ ଦେଖିଲାକୁ ଦିଟା ହେଇଥିବ ନା ନାଇଁ? ହଁ, ତ ସେଇଥିପାଇଁ ପିଲାମାନେ, ୟାକୁ ଆମେ ତୁମର କଣ କହୁଛେ ନା ୟାର ଯେତେଟା ପଏଣ୍ଟ ତାର ବି ସେତେଟା ପଏଣ୍ଟ ପରସ୍ପର ସହିତ ଟଚ୍ କରୁଛନ୍ତି। ସେଥିପାଇଁ ହେଇଗଲା ଏଠି ଅସଂଖ୍ୟ ସମାଧାନ। ଆଉ ଏଇଭଳିଆ ସମାଧାନକୁ ଆମେ ତୁମର କଣ କହୁଛେ ନା ସଙ୍ଗତ ଓ ନିର୍ଭରଶୀଳ। ଏଇ ନାଁ ମାନଙ୍କ ଭିତରୁ କୌଣସି ନାଁ ଗୋଟେ ତୁମକୁ ଦେଇଦବ, ଠିକ ଅଛି? ହଁ, ଏକ ଓ ଅଭିନ୍ନ ଦେଇଦବ, ଦିଟା ସରଳରେଖା ମଧ୍ୟରେ ଏକ ଓ ଅଭିନ୍ନ ସମାଧାନ ହେଲେ, କେତେ କହିଦବ ଅସଂଖ୍ୟ ସମାଧାନ ହେଲେ, କେତେ କହିଦବ ଦିଟା ସରଳରେଖା ମଧ୍ୟରେ ତମର ଦିଟା ସମୀକରଣ ମଧ୍ୟରେ ସଙ୍ଗତ ଓ ନିର୍ଭରଶୀଳ ସମ୍ପର୍କ ଥିଲେ। ତ ସେଇଥିପାଇଁ ସବୁ ଟାଇପର ନାଁ ତମେ ଜାଣିଥିବା ଦରକାର ପିଲାମାନେ, ଠିକ ଅଛି? ଆଉ ୟାର କଣ୍ଡିସନ କଣ ନା ଏଇଟା ପିଲାମାନେ, ୟାର ସବୁଗୁଡାକ ସମାନ ହବ। ଏଇଟା କେମିତି ବାହାରିଥିଲା ବି ମୁଁ ତୁମମାନଙ୍କୁ ଶିଖେଇଥିଲି ପିଲାମାନେ, ଗୋଟେ ମ୍ୟାଥମେଟିସିଆନ ଭଳିଆ, ଠିକ ଅଛି? ଗୋଟେ ମ୍ୟାଥମେଟିସିଆନ ଭଳିଆ ଯେମିତିକା ସେମାନେ ବାହାର କରନ୍ତି, ମୁଁ ସେମିତି ତୁମମାନଙ୍କୁ ସେଠି ଶିଖେଇଥିଲି। ଆଉ ସେଇଟା ଯିଏ ଦେଖିଥିବ ପିଲାମାନେ, ସେ କେବେ ବି ଏଇଟା ଭୁଲିବ ନାହିଁ। ତ ସେଇଥିପାଇଁ ୟାର ପୂର୍ବ ଭିଡିଓକୁ ନିହାତି ଭାବରେ ଦେଖିକି ଏ ଭିଡିଓ ଦେଖିବ, ଠିକ ଅଛି? ତ ଦେଖ, ଯିବା ତୁମର ଆଇ ପାଖକୁ ପିଲାମାନେ, ସବୁଟା କ୍ୱେଶ୍ଚନ ବି ଡିସ୍କସନ କରିବାର ଅଛି, ସେଥିପାଇଁ ଭଲସେ ଦେଖ। ଦେଖ, ଆଇ ପାଖକୁ ଯଦି ଯିବା ପିଲାମାନେ, ମୁଁ ଏଠି ଆଇର ଆଗେ ଆନ୍ସର କରୁଛି, ତାପରେ ଲିଭେଇ ଦେବି, ପୁଣି ଟୁ ଆଇରେ କରି ତାପରେ ଥ୍ରୀ ଆଇରେ କରିବି, ଠିକ ଅଛି? ଦେଖ, ଫାର୍ଷ୍ଟ ମୁଁ ତୁମମାନଙ୍କୁ କହିଲି ଟିକେ ସିଷ୍ଟମେଟିକ ୱେରେ ଲେଖିବି, ତାପରେ ମୁଁ ତୁମକୁ ଯେତେବେଳେ ଏକ୍ସରସାଇଜ ଭିତରେ କ୍ୱେଶ୍ଚନ କରିବି ନା, ସେଇଠି ମୁଁ ତୁମକୁ ଶିଖେଇବି ଯେ କୋଉ କୋଉ କଥା ତୁମେ ଲେଖିବନି, କୋଉଟା ଲେଖିବ। ଦେଖ, ସେ କହିଛି ପିଲାମାନେ, କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ। କେହି ବି ୟାକୁ ଏମିତିକା ପଢିତେ ବସିଯିବ ନାହିଁ। କ୍ୱେଶ୍ଚନ କେମିତିକା ପଢିବ ପିଲାମାନେ, ତାକୁ ବି ଶିଖିବା ଦରକାର। ଦେଖ, 4x plus ky plus 8 is equal to 0, 2x plus 2y plus 2 is equal to 0। ଏତିକି ସମୟ ପଢିଲା ବେଳକୁ ତୁମର ଏଠି ଗୋଟେ ମିନିଟ୍ ଚାଲିଯିବନି, ବୁଝିଲେ ନା? ତ କେମିତି ଏହାକୁ ପଢିବ ନା ତୁମେ ନିଜେ ଦେଖ, ଏଇଠି ପଢିଦବ, କ୍ୱେଶ୍ଚନ ତ ପଢିବ ଭଲସେ। କେମିତି ଦେଖ, କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ, ଏତିକି ପଢିଲ, ତାପରେ କହିବ ହଁ ଏଇ ଇକ୍ୱେସନ, ଏଇ ଇକ୍ୱେସନ, ଏମିତି ମନେ ମନେ ଫୁଲ ଡିଟେଲ୍ସ ରେ ଟୋଟାଲ ରେ ଇକ୍ୱେସନ ପଢିବନି, ଖାଲି ଦେଖିବ। ସହସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ତୁମେ ଜାଣିନେଲ ଏଇ ଦିଟା ଇକ୍ୱେସନ ଭିତରେ ଅନନ୍ୟ ସମାଧାନ ଅଛି। ତ ଯଦି ଅନନ୍ୟ ସମାଧାନ ଅଛି, ତାହେଲେ ସେ ପଚାରୁଛି ଯେ ଏଇ ଇକ୍ୱେସନ ଭିତରେ ଗୋଟେ ଦେଖ କେ ଲେଖା ହେଇଛି, ଏହାର ଭ୍ୟାଲୁଟା କେତେ ହବ, ଏଇଟା ସେ ତୁମକୁ ପଚାରୁଛି। କ୍ଲିୟର ହେଲା? ତ ବସିକି ଏମିତି ଗୋଟା ଗୋଟା ଇକ୍ୱେସନ ପଢିତେ ବସିଯିବନି ପିଲାମାନେ, ନହେଲେ ସେଠି ତୁମର ଟାଇମ ୱେଷ୍ଟ ହେଇଯିବ, ଠିକ ଅଛି? ତ ଦେଖ, ତାହେଲେ ତମେ ଜାଣିଗଲ ପିଲାମାନେ, ଦିଟା ଇକ୍ୱେସନ ଭିତରେ ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ ମାନେ କଣ? ଏଇଠି ଆମେ ପଢିକି ବି ଆସିଛେ, ଏଟା ମାଇଣ୍ଡରେ ପୁରା ସେଟ୍ ହେଇଯିବା ଦରକାର, ବୁଝିଲା କଥା? କଣ ନା ତାଙ୍କ ଭିତରେ ଗୋଟେ ସମାଧାନ ଥିବ। ଆଉ ଯଦି ଗୋଟେ ସମାଧାନ ଥିବ, ତାହେଲେ କଣ୍ଡିସନ କଣ ନା ତୁମେ sir a1 by a2 not equal to b1 by b2, ଠିକ ଅଛି? ହଁ ନା ନାଇଁ? ତୁମେ ସାର୍ ହଁ। ଏଇ ଇକ୍ୱେସନ ଦେଖ ପିଲାମାନେ, ତମର ଏଠି a1 କେତେ, a2 କେତେ ଟିକେ ଲେଖିଯାଅ। a1 ର ଭ୍ୟାଲୁ ଦେଖ ନା, a1 ହେଲା, a1 ମାନେ ଇକ୍ୱେସନ ନମ୍ବର 1 ର କାହାର ସହଗ? ଏଟା କାହାର ସର୍ଗ ମାନେ ତମର, ସରି, ସ୍ୱର୍ଗ କହିଦଉଛି, ସରି। ତ ଦେଖ କଣ କହୁଛି ଆମେ ପିଲାମାନେ ନା ଏଇଟା ହଉଛି ତମର କଣ a1। ଏଠି 1 ଯଦି ଦେଖିବା ପାଇଁ ପାଉଛ, ତାହେଲେ ଜାଣିନବ ଏଟା ହେଲା ଇକ୍ୱେସନ ନମ୍ବର 1 ପିଲାମାନେ। ଯଦି ଏଠି ଏ ଦେଖିବା ପାଇଁ ପାଉଛ, ତାହେଲେ ଜାଣିନବ ଏଟା ହେଲା x ର ସହଗ। ଦେଖ, ଇକ୍ୱେସନ ନମ୍ବର 1 ରେ x ର ସହଗ କଣ ଅଛି ନା ତମର ସାର୍ 4 ଅଛି। ସେମିତିକା a2 ଦେଖ ପିଲାମାନେ, ଏଟା ହେଲା ଇକ୍ୱେସନ ନମ୍ବର 2 କଥା ଆସିବ, କେତେ ନା ତମର ସାର୍ 2 ଅଛି। ଏଇଗୁଡ଼ା ତ ବାହାର କରିପାରି ମାନେ ବାହାର କରିପାରିବା ଦରକାର ପିଲାମାନେ। ମାନେ କଣ ଏଇଟା ହଉଛି ତମର ଯେମିତିକା ତମେ ମ୍ୟାଥ ପଢିବା ଆଗରୁ ଆଗେ 1 2 ଶିଖନି, ଏଇଟା ସେଇଭଳିଆ କଥା ହେଇଗଲା ଯଦି ଏଇଟା ନ କରିପାରୁଛ, ଠିକ ଅଛି? ଆଉ ଯୋଉମାନେ ସବୁଗୁଡ଼ା ଭିଡିଓ ଦେଖି ଆସିଥିବ ପିଲାମାନେ, ମତେ ଲାଗୁନି ଏଇଟା କାହାରି ଅସୁବିଧା ହଉଥିବ। ତାପରେ b1, b1 ର ଭ୍ୟାଲୁ କେତେ ଦେଖ ନା ତମେ କହିବ ସାର୍ ଏଠି k। ସେମିତିକା b2 ର ଭ୍ୟାଲୁ କେତେ ନା ତମେ ସାର୍ b2 ହେଲା ଆମର ଇକ୍ୱେସନ ନମ୍ବର 2 ର y ର ସହଗ କେତେ ନା ତମେ ସାର୍ 2। ତ ଏଇଠି ବର୍ତ୍ତମାନ ଭ୍ୟାଲୁ ପକେଇ ଦିଅ, କେତେ ଆସୁଛି କୁହ ନା ତମେ ସାର୍ a1 ର ଭ୍ୟାଲୁ ଦେଇଛି 4 ଡିଭାଇଡେଡ ବାଇ a2 ର ଭ୍ୟାଲୁ ଦେଇଛି 2, not equal to ଚିହ୍ନ ବସେଇଲ। b1 ର ଭ୍ୟାଲୁ କଣ ଦେଇଛି ନା ତମେ ସାର୍ b1 ର ଭ୍ୟାଲୁ ଦେଇଛି k divided by b2 ର ଭ୍ୟାଲୁ କଣ ଦେଇଛି ନା ତମେ ସାର୍ 2। ବର୍ତ୍ତମାନ କଣ କରିବ? ଯେଟା କଟି ଯାଉଛି କାଟି ଦିଅ, 2 କେ 2, 2 ଦିନେ 4। ତ ଏଠି ରହିଲା କେତେ? 2 by 1 not equal to k by 2। ନ କାଟିଦେଲେ ବି ହେଇଥାନ୍ତା, ବାକି କାଟିଦେବାଟା ଭଲ, କାହିଁକି ନା ଏଠି ଛୋଟ ସଂଖ୍ୟା ଥିଲା, କୋଉ ଜାଗାରେ ବଡ ସଂଖ୍ୟା ଥିଲା, ସେଟା ତମକୁ ହେଲ୍ପ କରିବ। ବର୍ତ୍ତମାନ କଣ କରିବା କୁହ ନା ତୁମେ କହିବ ସାର୍ ଏମିତିକା ଆମେ ପଢିଛେ, ଏଇଭଳିଆ ଦିଟା ଭଗ୍ନ ସଂଖ୍ୟା ଯେତେବେଳେ ଏମିତିକା ଥାନ୍ତି, ଆମେ ସେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ କରିବା, ହଁ ନା ନାଇଁ? ବଜ୍ର ଗୁଣନ ଯେମିତି ତମେ କର, ୟା ହରକୁ ୟା ଲବ ସହିତ, ୟା ହରକୁ ୟା ଲବ ସହିତ ଗୁଣ। ସେଟା କେତେ ହେଇଯିବ ନା ତୁମେ ସାର୍ 2 ଗୁଣନ 2 not equal to ଏଟା ହେଲା କେ। Not equal to ରହିବ ପିଲାମାନେ। ଏଟା not equal to ମାନେ କଣ? ୟା ମାନେ ହେଲା ଇକ୍ୱାଲ ଟୁ ମାନେ ସମାନ। ନଟ୍ ୟା ଗାର ପକେଇଦେନି, ହେଇଗଲା not equal, ତାମାନେ ସମାନ ନୁହେଁ। ଆଉ ଏହାର ମାନେ କଣ ମୁଁ ତୁମକୁ ଆଗରୁ ବୁଝେଇକି ଆସିଛି। ତ ଏଠି ତୁମେ ଜାଣିଗଲ ଯେ କେ not equal to ହବ କେତେ ନା 4, କାହିଁକିନା ଏଟା ହେଇଯିବ ତମର 4 not equal to k। ଆଉ 4 not equal to k କୁ ମୁଁ ଏମିତି ବି ଲେଖିପାରିବି, ବୁଝିଲା କି ନାଇଁ? କେ ର value not equal to 4, ତା ମାନେ କଣ ଏଠି ବୁଝିବା ପାଇଁ ପାଇଲ ନା ତୁମକୁ କହିବ ସାର୍ ୟା ମାନେ ହେଲା କେ ର ଭ୍ୟାଲୁଟା 4 ହବନି, 4 ବଦଳରେ ଆଉ ଯାହା ବି ହେଇପାରିବ, ଠିକ ଅଛି? 4 ହବନି, 4 ପରିବର୍ତ୍ତେ ଆଉ ଯାହା ବି ହେଇପାରିବ, ହେଲା? ତ ଏଇଟା ଥିଲା ତା କଣ୍ଡିସନ ପିଲାମାନେ। ତା ଅନୁସାରେ ଆମେ ବାହାର କରିଦେଲେ କେ ର ଭ୍ୟାଲୁଟି କେତେ ହବ। ତମେ ଏଠି ଲେଖିବ ଆନ୍ସର ନା k not equal to 4। ଯଦି ଏଇଟା ଏମସିକ୍ୟୁ ହେଇଥାନ୍ତା, ତାହେଲେ ତମର ଅପସନରେ ଯୋଉଠି ଥାନ୍ତା k not equal to 4, ତାକୁ ଚୁଜ କରିଥାନ୍ତ, ଠିକ ଅଛି? ହଁ, ଆଉ ଏଇ ଜାଗାରେ ଟିକେ ଭେରାଇଟି ଟାଇପର ବି କ୍ୱେଶ୍ଚନ ପଚାରେ, ଅପସନ କେମିତି ଟାଇପର ପଚାରେ, ସବୁ ଟାଇପର କ୍ୱେଶ୍ଚନ ଆମେ ଏହା ପୂର୍ବ ଭିଡିଓରେ କରିଛେ ପିଲାମାନେ, ତ ବହୁତ ଇମ୍ପୋର୍ଟାଣ୍ଟ ଏହା ପୂର୍ବ ଭିଡିଓ, ହେଲା? ଜାଣିଗଲ ଆଇର ଆନ୍ସର କଣ ହବ? ମଜା ଆସିଲା କି ନାହିଁ କୁହ? ହଁ, ଏବେ ତାପରେ କ୍ୱେଶ୍ଚନ ଦେଖ।
ତାପରେ କ୍ୱେଶ୍ଚନ ନିଜେ ଟ୍ରାଏ କଲ, ଦେଖିବା ଆମ ପିଲାମାନେ କରିପାରୁଛ ନାହିଁ। ନିଜେ ଟ୍ରାଏ କର, ମୁଁ ଲିଭେଇ ଦେଲେ, ଠିକ ଅଛି? ନିଜେ ଟ୍ରାଏ କର, ହଉଛି ନାହିଁ ଚେକ୍ କର, ମତେ ଜଣାଅ ସାଙ୍ଗେ ସାଙ୍ଗେ, ସାର୍ ଏଇଟା ହେଲା ନା ନାହିଁ। ହେଲା, ଏବେ ଆସିଲା ପିଲାମାନେ ତୁମର 2i। ଦେଖ, ସେମିତିକା କେ ର କେଉଁ ମୂଲ୍ୟ ପାଇଁ, ତମେ ଜାଣିଗଲ ଏଠି ବି କେ କଥା ପଚାରୁଛି। ଏଇ ଇକ୍ୱେସନ ଏମିତି ଯେମିତି ମୁଁ ପଢିଲି ସେମିତି ପଢିବ। ଏଇ ଇକ୍ୱେସନ ଫୁଲ ପଢିତେ ବସିଯିବନି। ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ କଣ ହେଇଛି ପିଲାମାନେ ନା ତୁମେ ସାର୍ ଅସଂଖ୍ୟ ସମାଧାନ ଦେଇଛି। ଯଦି ଅସଂଖ୍ୟ ସମାଧାନ ଦେଇଛି, ତାହେଲେ ତାର କଣ୍ଡିସନ ବି ଆମେ ଜାଣିଥିବା ଦରକାର ଅସଂଖ୍ୟ ସମାଧାନ ପାଇଁ। କାହିଁକି ଏଇଟା ଅସଂଖ୍ୟ ସମାଧାନ ତମ ଏଇ ସିଟା ତ ତମେ ଏଇଟା ଦରକାର, ମାଇଣ୍ଡରେ ତମର ରହିଯାଇଥିବା ଦରକାର, ସେଟ୍ ହେଇକି ରହିଯିବା ଦରକାର ଯେ ଅସଂଖ୍ୟ ସମାଧାନ କହିଦେବା ମାନେ a1 by a2 equal to b1 by b2 equal to c1 by c2। ଠିକ ଅଛି? ତ ବର୍ତ୍ତମାନ ଦେଖ, a1 by a2 is equal to b1 by b2 is equal to c1 by c2। ଠିକ ଅଛି? ତ ବର୍ତ୍ତମାନ ଏଠି ସବୁଗୁଡାକର ଭ୍ୟାଲୁ ପକେଇବା ପିଲାମାନେ, ତାପରେ ଦେଖିବା କେମିତି ବାହାର କରିବା। ତ ନିଜେ ଦେଖ ପିଲାମାନେ, ଏଠି ଯଦି ଚାହିଁବ ତମେ ନିଜେ ରଫରେ ଲେଖି ବି ପାରିବ। A1 ର ଭ୍ୟାଲୁ କେତେ, ସେଇ ଆଗେ ଏମିତି ଲେଖିଦବ, ଠିକ ଅଛି? ଯୋଉମାନେ ପୁରା ମାନେ ତମର ଟିକେ ୱିକ୍ ଅଛି ବୋଲି ଭାବୁଛ, ତମେ ଗୋଟେ କାମ କରିବ, ଡାଇରେକ୍ଟ ଯଦି ନ କରିପାରୁଛ, ତମେ ଗୋଟେ କାମ କରିବ, ଆଗେ ଏଇ ଦିଟା ଇକ୍ୱେସନ ଦେଖିକି a1 ର ଭ୍ୟାଲୁ କେତେ, a2 ର ଭ୍ୟାଲୁ କେତେ, b1 ର ଭ୍ୟାଲୁ କେତେ ଆଉ b2 ର ଭ୍ୟାଲୁ କେତେ, ସେମିତିକା c1 ର ଭ୍ୟାଲୁ କେତେ ଆଉ c2 ର ଭ୍ୟାଲୁ କେତେ, ଏଟା ଟିକେ ଲେଖିଦବ, ଠିକ ଅଛି? ତାହେଲେ ତୁମକୁ ଏଠି ପକେଇତେ ସୁବିଧା ହବ। ଆଉ ଯୋଉମାନେ ଟିକେ ପ୍ରୋ ଭଳିଆ ଅଛ, ପ୍ରୋ ମାନେ କଣ ରେ, ଟିକେ ଠିକ ଠାକ ଅଛ, ହଁ ନା ନାଇଁ? ଆମ ପିଲା ଟିକେ ଯଦି ଯୋଉମାନେ ଟିକେ ଠିକ ଠାକ ଅଛନ୍ତି, ତ ସେମାନେ ଆରାମସେ ଡାଇରେକ୍ଟ ଏଇଠୁ ଭ୍ୟାଲୁ ଦେଖିକି ଏଠି ପକାଅ। A1 ର ଭ୍ୟାଲୁ କେତେ ଅଛି ନା ତ ସାର୍ କେ ଅଛି, ଡାଇରେକ୍ଟ ପକାଅ। ଏତେ ଲେଖିକି ଟାଇମ ୱେଷ୍ଟ କର ନାହିଁ। କିନ୍ତୁ ସବୁ ପିଲା ସମାନ ନୁହନ୍ତି, କାହାକୁ ପୁରା ଗୋଟେ ମିନିଟରୁ କିଏ କମ ସମୟ ନେବ, କିଏ ଗୋଟେ ମିନିଟରୁ ଅଧିକା ବି ନେଇପାରେ। ତ କିଛି ଅସୁବିଧା ନାହିଁ, ସବୁ ଗୁଡାକ ସମସ୍ତେ କ୍ୱେଶ୍ଚନ କରିପାରିବା ଦରକାର। ତ ସେଇଥିପାଇଁ ଯୋଉମାନେ ଟିକେ ନିଜକୁ ଭାବୁଛ ଯେ ଭୁଲ ଭାଲ ହେଇଯିବ, ନିଜ ଉପରେ କନଫିଡେନ୍ସ ଆସୁନି, ଧୀରେ ଧୀରେ ଆସିଯିବ, ଧୀରେ ଧୀରେ ଆସିଯିବ, ଠିକ ଅଛି? ହଁ, ତମେ ଯେତେ ପ୍ରାକ୍ଟିସ କର ସେଟା ଆସିଯିବ। ତମେ ଆଗେ ଏମିତି ଲେଖିଦିଅ, A1 ହେଲା ଏତିକି, A2 ହେଲା ଏତିକି, B1 ହେଲା ଏତିକି, B2 ହେଲା ଏତିକି, C1 ହେଲା ଏତିକି, C2 ହେଲା ଏତିକି, ଦେଖିକି ଲେଖିଦିଅ। ତାପରେ ଏଠି ଭ୍ୟାଲୁ ପକାଅ। ଯୋଉମାନେ ଟିକେ ପ୍ରୋ ଲେବୁଲ ଅଛ, ଡାଇରେକ୍ଟ ଏଠି ଭ୍ୟାଲୁ ପକାଅ। ତ ଟିକେ ଲେଖିଦେବା ପିଲାମାନେ, ଏଠି ଭ୍ୟାଲୁ କଣ ଅଛି ନା ତୁମ ସାର୍ A1, ତାମାନେ ଏଇଟା ହେଲା x ର ସହଗ। ଦେଖି ସାଙ୍ଗେ ସାଙ୍ଗେ ଜାଣିପାରିବ ଇକ୍ୱେସନ ନମ୍ବର 1 ର ଯାକ କେ। A2 କେତେ ନା ତୁମକୁ ସାର୍ 12, B1 କେତେ ନା ତୁମକୁ ସାର୍ 3, B2 କେତେ ଅଛି? B2 ହେଲା ଇଏ କେତେ? ପୁଣି ଥରେ ଦେଖ, ଏଠି କେ ଆସିଗଲା। ହଉ, ତାପରେ C1 ର ଭ୍ୟାଲୁ କେତେ ଅଛି? C1 ଦେଖ, ସମାନ ଏପଟରେ ଅଛି, ତାମାନେ ବଢିଆ କଥା, ଏତିକି ହବ C1 ର ଭ୍ୟାଲୁ। ମାଇନସ କୁ ନେଇକି ଲେଖିବ ପିଲାମାନେ, ମାଇନସ ଇମ୍ପୋର୍ଟାଣ୍ଟ ଅଛି। ତ କଣ ହବ କୁହ ନା ତୁମକୁ ସାର୍ ମାଇନସ କେ ମାଇନସ 3, ଏଠି ବ୍ରାକେଟ ବି ଦିଆହେଇଛି ଭଲସେ। ହଁ, ତାପରେ ହେଲା ତୁମର କଣ ନା ଏଠି ଦେଖ କଣ ଅଛି ନା ତୁମକୁ ସାର୍ ଏଠି ଅଛି ମାଇନସ କେ, ଏତିକି ଅଛି, ହଁ ନା ନାଇଁ କୁହ? ତ ବର୍ତ୍ତମାନ ଏଠି ଭ୍ୟାଲୁ ପକାଅ ପିଲାମାନେ, ଭ୍ୟାଲୁ ପକେଇ ଦିଅ। କଣ ଆସୁଛି ଦେଖ ନା ତୁମ ସାର୍ A1 ଜାଗାରେ ଆସିଲା k divided by a2 ଜାଗାରେ ଆସିଗଲା 12 is equal to b1 ଜାଗାରେ ଆସିଗଲା 3 ପିଲାମାନେ। ତାପରେ ଆସିଗଲା b2 ଜାଗାରେ କେତେ ଆସିଗଲା k, ପୁଣି ଥରେ ଇକ୍ୱାଲ ଟୁ କେତେ ଆସିଗଲା ନା ଏଠି c1 ଜାଗାରେ minus k minus 3 divided by ଇଏ ଆସିଲା ତୁମର କଣ ନା ମାଇନସ କେ, ଠିକ ଅଛି? ତ ବର୍ତ୍ତମାନ ତୁମେ କୁହ ସାର୍, ଏ ତ ସବୁ ଗୁଡାକର କେ ଚାଲିଲା, ଏଠି ବି କେ ଅଛି, ଏଠି ବି କେ ଅଛି, ହରର ଅଛି, ୟାର ଲବର ଅଛି, ୟାର ଦିଟାକର ଅଛି, ତ କରିବା ଯଦି କରିବା କଣ ତମେ ସାର୍, ତାହେଲେ ଏଇଟା ବାହାର କରିବା କେମିତି ଆମେ, ହଁ ନା ନାଇଁ? ସେଇଟା ତମ ମାଇଣ୍ଡରେ କ୍ୱେଶ୍ଚନ ଚାଲିଥିବ। ଦେଖ କେମିତି କରିବ। ଦେଖ, ବ୍ୟସ୍ତ ହବାର ନାହିଁ ପିଲାମାନେ, ତମେ ଯେକୌଣସି ଦିଟା ଏଟା ୟା ମାନେ କଣ, ଏ ସବୁ ଗୁଡାକ ଭଗ୍ନାଂଶ ସମାନ, ତ ତମେ ଯେକୌଣସି ଦି ଜଣଙ୍କ ଭିତରେ କମ୍ପାରିଜନ କର, ତ ଇଜି ହବ ଏଇ ଦିଟା ଭିତରେ କରିବା ପାଇଁ ପିଲାମାନେ, ହଁ ନା ନାଇଁ ସାର୍? ହଁ, ତ ଏଇ ଦିଟା ଭିତରେ ନେଇକି ବାହାର କର, ଏଇ ଦିଟାକୁ ତଳକୁ ଲେଖିଦିଅ, ଦେଖି ତା ଭିତରେ ହିଁ ବାହାର କର। ତ କଣ ଆସିବ ତୁମ sir? K by 12 is equal to 3 by k ହେଲା। ବର୍ତ୍ତମାନ କଣ କରିବ ନା ଏଇ ଦିଟାକୁ କ୍ରସ୍ ମଲ୍ଟିପ୍ଲିକେସନ କର, ଯେମିତି ଆମେ ଦେଖିକି ଆସିଲେ। ତାପରେ ଦେଖ କଣ ଆସୁଛି, ଷ୍ଟେପ ଷ୍ଟେପ ବାଇ ମାନେ ତୁମର କଣ ଯାହା ପରେ ଯୋଉ ଷ୍ଟେପ ସେମିତି କରି କରି ଚାଲ। ତ ସେଠି କେ ଗୁଣନ କେ ହେଇଯିବ k square is equal to ହେଇଯିବ 12 ଗୁଣନ 3, ଯାହାକୁ ଆମେ କହୁଛେ k square is equal to 12 3 36। ବର୍ତ୍ତମାନ କେ ର ଭ୍ୟାଲୁ କେତେ ଆସିବ କୁହ ନା ତୁମ ସାର୍? 36 ର ଆସିବ ରୁଟ ଓଭର। ଆଉ ତୁମକୁ ମୁଁ କାଲି ଶିଖେଇକି ଆସିଛି ପିଲାମାନେ, ଯଦି କୌଣସି ଏମିତିକା ପୂର୍ଣ୍ଣବର୍ଗ ସଂଖ୍ୟା ଏମିତି 36 ର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କଣ ପାଇଁ ନା ତାର ରୁଟ ଓଭର ବାହାରି ପାରିବ। ତ ଯଦି ତମେ ତାର ରୁଟ ଓଭର ବାହାର କରୁଛ, ତାହେଲେ ତୁମେ ତାର ଦି ଟାଇପ ର ଭ୍ୟାଲୁ ଦେଖିବା ପାଇଁ ପାଉଛ। କଣ ସେଇଟା ନା ଏଠି ତୁମେ କହିପାରିବ k is equal to plus minus 6। କଣ ପିଲାମାନେ ନା ତୁମେ ସାର୍ ପ୍ଲସ୍ ମାଇନସ୍ 6। ଯଦି କୋଉ ଅପସନ ର ପ୍ଲସ୍ 6 ଲେଖା ହେଇଛି ପିଲାମାନେ, ତାହେଲେ ସେଟା ଭୁଲ ହବ। ମାଇନସ୍ 6 ଯଦି ଲେଖା ହେଇଛି, ତାହେଲେ ସେଟା ଭୁଲ ହବ। ଠିକ ତାହେଲେ କୋଉଟା ହବ ନା ଏଇଟା ହବ, ଯୋଉ ଜାଗାରେ ଲେଖା ହେଇଥିବ k is equal to plus minus 6। ଏଇଭଳିଆ କ୍ୱେଶ୍ଚନ ବି ଆମେ କାଲି ଅଲରେଡି କରିକି ଆସିସାରିଛୁ, ଯୋଉଟା ତୁମର ଏକ୍ସାମ ରେ ଆଗରୁ ପଚାରୁଛି। ବୁଝିଲା କି ନାଇଁ? ଜାଣିପାରିଲ କେମିତି ଭ୍ୟାଲୁ ବାହାରିଲା ପିଲାମାନେ ୟାର? ତାହେଲେ ୟାର ଆନ୍ସର କଣ ହବ ନା ତୁମ ସାର୍ ଏଇଟା ହବ, ଏଇଟା ହବ ୟାର ଆନ୍ସର। କ୍ଲିୟର ହେଲ? ଆରେ ମଜା ଆସିଲା କି ନାଇଁ କୁହ ତମେ ସାର୍? ହଁ, ଆରାମସେ। ତାହେଲେ 2i ବି ଗଲା ପିଲାମାନେ, ତାର 3i ପାଖକୁ ଯିବା। ଲିଭେଇ ଦେଲି, ଲେଖିଦେଲ ସମସ୍ତେ? ଲିଭେଇ ଦଉଛି। ସେମିତି 3iଟା ନିଜେ ଟ୍ରାଏ କର ଦେଖିବା। ମୁଁ ସବୁଗୁଡା କରିକି ଦେବି, ଠିକ ଅଛି? ସବୁଗୁଡା ମୁଁ ତୁମର କରିକି ଯିବି, ତୁମେ ନିଜେ ତ ଟ୍ରାଏ କର କିଛି ଗୋଟେ। ମୁଁ ତୁମକୁ କେତେବେଳେ ଟ୍ରାଏ କରିବା ପାଇଁ କହୁଛି।
ଯେତେବେଳେ ମୁଁ କରିବା ପାଇଁ ଯାଉଛି, ତା ଜଷ୍ଟ ଆଗରୁ ତମେ ଭିଡ଼ିଓକୁ ଟିକେ ଷ୍ଟପ୍ କରିଦବ, ତାପରେ ନିଜେ ଟିକେ ଟ୍ରାଏ କରିବ। ଯଦି ହେଇଯାଉଛି ଭଲ କଥା, ଯଦି ନ ହଉଛି ମୁଁ ତ ଅଛି, କରିଦେବି ପିଲାମାନେ, ବ୍ୟସ୍ତ ହବାର ନାହିଁ, ହେଲା। ଆରେ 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 ଆରେ, ଏ ତ ପୁରା ସତ୍ୟାନାଶ ହେଇଗଲା। ଟିକେ ଟିକେ ରୁହ। ତମେ ଏଇ ସମୟ ଭିତରେ ଟ୍ରାଏ କର, ଠିକ ଅଛି? ତମେ ଟ୍ରାଏ କର ସେଇଟା, ଗୋଟେ ଲିଭିତେ ଲିଭିତେ ତମେ ଟ୍ରାଏ କର। ତାପରେ ଯୋଉ କ୍ୱେଶ୍ଚନ ଅଛି କଣ ପଢ, ବୁଝିବା ପାଇଁ ଚେଷ୍ଟା କର, ଦେଖି ବାହାର କର। କିଏ ଆଗେ ବାହାର କଲା ମତେ ଜଣେଇବ, ଠିକ ଅଛି? କମେଣ୍ଟରେ ଜଣେଇବ। ହଁ। ତ ଚାଲ କ୍ୱେଶ୍ଚନ ନମ୍ବର 3 ପାଖକୁ, ସରି, 3I ପାଖକୁ। ତ 3I ରେ କଣ ଦେଇଛି ଦେଖ ନା, ତୁମ ସାର୍ ଦେଇଛି ଏଠି ବି ସେଇ କେ ର ଭ୍ୟାଲୁ ପଚାରୁଛି। କେ ର କେଉଁ ମୂଲ୍ୟ ପାଇଁ ଏଇ ଇକ୍ୱେସନ ଆଉ ଏଇ ଇକ୍ୱେସନ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହବ। ଏଠି ବି ତାର ଅସଂଖ୍ୟ ସମାଧାନ ତାର ଦେଇଛି, ଦେଇକି କେ ର ଭ୍ୟାଲୁ ପଚାରୁଛି। ଠିକ ଅଛି, କିଛି ଅସୁବିଧା ନାହିଁ। ତ ଏଠି 3I ପିଲାମାନେ, ବର୍ତ୍ତମାନ 3I ର ବି ଅସଂଖ୍ୟ ସମାଧାନ ଦେଇଛି, ମାନେ a1 by a2 is equal to ତୁମର b1 by b2 is equal to ତୁମର c1 by c2। କିନ୍ତୁ ଦେଖ, ଏଠି c1 by c2 ନାହିଁ ଭ୍ୟାଲୁ, ତ ତାକୁ ଏଠି ନେଗ୍ଲେକ୍ଟ କରିଦବା, ଭାବିବ ଏଟା ନାହିଁ ବୋଲି, ବୁଝିଲା କି ନାଇଁ? ତ ଏଇଠି ଏମାନଙ୍କ ଭ୍ୟାଲୁ ହିଁ ପକାଅ। A1 ର ଭ୍ୟାଲୁ କେତେ ଅଛି ନା ତୁମେ ସାର୍ 5 ଡିଭାଇଡେଡ ବାଇ a2 ର ଭ୍ୟାଲୁ କେତେ ନା ତୁମେ ସାର୍ 2 is equal to b1 ର ଭ୍ୟାଲୁ କେତେ ଅଛି ନା ତୁମେ ଦେଖ, ଏଠି ଦେଖ, ଭଲସେ ମାର୍କ କର ପିଲା, ଏଟା -3, ମାଇନସ ଥିବ ମାନେ ତାକୁ ନେଇକି ଯିବ, ନହେଲେ ଭୁଲ ହେଇଯିବ। ତାର b2 ର ଭ୍ୟାଲୁ କେତେ ନା ସାର୍ ଏଠି ଇଏ ତ ପ୍ଲସ ର ଅଛି, ତାହେଲେ ଖାଲି କେ। ହଁ, ତ ବର୍ତ୍ତମାନ ଜାଣିଛ ବଜ୍ର ଗୁଣନ କରତେ ହବ, ତ 5 ଗୁଣନ କେ ହେଇଯିବ ପିଲାମାନେ, is equal to 2 ଗୁଣନ -3 କେତେ ହେଇଯିବ? 2 ଇଣ୍ଟୁ -3। ନେକ୍ସଟ ଷ୍ଟେପ ଲେଖିଦେବା, ଇଏ ହେଲା ତୁମର 5k is equal to ତୁମର କେତେ ନା ତୁମର ସାର୍ -6। ତ ବର୍ତ୍ତମାନ ଏଠି କେ ର ଭ୍ୟାଲୁ କେତେ ହେଇଯିବ ନା ତୁମର ସାର୍ -6/5। ଏତିକି ହବ ଆନ୍ସର। ଆରେ ଏତିକି ହବ କି ନାହିଁ କୁହ, ଚେକ୍ କରିନିଅ ଟିକେ ପିଲାମାନେ, ସାଙ୍ଗେ ସାଙ୍ଗେ ଟିକେ ଲେଖିଦିଅ, ତାପରେ ଆମେ ଲିଭେଇବା ଜଲ୍ଦି ଫଟାଫଟ। ଲେଖିଦେଲ, ଲିଭିଦେବା ପିଲାମାନେ। ହଁ, ତାପରେ ଦେଖ, ଆମେ ବର୍ତ୍ତମାନ ଏଣ୍ଟ୍ରି କରିଯିବା ତୁମର ଏକ୍ସରସାଇଜ 1A ଭିତରୁ। ସବୁଗୁଡାକ କିଛି ଏକ୍ସାମ୍ପଲ ବି ମିସ୍ ଯିବନି ତମର, ଠିକ ଅଛି? ହଁ, କିଛି କ୍ୱେଶ୍ଚନ ବି ଏକ୍ସରସାଇଜରେ ଆମେ ଛାଡ଼ିବା ନାହିଁ, ସବୁ ଗୁଡାକୁ ଡିସ୍କସନ କରିକି ଚାଲିବା। ତ ତମେ ଆମ ଚ୍ୟାନେଲ ଉପରେ ପୁରା ଭରସା କରିକି ରହିପାରିବ ପିଲାମାନେ। ତମର ଯୋଉ ଆଗାମୀ ବୋର୍ଡ ଏକ୍ଜାମ ପାଇଁ ତମେ ଖାଲି କଣରେ ଭଲସେ ପଢିବା ଦରକାର, ଠିକ ଅଛି? ଆଉ ତମର ଭଲ ପାଇବା ସପୋର୍ଟ ତ ସବୁଥିରେ ସାଥିରେ ସବୁବେଳେ ଦେଇକି ଚାଲିଥିବ ପିଲାମାନେ, ସେଟା ନହେଲେ ତ କେବେ ବି ହେଇପାରିବନି, ବୁଝିଲା କି ନାଇଁ? ହଁ, ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ତୁମର ଅନୁଶୀଳନୀ 1A, ଠିକ ଅଛି? ରେଡି ସମସ୍ତେ? ତ ଦେଖ, ସବୁଗୁଡା କ୍ୱେଶ୍ଚନ ଗୋଟେ ଗୋଟେ କରି କରି ଯିବା। ମୁଁ ଆଉ ଟିକେ ୟାକୁ ଉପରକୁ ଉଠେଇ ଦଉଛି। ଦେଖ, ଦେଖ ପିଲାମାନେ, ଦେଖ, ମୁଁ ଏଇଠି ତୁମକୁ ଶିଖେଇବି ପିଲାମାନେ, କୋଉଟା ତୁମେ ଲେଖିବ ଏକ୍ଜାମରେ, କୋଉଟା ଲେଖିବନି। ଦେଖ କଣ କ୍ୱେଶ୍ଚନ ଦେଇ ଦେଖ, x plus y is equal to 0 ସମୀକରଣ ଅନ୍ୟତମ ସମାଧାନ କେତେ? ଏମିତି ବି କ୍ୱେଶ୍ଚନ ଆମେ କରିଛେ ପିଲାମାନେ ପୁରା ପାର୍ଟ 1 ଭିଡିଓରେ, ହଁ ନା ନାଇଁ? ସେ କହୁଛି ଏଇଟା ଗୋଟେ ଇକ୍ୱେସନ ଦେଇ ପଚାରୁଛି, ଏଇମାନଙ୍କ ଭିତରେ କୋଉ ଅପସନଟା ମାନେ ଏହାର ଗୋଟେ ସମାଧାନ ହବ। ସମାଧାନ, ଇକ୍ୱେସନ ର ସମାଧାନ ମାନେ କଣ ଆମେ ବୁଝିଛେ ପିଲାମାନେ? କଣ ନା ତୁମେ କୁହ ସାର୍, ଗୋଟେ ଇକ୍ୱେସନ ର ଯୋଉ ଅଜ୍ଞାତ ରାଶି ଗୁଡାକ ଥାଏ ନା, ସେ ଅଜ୍ଞାତ ରାଶି ଜାଗାରେ ଆମେ କଣ ଭ୍ୟାଲୁ ପକେଇବା ଯାକ ସେ LHS is equal to RHS ଦବ। ତା ମାନେ ଏଠି x plus y ର ଭ୍ୟାଲୁ ପକେଇଦେଲେ ଯାକ 0 ଆସୁଥିବ। ତ ସେମିତି ହେଲେ ତମକୁ ଚେକ୍ କରିବା ପାଇଁ ପଡିବ ପିଲାମାନେ ସବୁଗୁଡାକ ଅପସନକୁ ନେଇକି। ବେଳେ ବେଳେ ଯେ ଚାଲାକ ଛୁଆ ଥିବ ପିଲାମାନେ, ସେ ସାଙ୍ଗେ ସାଙ୍ଗେ କହିଦବ ଯେ ସାର୍, ୟାର ଆନ୍ସର ଏଇଟା ହବ, ଏଇଟା ହବ ୟାର ଆନ୍ସର, ଠିକ ଅଛି? କେମିତିକା ସେ ଆଇଡିଆ ଲଗେଇଲା ବା ତମେ କେମିତି ଆଇଡିଆ ଲଗେଇବ, ବର୍ତ୍ତମାନ ଚେକ୍ କର, ଦେଲେ ତମେ ଜାଣିପାରିବ, ଠିକ ଅଛି? ମୁଁ ଆଗେ ଏଠି ବେସିକ ୱେରେ କହିଦଉଛି, ତାପରେ ସେ ମୁଁ ଯେମିତିକା ସେମାନଙ୍କୁ ଦେଖିକି ଏବେ ସାଙ୍ଗେ ସାଙ୍ଗେ କହିଦେଲେ ଯେ ତାର ଆନ୍ସର ସେଇଟା ହବ, ତମେ କେମିତି କହିବ ମୁଁ ସେଟା ବି ତମକୁ ଶିଖେଇବି, ଠିକ ଅଛି? ଦେଖ, ଇକ୍ୱେସନ କଣ ଲାଗେ ତାକୁ ଲେଖିଦିଅ, x plus y is equal to 0। ବର୍ତ୍ତମାନ ଆଗେ ଏ ପାଖକୁ ଚାଲ ପିଲାମାନେ। ଦେଇଛି କେତେ ନା ତମେ 4 5। ତମେ ସବୁବେଳେ ଜାଣିଛ ପ୍ରଥମଟା x ର ଭ୍ୟାଲୁକୁ ବୁଝାଏ, ସେକେଣ୍ଡଟା y ର ଭ୍ୟାଲୁକୁ ବୁଝାଏ। ତ ପକାଅ ପିଲାମାନେ ନା ତମେ 4 ଯୁକ୍ତ 5, ୟାର ଭ୍ୟାଲୁ ତ 9 ଆସୁଛି, କିନ୍ତୁ ୟାର 0 ଦରକାର, ତାହେଲେ ଇଏ ତ ହବାର ଚାନ୍ସ ହିଁ ନାହିଁ। ଇଏ ହବ କି ପିଲା? ନା ତମେ ସାର୍ ନା, ଇଏ ତ ହବାର ଚାନ୍ସ ହିଁ ନାହିଁ। ବାସ୍, ତାପରେ ଆମେ ଯିବା ପୁଣି ଥରେ ସେକେଣ୍ଡ ଅପସନ ପାଖକୁ। କଣ ଦେଇଛି ନା 5 5 5 5 ଦେଇଛି ମାନେ ତମେ ଜାଣିବ ପିଲାମାନେ, ପ୍ରଥମଟା x, ସେକେଣ୍ଡଟା ହେଲା କେତେ? y। ସବୁବେଳେ ପିଲାମାନେ, ଠିକ ଅଛି? 5 ଯୁକ୍ତ 5 ଭ୍ୟାଲୁ ଆସିବ 10। ତମେ ସାର୍ ଏଠି ତ 0 ଆଇଲା, କିଏ କହୁଛି ରେ? ଗୋଟେ ବାଡି ଆଣିଲ, ତାକୁ ଟିକେ ପାନ ଦବା। ଏଠି 0 କଥା କହୁନି ପିଲାମାନେ, ଏଠି 10 ଆସୁଛି ଦେଖ ଟୋଟାଲ ଏଠି, କିନ୍ତୁ ଖାଲି 0 ଆସିବା ଦରକାର। ନହେଲେ ସାର୍ ଏଠି ତ 0 ଆସିଲା ନା ନାଇଁ, ସେମିତି ଥିବେ ବି ଆମ ପିଲାମାନେ କିଛି, କିନ୍ତୁ କିଛି ଡାଉଟ ନ ରହିବା ଦରକାର, ଠିକ ଅଛି? ହଁ, ତ ଏଇଟା ବି ହବନି ପିଲାମାନେ, ଏଇ ଆନ୍ସର ବି, ଏଇ ଅପସନ ବି ତମର ହବାର ଚାନ୍ସ ହିଁ ନାହିଁ। ବାସ୍, ତ ନେକ୍ସଟ ତାପରେ ଯିବା ପିଲାମାନେ। ନେକ୍ସଟ ତୁମର କଣ ଅପସନ ଦେଇଛି? ତ ସାର୍ ନେକ୍ସଟ ଅପସନ ଦେଇଛି -4 +4। ତ x ଜାଗାରେ -4 ଯୁକ୍ତ y ଜାଗାରେ ହେଲା +4। ଦେଖ, ୟାର ଭ୍ୟାଲୁ କେତେ ଆସିଲା? ତ ସାର୍ 0 ଆସିବ। ଦେଖ, ଏଇଟା ହିଁ ସାଟିସ୍ଫାଇ କରିଗଲା, ତ ଆକୁ ଦେଖିବାର ନାହିଁ, ସେଇଟା ହିଁ ହେଇଗଲା ଆମର ଆନ୍ସର। ଦେଖ, ଏଇଟା ଥିଲା ତୁମର କଣ ପୁଟ୍ ଦ ଅପସନ ମେଥଡ, ଠିକ ଅଛି? ହଁ, ମାନେ ଏଟାକୁ ଭ୍ୟାଲୁ ପୁଟିଂ ମେଥଡ କୁହାଯାଏ ୟାକୁ। ମାନେ ଅପସନ ତୁମେ ଏଠି ପୁଟ୍ କରିକି ଚେକ୍ କରିବ ଯେ ତୁମର କୋଉଟା ଆନ୍ସର ହବ।
ଏଟା ସବୁଠୁ ବେଷ୍ଟ, କିନ୍ତୁ କିଛି ଜାଗାରେ ଆମେ ଦେଖିକି ବି କହିପାରିବା। କେମିତି ଦେଖ, ତମେ ନିଜେ ଦେଖୁଛ ଏଠି x plus y equal to 0। ମତେ ଗୋଟେ କଥା କୁହ, ମୁଁ କହିବି ତୁମକୁ ଦିଟା ସଂଖ୍ୟା ଯୋଗ ହେଲେ ଯୋଗଫଳ ଦଉଛନ୍ତି 0, ତାହେଲେ ତମେ କଣ ଏଇ ଦିଟା ସଂଖ୍ୟା କେମିତି ହେଇଥିବେ କୁହ ନା, କେମିତି ଆସିଥିବେ ନା? ତମେ କୁହ ସାର୍, ସରି ପିଲାମାନେ, ଦିଟା ଇକ୍ୱେସନ କେମିତି ହେଇଥିବେ ନା? ତୁମେ କୁହ ସାର୍, ଦି ଜଣ ଯାକର ପ୍ରଥମ ତାହେଲେ ସେମ୍ ଭ୍ୟାଲୁ ଥିବ, କିନ୍ତୁ ଅପୋଜିଟ ସାଇନ୍ ଥିବ। ତାମାନେ ଜଣେ ପ୍ଲସ ର ଥିବ, ଜଣେ ମାଇନସ ର ଥିବ। ଯେରକମ -4, ଇଏ +4, ଠିକ ଅଛି। ଇଏ ହେଇଥିବ -5, ହେଲା +5। ନହେଲେ କିଏ ହେଇଥିବ, ଇଏ ହେଲା 10, ଇଏ ହେଇଥିବ -10। ଏମିତି ହେଇପାରିବ କି ନାହିଁ କୁହ? ହଁ, କିନ୍ତୁ ସେଇ ଏଇଗୁଡା ବି ଦେଖ, ଏଇ ସବୁ ଗୁଡାକ ୟାର ଗୋଟେ ଗୋଟେ ସମାଧାନ ହେଇପାରିବ, କିନ୍ତୁ ଅପସନ ହିସାବରେ ଇଏ ହବ ଆମର ଆନ୍ସର, କାହିଁକିନା ଏ ସବୁ ଟାଇପ ର ତ ଅପସନ ଏଠି ଦେଇନି ନା। ହଁ, ତ ଏତିକି ଯୋଉ ପିଲାର ବୁଦ୍ଧି ଥିବ ଯେ ଏଠି ଜାଗା ଦେଖିବା ପାଇଁ ପାଉଛେ, ଦି ଜଣ ଯାକର ପ୍ଲସ ହେଇକି ରେଜଲ୍ଟ ଆମକୁ 0 ଦଉଛନ୍ତି, ଏକ୍ସ ଆଉ ୱାଇ, ଆଉ କିଛି ତା ସହିତ ଗୁଣିକି ବି ନାହିଁ। ତା ମାନେ ନିହାତି ସେ ଦିଟା ଭ୍ୟାଲୁ ଭିତରେ ଗୋଟେ ପ୍ଲସ ର ଥିବ ଆଉ ଗୋଟେ ମାଇନସ ର ଥିବ, ଦିଟାକ ସେମ୍ ଭ୍ୟାଲୁ ଥିବ। ମାନେ ଧର 4 4 ଦେଖିପାରୁଥିବ, 4 4, କିନ୍ତୁ ଜଣେ ମାଇନସ ଜଣେ ପ୍ଲସ ରେ, ସେମିତିକା। ବୁଝିଲା କି ନାଇଁ? ଏଇଟା ଧୀରେ ଧୀରେ ବିଲ୍ଡ ହବ ପିଲାମାନେ, ବ୍ୟସ୍ତ ହୁଅନି, ମନ ଦୁଃଖ କରନି, ଧୀରେ ଧୀରେ ହେଇଯିବ, ହେଲା। ନେକ୍ସଟ ତାପରେ ଆମେ 2i ପାଖକୁ ଯିବା ପିଲାମାନେ। ଏଟାକୁ ଲିଭେଇ ଦେଲି ମୁଁ। ତ ଚେକ୍ କର ବର୍ତ୍ତମାନ 2i ରେ କଣ ହବ। କଣ ଦେଇଛି ଦେଖ ପିଲାମାନେ, ଏଇ ଇକ୍ୱେସନ ଦେଇଛି, ଦେଖି କହିଛି ସମୀକରଣ ଅନ୍ୟତମ ସମାଧାନ କଣ। ଏମିତି ଏଇଠି ବି ସେମିତି ପିଲାମାନେ ଭ୍ୟାଲୁ ପୁଟିଂ କରିକି ଚେକ୍ କରିବ। ଇକ୍ୱେସନ ଆଗେ ଲେଖିଦିଅ x minus 2y is equal to 0। ତ ଫାର୍ଷ୍ଟ ଅପସନ ପାଖକୁ ଯିବା ପିଲାମାନେ, ଇଏ ହେଲା ତମର x ର ଭ୍ୟାଲୁ ହେଲା y ର ଭ୍ୟାଲୁ ପକେଇ ଦିଅ ନା, x ଜାଗାରେ ପକେଇ ଦେନି 4 ମାଇନସ 2 ଇଣ୍ଟୁ y ଜାଗାରେ କଣ ଲେଖା ହେଇଛି ନା ତୁମକୁ ସାର୍ 2। ତ ଦେଖ, 4 ମାଇନସ 4 ପିଲାମାନେ is equal to 0 ଆସୁଛି ନା ନାହିଁ? ତୁମକୁ ସାର୍ ହଁ, ଏଇଟା LHS ରେ ଆମେ ଚେକ୍ କରୁଥିଲେ। ତ LHS ପାର୍ଟଟା ମାନେ କେବଳ ଏଇ ପାର୍ଟଟା ନେଇକି ଚେକ୍ କରୁଥିଲେ। ତ ଦେଖିବା ପାଇଁ ପାଇଲେ ଏଇ ସାଇଡ୍ ର ଭ୍ୟାଲୁ 0 ଆସୁଛୁ, ଏଇ ଭ୍ୟାଲୁ ଗୁଡାକୁ ପକେଇଲା ଯୋଉଟା କି ଆର ପଟରେ ବି ଅଛି। ତାହେଲେ ତୁମେ ଜାଣିଗଲ ୟାର ଆନ୍ସର କଣ ହବ ନା ତୁମେ ସାର୍ ପ୍ରଥମ ଇକ୍ୱେସନ ହିଁ ମାନେ ପ୍ରଥମ ଅପସନ ହିଁ ଏଠି ସାଟିସ୍ଫାଇ କରିଗଲା, ତ ୟାର ଆନ୍ସର ଏଇଟା ହିଁ ହେଇଯିବ। ବୁଝିଲ କି ନାଇଁ? 4 ଆଉ 2 ପିଲାମାନେ ଦେଖ ନିଜେ, ଏଠି x ଜାଗାରେ 4 ପକେଇଲ, y ଜାଗାରେ 2 ପକେଇଲ, ଦିଟାକୁ ଗୁଣି ମାନେ ତମର ଗୁଣଫଳ ଆସିଲା ଇଏ 4, ଇଏ 4 ଆସିଲା, 4 4 ବିୟୋଗ କଲେ କେତେ ଆସିଲା ତମ ସାର୍? 0 ଆସିବ। ତ ସେଇଟା ହେଇଯିବ ତମର ଆନ୍ସର, ହଁ ନା ନାଇଁ? ସାର୍ ହଁ, ଆରାମସେ ବୁଝିପାରିଲେ। ତ ଏଇଭଳିଆ ପିଲାମାନେ ସବୁଗୁଡା କ୍ୱେଶ୍ଚନ ଆରାମସେ ତମେ କରିପାରିବ, କିଛି ଡରିବାର ନାହିଁ, ହେଲା। ତ ଏବେ ଦେଖ କ୍ୱେଶ୍ଚନ ନମ୍ବର ଆମେ 3 ପାଖକୁ ଯିବା। ଯଦି ସେଟା ନ ହେଇଥାନ୍ତା ମୁଁ ତାପର ଅପସନକୁ ଚେକ୍ କରିଥାନ୍ତି, ଏମିତି ହିଁ ଚାଲିବ, ହେଲା। ପୁରା A B C D ଏମିତି ପୁରା ସିକ୍ୱେନ୍ସରେ ଚାଲିବ। ଯୋଉ ଅପସନଟା ହବା କଥା ସେଟା ତମେ ଜାଣିପାରିବ, ଆରାମସେ ତାକୁ ଟିକ୍ ଆଉଟ୍ କରିକି ପଳେଇ ଆସିବ, ବୁଝିହେଲା? ତାପରେ ଦେଖ 3 ଟିକ୍ ଆଉଟ୍ ତ ନୁହେଁ, ତମର MCQ ଗୁଲୁ ବୁଲେଇବ। ନହେଲେ ସାର୍ ଆପଣ କଣ ଟିକ୍ ଆଉଟ୍ କହୁଛନ୍ତି, ମାନେ ଠିକ୍ ମାରିଦେଇକି ଚଲେଇବା, ଏଟା ତ ନାହିଁ ଆଉ। ଆଚ୍ଛା, ତମ ସାର୍ ବି ଦେଇକି ଆସୁଛନ୍ତି ମେଟ୍ରିକ ଏକ୍ଜାମ, ବୁଝିଲା କଥା? ତମେ ଭାବିବନି ଯେ ସାର୍ ଦେଇନାହାନ୍ତି, ତ ଆମ ବେଳେ ବି MCQ ଥିଲା, ହେଲା। ତାପରେ ଦେଖ, ନହେଲେ କେତେ ଜଣ କହୁଥିବେ ସାର୍ ଆପଣଙ୍କ ବେଳେ ଟିକ୍ ଆଉଟ୍ ଥିଲା ବୋଧେ ନା କଣ, ନୁହେଁ, ଏମିତି ଥିଲା, ହେଲା। ତାପରେ ଦେଖ କଣ ନା ତୁମକୁ sir 2x plus y plus 2 is equal to 0 ସମୀକରଣ ଅନ୍ୟତମ ସମାଧାନ, ସେଇ ସମାଧାନ ଉପରେ ପୁଣି ଥରେ ପଚାରିଲା 2x plus y plus 2 is equal to 0। ତ ଏଠି ବି ସେମିତି ଭ୍ୟାଲୁ ପୁଟ୍ କର ପିଲାମାନେ, ଭ୍ୟାଲୁ ପୁଟ୍ କରିପାରିବ। ଫାର୍ଷ୍ଟ ଅପସନକୁ ଦେଖ, ପୁରା ଫାର୍ଷ୍ଟ ଅପସନ ଗଲେ ଆମେ କଣ ଲେଖା ଅଛି 0 2, ତାମାନେ x ର ଭ୍ୟାଲୁ ପ୍ରଥମଟା ପିଲାମାନେ x ର ଭ୍ୟାଲୁ, ସେକେଣ୍ଡ ହେଲା ତମର y ର ଭ୍ୟାଲୁ। ତ ଏଇଠି ଏଇଟାକୁ ପୁଣି ଥରେ x is equal to 0 y is equal to 2 ଲେଖିକି ଟାଇମ ୱେଷ୍ଟ କରିବନି ପିଲାମାନେ, କାହିଁକିନା ସବୁଟା ଅପସନ ତୁମକୁ କରିବା ପାଇଁ ପଡିବ। ତୁମେ ଡାଇରେକ୍ଟ ଦେଖିଲ ପ୍ରଥମ ଇକ୍ୱେସନ ର ଆଗେ ମତେ ଏଠି ପୁଟ୍ କରତେ ହବ, କୁ ଆଗେ ଦେଖିକି ତୁମେ ଜାଣିଲ ପ୍ରଥମେ ଯିଏ ସିଏ ହେଲା x ର ଭ୍ୟାଲୁ ଆଉ ଯିଏ ସେକେଣ୍ଡ ର ଅଛି ସିଏ ହେଲା y ର ଭ୍ୟାଲୁ। ତାକୁ ଲେଖିକି ଟାଇମ ୱେଷ୍ଟ କିସ ପାଇଁ କରିବା ପିଲାମାନେ? ଏଇଟା ଲେଖିକି କିଛି ଟାଇମ ୱେଷ୍ଟ କରିବ ନାହିଁ, ଡାଇରେକ୍ଟ ଭ୍ୟାଲୁ ପକାଅ, ଠିକ ଅଛି? ଡାଇରେକ୍ଟ ଭ୍ୟାଲୁ ପକାଅ। ଏଠି କଣ ଅଛି ନା ତୁମ ସାର୍ a ର ଭ୍ୟାଲୁ ଅଛି, ସରି x ର ଭ୍ୟାଲୁ ଅଛି 0, ତାହେଲେ 2 ଇଣ୍ଟୁ 0 ପ୍ଲସ୍, ଏଟା ହେଲା LHS ଆମେ ଚେକ୍ କରୁଛେ, ଠିକ ଅଛି? LHS ମାନେ ଏଇ ପାର୍ଟଟା, ହଁ। ତାପରେ ପ୍ଲସ୍ y ର ଭ୍ୟାଲୁ କେତେ ଅଛି ନା ତୁମକୁ ସାର୍ 2, ତାପରେ ଅଛି ପ୍ଲସ୍ 2। ଦେଖ ଇଏ ତ ଭ୍ୟାଲୁ ହେଇଗଲା ତୁମର 0 ପିଲାମାନେ, ତ 0 ପ୍ଲସ୍ ଇଏ 2 2 ହେଇଗଲା 4, ତ ୟାର ଭ୍ୟାଲୁ ଅଛି 4 ପିଲାମାନେ, କିନ୍ତୁ ଏଟା ତ RHS ସହିତ ସମାନ ହେଲାନି, ଏଟା ହେଲା RHS, RHS ସହିତ ସମାନ ହେଲାନି ପିଲାମାନେ, କଣ ପାଇଁ ରେଜଲ୍ଟ 0 ଆସିବା ଦରକାର। ତାହେଲେ ଜାଣିନେଲ ଏଇ ଅପସନଟା ତୁମର ହବ ନାହିଁ। ଲିଭେଇଲି, ନେକ୍ସଟ ଅପସନ ସାଙ୍ଗେ ସାଙ୍ଗେ ଏଟା ଦେଖିଲ ହେଲାନି, ପୁଣି ଆଉ ଥରେ ପୁଣି ଆଉ ଗୋଟେ ଅପସନ ପକେଇବ, ଏମିତି ପକେଇ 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 ଚାଲିବ, ଠିକ ଅଛି, ସାଙ୍ଗେ ସାଙ୍ଗେ। ତାପରେ ଦେଖ କଣ ଲେଖା ହେଇଛି ନା ତୁମକୁ ସାର୍ ଏଇ ଅପସନ ଅଛି, ତାହେଲେ 2 0, ତାମାନେ 2, ଏଇଟା x ର ଭ୍ୟାଲୁ ପକେଇଦବା 2 ପିଲାମାନେ, 2 ଇଣ୍ଟୁ x ଜାଗାରେ ପକେଇଦେଲେ 2 ଯୁକ୍ତ y ଜାଗାରେ ପକେଇଦେଲେ 0 ପିଲାମାନେ ଯୁକ୍ତ 2। ଏଟା LHS ରେ ଚେକ୍ କରୁଛେ, ଏଟା ହେଲା 4 ଯୁକ୍ତ 0, ତାପରେ ଆଇଲା କେତେ 2, ଏ ତ ଭ୍ୟାଲୁ ଆସିଗଲା 6, କିନ୍ତୁ ଆମର ଆସିବା ଦରକାର 0, ତ ଏଇଟା ବି ହବ ନାହିଁ ପିଲାମାନେ। ତାପରେ ଚେକ୍ କର ତମର ଏଇ ଅପସନ କୋଉଟା ନା ତମ ସାର୍ ଥାର୍ଡ ଅପସନ। ତ ଚେକ୍ କର ପିଲାମାନେ, x ଜାଗାରେ ଦେଖ ପ୍ରଥମେ -2, ତାମାନେ x ର ଭ୍ୟାଲୁ ହେଲା -2, 2 ଇଣ୍ଟୁ x ଜାଗାରେ ଲେଖିଦେନି -2 ଯୁକ୍ତ y ଜାଗାରେ ପକେଇଦେନି 0 ପିଲାମାନେ, ତାପରେ ଲେଖିଦେନି ସାର୍ +2, ତ ଏ ଭ୍ୟାଲୁ ଆସିଲା -4 ପିଲାମାନେ, ଯୁକ୍ତ ଆସିଗଲା 0, ଇଏ ହେଇଗଲା +2। ତ ଏଠି କେତେ ଆସିବ ନା -4 ପ୍ଲସ୍ 2, ୟାର ଭ୍ୟାଲୁ ଆସିବ ପିଲାମାନେ କେତେ ନା ତମେ ସାର୍ -2, କିନ୍ତୁ ଆମର 0 ଆସିବା ଦରକାର, ତ ଏଇଟା ବି ହବାର ଚାନ୍ସ ନାହିଁ ପିଲାମାନେ। ତାହେଲେ ବର୍ତ୍ତମାନ ତମେ ଆଖି ବୁଜିକି କହିଦେଇ ପାରିବ ଏଇଟା ହବ ତୁମର ଆନ୍ସର, ଏଇଟା ହବ ତୁମର ଆନ୍ସର, କାହିଁକି ନା ଏଇ ତିନିଟା ହେଲାନି। ଫିର ବି ଯଦି ତମେ ଚାହୁଁଛ ୟାକୁ ଚେକ୍ କରିବା ପାଇଁ ତାହେଲେ ତମେ ଚେକ୍ କରିପାରିବ। ଦେଖ।
2 ଇଣ୍ଟୁ x ଜାଗାରେ କେତେ ପକେଇବି ନା ତୁମ ସାର୍ ପ୍ରଥମେ 0 ଅଛି, ତ 0 ପକେଇଦେନି। ପ୍ଲସ୍ y ଜାଗାରେ କେତେ ପକେଇବି କୁହ ନା ତୁମ ସାର୍ -2 ଅଛି, ପକେଇଦେନି। ତାପରେ ପ୍ଲସ୍ 2 ଅଛି ପିଲାମାନେ c ଜାଗାରେ, ତ ଭ୍ୟାଲୁ ଦେଖ, ଇଏ ଭ୍ୟାଲୁ ତ 0 ହେଇଗଲା, ତ 0 ଯୁକ୍ତ ଇଏ ପ୍ଲସ୍ ମାଇନସ୍ ବ୍ରାକେଟ ଉନେ କଣ ହେଇଯିବ ନା ତମ ସାର୍ ମାଇନସ୍ ହେଇଯିବ। ତ ପୁଣି ଥରେ ଏଠି ପ୍ଲସ୍ ଲେଖି କିଛି ଲାଭ ନାହିଁ, ତ ଏଠି ମୁଁ ଲେଖିଦଉଛି ତୁମର କଣ ନା ତୁମ ସାର୍ -2, ତାପରେ ଅଛି କଣ ନା ପ୍ଲସ୍। ଦେଖ, ଇଏ ହେଇଗଲା ତୁମର। ନେକ୍ସଟ ଷ୍ଟେପ୍ ଆସିବ କେତେ ନା -2 ପ୍ଲସ୍ 2। ଯଦି ଜଣେ ପ୍ଲସ୍ ଜଣେ ମାଇନସ୍, ତ ଭ୍ୟାଲୁ କେତେ ହେବ? 0 ଆଇବ, ଯୋଉଟା ଆମର RHS ର ଅଛି। ହଁ ନାଇଁ? ସାଟିସ୍ଫାଏ କଲା କି ନାଇଁ ଗୋ ସାର୍? ହଁ। ତାହେଲେ ୟାର ଆନ୍ସର ହେଇଯିବ କଣ ନା ତୁମ ସାର୍ ୟାର ଆନ୍ସର ହେଇଯିବ ଏଇଟା। ହେଲା ଲେଭେଲ ପିଲାମାନେ, ଇଜି ଅଛି ସବୁ। ତାପରେ କ୍ୱେଶ୍ଚନ ନିଜେ ଟ୍ରାଏ କର, ନିଜେ ଟ୍ରାଏ କର ସାଙ୍ଗେ ସାଙ୍ଗେ। ଏବେ ଆସିଲା ତୁମର ଆଇଭି, ଠିକ ଅଛି। ଚଲୋ, କଣ ଦେଇଛି ଦେଖ ନା, ତୁମକୁ ଦେଇଛି ସେ ପିଲାମାନେ, ଏଇ ସବୁ ଯାହା ଶିଖିଛେ ଆମେ ସବୁ ଏଇଠି ଅଛି ପିଲାମାନେ। ମୁଁ ଅଲରେଡି ତୁମକୁ ଶିଖେଇ ଦେଇଛି ଏଗୁଡାକୁ ସବୁ। X minus 4y plus 1 is equal to 0 ହେଲେ ଏଠି x ର ଭ୍ୟାଲୁ ପଚାରୁଛି ପିଲାମାନେ, ହେଲେ x is equal to ଶିଖିନ ତୁମ ସାର୍? ହଁ, ଆରାମସେ ଆମେ ଶିଖିଛେ। ଯାହାର ଭ୍ୟାଲୁ ପଚାରିଛି ତାକୁ ଖାଲି ରଖିବା, ବାକି ସବୁକୁ ଆର ପଟେ ଦେଇଦେବା। ଆଉ ବାକି ସବୁ କିଏ ନା ତୁମ ସାର୍ ଏଇ ଜାଗାର x ଏଇ ପଦର ଅଛି, ତା ସେଇ ପଦଟାକୁ ରଖିବା, ବାକି ଗୁଡାକୁ ସବୁ ଆର ପଟକୁ ପଠେଇଦେବା। ତାହେଲେ ଦେଖ, -4y ଟା ଆର ପଟେ ଗଲେ କଣ ହେଇଯିବ ତୁମ ସାର୍? ପ୍ଲସ୍ 4y ହେଇଯିବ। ଆଉ ପ୍ଲସ୍ ତ ତୁମେ କଟି ଛୁଆ ନୁହେଁ ପିଲାମାନେ ଲେଖିବ, ତ ଡାଇରେକ୍ଟ ଲେଖିଦେବ 4y। Plus 1 ଟା ଆର ପଟେ ଗଲେ କଣ ହେଇଯିବ ସାର୍? -1। ଠିକ ଅଛି। ତ x is equal to କଣ ଲେଖିପାରିବ ତମେ ନା x is equal to ଲେଖିପାରିବ 4y minus 1 ହେଲା। ସେମିତି ଦେଖ ପିଲାମାନେ, v ଟାକୁ ଦେଖ, v ରେ ବି ତମର ସେୟା କଣ ଲେଖା ହେଇଛି ନା ତୁମକୁ sir 2x minus y plus 2 is equal to 0 ଦେଇ ପଚାରୁଛି y ର ଭ୍ୟାଲୁ କେତେ। Y ର ଭ୍ୟାଲୁ ପଚାରୁଛି ମାନେ ପିଲାମାନେ କେବଳ y କୁ ରଖିବ। କିନ୍ତୁ ଦେଖ, ଇଏ ଜାଗାରେ ନେଗେଟିଭ ଅଛି। ଭଲସେ ମନେ ପକାଅ, ମୁଁ ତୁମକୁ ଜଲ୍ଦି ଆଉ ସହଜରେ କରିବା ପାଇଁ କଣ କହିଥିଲି? ଯାହାର ଭ୍ୟାଲୁ ପଚାରୁଛି ପିଲାମାନେ ତାକୁ ତ ଗୋଟେ ସାଇଡରେ ରଖିବ, କିନ୍ତୁ ପ୍ରଥମେ ଦେଖ ସେ ମାଇନସ ର ଅଛି ନା ପ୍ଲସ ର ଅଛି। ତୁମ ସାର୍ ଇଏ ମାଇନସ ର ଅଛି, କିନ୍ତୁ ଆମର ଦରକାର y, ତା ମାନେ କିଛି ସାଇଡ ବାଁ ସାଇଡରେ କିଛି ଲେଖା ହେଇନି ମାନେ ପ୍ଲସ ର ଦରକାର ନା। ହଁ, ତ ୟାକୁ ଆଗ ପ୍ଲସ କରିବା ପାଇଁ ଚେଷ୍ଟା କର, ତ ତାକୁ ହିଁ କେବଳ ଆର ପଟିକି ଦିଅ। ସବୁଗୁଡାକ ଆର ପଟେ ଦେଇକି ପୁଣି ମାଇନସ ଦୁନା ଝାମେଲା କରିବା ଦରକାର ନାହିଁ। ଦେଖ ସେ ନେଗେଟିଭ ର ଅଛି ନା ନାହିଁ। ଯଦି ନେଗେଟିଭ ର ଅଛି ତାକୁ ଆଗେ ପଜିଟିଭ କର। ତୁମକୁ ସାର୍ ୟାକୁ ଆର ପଟେ ଦେଲେ ସେ ପଜିଟିଭ ହେଇଯିବ, ବଢିଆ କଥା। ସେଇ ଟର୍ମଟା ତାକୁ କର ପିଲାମାନେ, ସେଇ ପଦଟା ନେଗେଟିଭ ଯଦି ଅଛି ତାକୁ ଆର ପଟେ ପଜିଟିଭ କରିଦିଅ। ତମ ସାର୍ ତାହେଲେ ଏପଟେ ରହିବ 2x plus 2 is equal to ହେଇଗଲା କେତେ ତମ ସାର୍ y। ୟାକୁ ସଜାଡ଼ିକି ଲେଖିପାରିବ y is equal to 2x plus 2। ତାହେଲେ କୋଉ ଅପସନଟା ହବ କୁହ ନା ତୁମ ସାର୍ ଏଇ ଅପସନଟା ହବ। ଦେଖ କେତେ ନମ୍ବର ଅପସନ ପିଲାମାନେ ଏଟା ଅଛି, 2x plus 2, 2x plus 2, ଏଇଟା ହିଁ ହବ। ମଜା ଆସିଲା କି ନାହିଁ? ତାପରେ ଦେଖ vi ପିଲାମାନେ, vi ଟା ବି ସେଇ ଭଳିଆ। Vi ଏଇଠି କରିଦଉଛି। ଦେଖ vi କଣ ଦେଇଛି ପିଲାମାନେ ନା ତୁମକୁ ସେ ଦେଇଛି x plus, sorry, x minus ଅଛି ନା, x minus 2y plus 3 is equal to 0 ଦେଇ ସେ ପଚାରୁଛି ୟାର y ର ଭ୍ୟାଲୁ କେତେ। ତ ଯଦି y ର ଭ୍ୟାଲୁ ପଚାରୁଛି ପିଲାମାନେ, ତାହେଲେ ସେଇ ପଦଟାକୁ ଗୋଟେ ସାଇଡ କୁ ରଖିବା। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ କହିଛି ସେ ଆଗେ ନେଗେଟିଭ ର ଅଛି ନା ପଜିଟିଭ ର ଅଛି ଦେଖ ନା ତୁମକୁ ସାର୍ ଏଇଟା ତ ଇଏ ନେଗେଟିଭ ର ଅଛି। ତ ଯଦି ନେଗେଟିଭ ଅଛି ଦେଖ -2 ଅଛି ନା, ସେଇ ପଦଟାକୁ ହିଁ ଆର ପଟେ ଦିଅ। Y ଯେ ପଦର ଅଛି ସେ ପଦଟା ନେଗେଟିଭ ଅଛି ନା ପଜିଟିଭ ଅଛି ଦେଖ। ଯଦି ପଜିଟିଭ ଅଛି ତାହେଲେ ସେଇ ସାଇଡରେ ସେ ଥାନ୍ତା, ବାକି ଗୁଡାକୁ ଆର ପଟେ ଦେଇଥାନ୍ତ ସେଇ ପଦକୁ ଛାଡିକି। କିନ୍ତୁ ଯଦି ଦେଖୁଛ ସେ ନେଗେଟିଭ, ତାହେଲେ ତାକୁ ହିଁ ଆର ପଟେ ଦେଇଦିଅ। ତାହେଲେ ଏପଟେ ରହିବ କି ନା sir x plus 3 is equal to 2y। ଏଇ ଦେଖ, ଏଇ ମେଥଡଟା ତୁମର କେତେ ଇଜି ହବ ପିଲାମାନେ। ତାହେଲେ ଆର ପଟେ ଦୁନିଆ ମାଇନସ ପ୍ଲସ ଏମିତି ଗୁଣାଗୁଣି କରିଥାନ୍ତ। ଆଉ ଆମ ପିଲାମାନଙ୍କର ତ ମାଇନସ ପ୍ଲସ ଗୁଣା ତ ଦୁନିଆ ଭୁଲ ହୁଏ, ଏଟା ତୁମର ଇତିହାସ ୟାର ପ୍ରୁଫ ଅଛି। ବୁଝିଲା କି ନାହିଁ? ହଁ, ତ ସେଇଥିପାଇଁ ରିସ୍କ ନବାର ନାହିଁ, ସ୍ମାର୍ଟ ତରିକାରେ କରିବା, ବଢିଆ ସେ କରିବା ଆଉ ଠିକ ଯେମିତି ହବ। ଯଦି y ର ଭ୍ୟାଲୁ ସେ ପଚାରୁଛି, ଖାଲି y କୁ ରଖତେ ପଡିବ ପିଲାମାନେ। ଦୁଇଟା ସାଙ୍ଗରେ ଗୁଣିକି ଚାର ପଟେ ଗଲେ କଣ ହେଇଯିବ ନା ହରଣ ହେଇଯିବ। ତ ୟାକୁ ଆଗେ ମୁଁ ୟାକୁ ଲେଖିପାରିବି କି ନାହିଁ? ତୁମ ସାର୍ ହଁ, ୟାକୁ ଲେଖି ହବ। ବର୍ତ୍ତମାନ ଯଦି ଏତିକି is equal to ଏତିକି, ତାହେଲେ ମୁଁ ଏଇଟାକୁ ଆଗେ ଲେଖି ଏତିକି ଲେଖିପାରିବିନି? ତୁମ ସାର୍ ହଁ, ଆରାମସେ ଲେଖି ହବ। ତାହେଲେ ବର୍ତ୍ତମାନ y is equal କେତେ ହେଇଯିବ କଣ ନା x plus 3 divided by ହେଇଯିବ 2। ତ ଦେଖ ଏଇ ଅପସନଟା କୋଉଟା ଅଛି ପିଲାମାନେ, ଏଇଟାକୁ ଟିକେ ଷ୍ଟାଇଲରେ ତମେ ଏମିତି ଲେଖିପାରିବ। 1/2 କୁ ବାହାରକୁ ନେଇ ଆସ, x plus 3 କୁ ଏମିତି ବ୍ରାକେଟ ଦେଇକି ରଖିଦିଅ। ତା ମାନେ ଏଇଟା ଏକା କଥା ପିଲାମାନେ, ୟା ତଳେ କିଛି ନାହିଁ ମାନେ 1 ଅଛି, ଆଉ ଦୁଇଟା ତମର x ସାଙ୍ଗରେ ଗୁଣିକି ଏଇଭଳିଆ ଆସିଯିବ, ଆଉ 1 ଟା ମାନେ 1 ଟା x plus 3 ସାଙ୍ଗରେ ଗୁଣିକି ଏଇଭଳିଆ ଆସିଯିବ। ତ ଏଇଭଳିଆଟାକୁ ଟିକେ ଖାଲି ଏକ ଚେଞ୍ଜ କରିକି ଲେଖା ହେଇଛି। ତ କୋଉ ଅପସନଟା ହବ କୁହ ନା ତୁମ ସାର୍ ଯୋଉ ଅପସନ ଏଇଟା ଥିବ, ଦେଖ ଚେକ୍ କର କୋଉ ଅପସନ ପିଲାମାନେ। ପ୍ରଥମ କଥା ତ ତୁମ ରେଜଲ୍ଟ ପ୍ଲସ୍ ରହିବ, ତାହେଲେ ଏଇଟା ହିଁ ଆସିବ। ଇଏ ତ ମାଇନସ୍ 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 ସବୁ ମାଇନସ୍ ଦେଇଛି, ତାହେଲେ ଏଇଟା ହିଁ ଆନ୍ସର ହବ। ହେଲା, ଟିକେ ଚେକ୍ କରିନେ ପିଲାମାନେ, ତାପରେ ଆଗେଇବା। ଠିକ ଅଛି, ସାଙ୍ଗେ ସାଙ୍ଗେ ଆକୁ ଲେଖିନିଅ ଯୋଉମାନେ ଲେଖିବା ପାଇଁ ଚାହୁଁଛ। ଆଗେଇବା ପିଲାମାନେ, 1 ନମ୍ବର ଗଲା, ତାପରେ 2 ନମ୍ବର ପାଖକୁ ଯିବା। ଦେଖ 2 ନମ୍ବର ପିଲାମାନେ, ଦେଖ କଣ ଦେଇଛି ସେ ତୁମକୁ, କ୍ୱେଶ୍ଚନ ପଢ ସାଙ୍ଗେ ସାଙ୍ଗେ। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ତୁମର ଦେଇଛି କଣ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ, ତୁମକୁ ଚେକ୍ କରିବା ପାଇଁ ସେ କହୁଛି। ତା ମାନେ ପିଲାମାନେ ତୁମକୁ ଦେଖ ଏଠି ସେ ଭିଆଇ ପର୍ଯ୍ୟନ୍ତ ଦେଇଛି, ହେଲା। ତମେ ନିଜେ ଚେକ୍ କରିବ ଯେ ୟାର ଆଇଟା କି 2i କି 3i, ଏମାନେ ସବୁ କି ପ୍ରକାର ସମାଧାନ। ତ ଗୋଟେ କାମ କର, ଆଗେ I କୁ ସଲ୍ଭ କର, ଦେଖ ସେଟା କି ପ୍ରକାର ସମାଧାନ ଆସୁଛି। ତାପରେ 2i କୁ ଚେକ୍ କର, ଏମିତି ଚେକ୍ କରି କରି ଚାଲ, ସେଟା କି ପ୍ରକାର ସମାଧାନ ଆସୁଛି ତାକୁ ଖାଲି ଟିକେ ଲେଖି ଲେଖି ଚାଲିବ। ହେଲା, କ୍ୱେଶ୍ଚନ ବୁଝିପାରିଲ ସମସ୍ତେ? ତୁମେ ସାର୍ ହଁ, ସବୁ ବିଟ୍ ରେ ମାନେ ଯୋଉ I, 2i, ଏଥିରେ ଆମକୁ ଦିଟା ଇକ୍ୱେସନ ଦେଇଛି, ସେ ପଚାରୁଛି ଏମାନଙ୍କ ଭିତରେ କେତେଟା ବା କି ଟାଇପ ରେ ସମାଧାନ ହବ, ସେଟାକୁ ସେ ଲେଖିବା ପାଇଁ ଆମକୁ କହୁଛି। ତ ଆମେ ସିମ୍ପଲ ବାହାର କରି କରି ଚାଲିବା। ଜାଗା ଅଛି, ବ୍ୟସ୍ତ ହବାର ନାହିଁ। ଏଇଠି ମୁଁ ତୁମର I କରିଦଉଛି, ହେଲା। ଆନ୍ସର ଦେଖ କେମିତି କରିବ। ଦେଖ, ଏଟା ଏମିତି କ୍ୱେଶ୍ଚନ ତମେ ପକେଇବନି ପିଲାମାନେ, ଯଦି ପକେଇବ ସର୍ଟ କ୍ୱେଶ୍ଚନ ପାଇଁ ତମେ ସର୍ଟରେ ହିଁ କରିବା, ଠିକ ଅଛି? ହଁ, ଲଙ୍ଗ ରେ କରି କୌଣସି କିଛି ଆବଶ୍ୟକତା ନାହିଁ। ଦେଖ, ଏଠି ତମର ଦିଟା ଇକ୍ୱେସନ ଦେଇଛି। କଣ? ଯେତେବେଳେ ତମେ ଯଦି ଏଟା ଖାତା ମେଣ୍ଟେନ କରୁଛ ପିଲାମାନେ, ତମର ସ୍କୁଲରେ ଦେଖିବା ପାଇଁ ହଉ, ମାନେ ନିଜର ଗୋଟେ ରେଫରେନ୍ସ ଭଳିଆ ରଖିବା ପାଇଁ ଚାହୁଁଛ, ତାହେଲେ ଆଗେ ରୁଲ ହିସାବରେ ଆଗେ ଦିଟା ଇକ୍ୱେସନ ତୁମକୁ ଲେଖିବା ପାଇଁ ପଡିବ, x plus y plus 1 is equal to 0। ତାପରେ ଲେଖିତେ ହବ x minus y plus 1 is equal to 0। ଦେଖି ତୁମକୁ ଲେଖିତେ ହବ ଏଠାରେ, ହେଲା, a1 ର ଭ୍ୟାଲୁ 1, a2 ର ଭ୍ୟାଲୁ 1, b1 ର ଭ୍ୟାଲୁ କେତେ ନା ସାର୍ 1, b2 ର ଭ୍ୟାଲୁ କେତେ ନା ସାର୍ -1, ଆଉ c1 ର ଭ୍ୟାଲୁ ବି 1, ଆଉ c2 ର ଭ୍ୟାଲୁ ବି 1। ଏମିତି ତୁମକୁ ଆଗେ ଲେଖତେ ପଡିଥାନ୍ତା, ତାପରେ ଚେକ୍ କରତେ ପଡିଥାନ୍ତା। କିନ୍ତୁ ମୁଁ କହୁଛି, ଯଦି ଏଟା ତମେ ସର୍ଟ କ୍ୱେଶ୍ଚନ, ଏମିତି କ୍ୱେଶ୍ଚନ ତୁମର ଆସୁନି, ସର୍ଟ କ୍ୱେଶ୍ଚନ ଏମିତିଆ କ୍ୱେଶ୍ଚନ ଆସୁନି ଇନ ଦ ସେନ୍ସ ତୁମକୁ ଏକୁ ଲେଖିତେ ପଡିବନି, ମାନେ ଲଙ୍ଗ କ୍ୱେଶ୍ଚନ ପଡିବନି, ସର୍ଟ କ୍ୱେଶ୍ଚନ ଏମିତିକା ପକେଇବ। ଯଦି ସର୍ଟ କ୍ୱେଶ୍ଚନ ପକେଇବ, ଏଗୁଡ଼ା ଲେଖିକି ଆମର ଖାଲି ଟାଇମ ୱେଷ୍ଟ। ଯୋଉ ପିଲାମାନେ ଟିକେ ୱିକ୍ ଅଛ, ତମେ ଏଇଭଳିଆ ହିଁ କରିବ ପିଲାମାନେ, କିଛି ଅସୁବିଧା ନାହିଁ। ମୁଁ ଗୋଟେ ତୁମମାନଙ୍କୁ କରିଦଉଛି, ବାକି ଗୁଡାକ ମୁଁ ସର୍ଟରେ କରିବି, ହେଲା। ହଁ, ତ ତୁମକୁ ସେ କଣ ପଚାରୁଛି, ଏମାନଙ୍କ ଭିତରେ କଣ ସମାଧାନ ଅଛି? ତ ସମାଧାନ ବାହାର କରିବା ପାଇଁ ମୁଁ ତୁମମାନଙ୍କୁ କେମିତି ଶିଖେଇଥିଲି ନା, ଏମାନଙ୍କର ସବୁ ରେସିଓ ବାହାର କର। ଆଗେ a1 by a2 ବାହାର କର, ତାପରେ b1 by b2 ବାହାର କର, ଦେଖି ଚେକ୍ କର ସେମାନଙ୍କ ଭିତରେ କି ସମ୍ପର୍କ ଆସୁଛି, ହେଲା। ହଁ, ତ ଚେକ୍ କର ପିଲାମାନେ। ତାହେଲେ ଇମ୍ପ୍ଲାଇ that a1 by a2 କଣ ଆସୁଛି ନା ତୁମ ସାର୍ 1 ବାଇ 1। ତାପରେ କାହାକୁ ଚେକ୍ କରିବ ନା b1 by b2, b1 by b2। b1 ର ଭ୍ୟାଲୁ କେତେ ସାର୍ 1, b2 ର ଭ୍ୟାଲୁ ହେଲା ମାଇନସ୍ ତ 1, ୟାର ଭ୍ୟାଲୁ କେତେ ଆସିବ ନା -1, ଉପରଟାର ଭ୍ୟାଲୁ ହେଲା ପ୍ଲସ୍ 1। ତ ଭଲସେ ମାର୍କ କର ପିଲାମାନେ, ତମେ ଏଇଟା ଦେଖିବା ପାଇଁ ପାଇବ ଯେ a1 ଆଉ a1 by a2 ଇଏ not equal to ହବ b1 by b2 ସହିତ। ନିଜେ ଦେଖ, ଇଏ 1 ପିଲାମାନେ, ଇଏ -1। ତାହେଲେ ଏଇ କଣ୍ଡିସନଟାକୁ ଏମାନେ ସାଟିସ୍ଫାଏ କଲେ। ତ ଯଦି ଏଇ କଣ୍ଡିସନକୁ ସାଟିସ୍ଫାଏ କଲେ, ତ ତାହେଲେ ତୁମେ କଣ କହିଦବ, ଏମାନଙ୍କ ଭିତରେ କଣ ସମାଧାନ ଅଛି? ଏଇ ଦିଟା ଇକ୍ୱେସନ ଭିତରେ କି ଟାଇପର ସମାଧାନ ଅଛି ନା ତୁମକୁ ସାର୍ ଅନନ୍ୟ ସମାଧାନ, ଯୋଉଟା ସେ ପଚାରୁଥିଲା, ଏଇ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ। ଏମିତି ତମେ ଖାତା ମେଣ୍ଟେନ କରିବ। ବୁଝିଲା କଥା କଣ କହିଲି ମୁଁ ବୁଝିପାରିଲ କି ନାଇଁ? ଗୋଟେ ଶିଖେଇଥିଲେ ତୁମେ କେମିତି ଯଦି ଖାତାରେ ଲେଖୁଛ କେମିତି ଲେଖିବ। ଯଦି ସର୍ଟ କ୍ୱେଶ୍ଚନ କରୁଛ ପିଲାମାନେ, ତାହେଲେ ଏଇଭଳିଆ କରିବନି, କେମିତି କରିବ ଏବେ ଦେଖ। ଏବେ ଯିବା 2i ପାଖକୁ। ଜାଣିଗଲ I ରେ କଣ ସମାଧାନ ନା ତୁମେ ସାର୍ I ର ସମାଧାନ ହେଲା ଅନନ୍ୟ ସମାଧାନ। ତାପରେ 2i check କର। ଦିଟା ଇକ୍ୱେସନ ଦେଇଛି ପିଲାମାନେ, ତମେ ଜାଣିନେଲ ଦିଟା ଇକ୍ୱେସନ ଦେଇଛି। ହଁ, ତ ସେଟାକୁ ଆଉଥରେ ଏଠି ଲେଖିକି ଟାଇମ ୱେଷ୍ଟ କରିବ ନାହିଁ, ପ୍ରଥମ କଥା। ତାପରେ ଆମେ ଏଠି ଚେକ୍ କରିବା ଏମାନଙ୍କ ଭିତରେ କଣ ସମାଧାନ ଅଛି। ତ ସମାଧାନ କଣ ଅଛି ଚେକ୍ କରିବା ପାଇଁ ହେଲେ ଏଇମାନଙ୍କର ସବୁ ରେସିଓ ବାହାର କରିତେ ହବ। ତ ଡାଇରେକ୍ଟ ଆମେ ସେଇ ରେସିଓଟା ହିଁ ବାହାର କରିବା, ମାନେ ତାଙ୍କର ଅନୁପାତଟା ହିଁ ବାହାର କରିବା। ତୁମକୁ ସାର୍ ତାହେଲେ ଏଇଠି ଡାଇରେକ୍ଟ କଣ ଆମେ ଏମିତି ଲେଖିବା? ହଁ, ଏମିତି ଲେଖିବ, a1 by a2। Check କର ପିଲାମାନେ, ଏଠି a1 କେତେ ନା ତମର x ର ସହଗ କିଛି ନାହିଁ ମାନେ 1 ଡିଭାଇଡେଡ ବାଇ a2, x ର ସହଗ କିଛି ନାହିଁ ମାନେ ତମର କଣ ଏଠି କିଛି ନାହିଁ ନା ଅଛି କଣ ସେଟା ନା ତମର ସାର୍ 2 ଲେଖିଦେଲେ। ତାପରେ ସେମିତି ବାହାର କର b1 by b2, ୟାର ଭ୍ୟାଲୁ ବାହାରି ହେଇଛି ପିଲାମାନେ, a1 by a2 ହେଲା 1 ବାଇ 2। ତ ସେମିତି b1 by b2 ବାହାର କର, ତମ ସାର୍ x ର ସହଗ କିଛି ନାହିଁ ମାନେ 1 ଡିଭାଇଡେଡ ବାଇ b2। ଏଠୁ y ର ସହଗ କିଛି କଣ ଅଛି ନା ସାର୍ 2 ଅଛି, ତାହେଲେ ଇଏ ବି ହେଇଗଲା 1 ବାଇ 2। କିନ୍ତୁ ମନେ ପକାଅ, ତୁମେ ଏଠି ଦେଖିବା ପାଇଁ ପାଉଛ a1 by a2 is equal to b1 by b2। କିନ୍ତୁ ଏଇଟା ତମର ଦି ଜଣ ପାଇଁ ଥିଲା, ଅସଂଖ୍ୟ ସମାଧାନ ପାଇଁ ବି ଥିଲା, ସମାଧାନ ଅସମ୍ଭବ ପାଇଁ ବି ଥିଲା। ତ କନଫର୍ମ ହେବା ପାଇଁ ଏଇ ଦିଟା ଇକ୍ୱେସନ ଭିତରେ କି ପ୍ରକାର ସମାଧାନ ଅଛି, ଆମକୁ କାହାର ହେଲ୍ପ ନେବା ପାଇଁ ପଡିବ ନା ତୁମ ସାର୍ c1 by c2 help ନେବା ପାଇଁ ପଡିବ। ତ ଏବେ ବାହାର କର, ତୁମ ସାର୍ ଏଠି c1 ର ଭ୍ୟାଲୁ 1, c2 ର ଭ୍ୟାଲୁ ହେଲା 2। ତାହେଲେ ତମେ ଦେଖିବା ପାଇଁ ପାଉଛ ଏଇଭଳିଆ କଣ୍ଡିସନ ଆମେ ଦେଖୁଛେ, ଏଠି ବି 1 ବାଇ 2, ଏଠି ବି 1 ବାଇ 2, ଏଠି ବି 1 ବାଇ 2। ତାହେଲେ ଏମାନଙ୍କ ଭିତରେ କି ସମାଧାନ ନା ତୁମେ କୁହ ସାର୍, ଏଇ ଦିଟା ଇକ୍ୱେସନ ଭିତରେ କଣ ନା ତୁମେ ସାର୍ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ ହେଲା। ବୁଝିଲା କି ନାଇଁ? ତାପରେ 3i ପାଖକୁ ଯିବା ପିଲାମାନେ, ଠିକ ଅଛି? 3i ମଜା ଆସିଲା? ଏନ୍ତା ଚେକ୍ କରିବେ ପିଲାମାନେ। କିନ୍ତୁ ଯଦି ସର୍ଟ କ୍ୱେଶ୍ଚନ ପାଇଁ କରୁଛ, ପ୍ରାକ୍ଟିସ କରୁଛ, ତାହେଲେ ଏବେଠୁ ଶିଖ, ବୁଝିଲା କି ନାଇଁ? ଏମିତିକା ଲେଖିକି, ଏଇଭଳିଆ ଏତେ ଲେଖିକି ଟାଇମ ୱେଷ୍ଟ କର ନାହିଁ। ଯଦି ତମେ କାହାକୁ ଦେଖଉଛ, ତମ ସ୍କୁଲରେ ସାର୍ଙ୍କୁ ତମେ ଖାତା ମେଣ୍ଟେନ କରିକି ଦେଖଉଛ, ତାହେଲେ ସେଇଭଳିଆ ଲେଖ, ହେଲା। କିନ୍ତୁ ଯଦି ପ୍ରାକ୍ଟିସ କରୁଛ ପିଲାମାନେ, ତାହେଲେ ଏଇଭଳିଆ କର, କାହିଁକି ନା ତମ ସର୍ଟ କ୍ୱେଶ୍ଚନ ଏଇଭଳିଆ ହିଁ ଆସିବ ନା। ତ ଲେଖି କଣ ଦରକାର, କଣ ଟାଇମ ୱେଷ୍ଟ କଣ ପାଇଁ କରିବା? ଏତେଟା ବିଷୟ ହେଲାନି, ତମେ ସବୁଗୁଡା ବି ତ ପଢିକି ପୁଣି ଏକ୍ଜାମରେ ଦବ, ହଁ ନା ନାଇଁ? ତମେ ସାର୍ ହଁ। ତାପରେ ଦେଖ 3i, ଏଇ ଇକ୍ୱେସନକୁ ଦେଖ ପିଲାମାନେ। ବର୍ତ୍ତମାନ ସେ କହୁଛି ଏମାନଙ୍କ ଭିତରେ କଣ ସମାଧାନ ଅଛି। ତ ବାହାର କର ଆଗେ a1 by a2 କଣ ଆସିବ ନା ତୁମକୁ ସାର୍ 1 ବାଇ 1। ଭଲସେ ମାର୍କ କର ପିଲାମାନେ, ଏଠି x ସହ କିଛି ନାହିଁ ମାନେ 1, ଏଠି ବି x ସହ କିଛି ନାହିଁ ମାନେ 1। ଦେଖାଯାଉଛି ସମସ୍ତଙ୍କୁ? ଆରେ ଦେଖାଯାଉଛି ନା ନାହିଁ ତୁମେ ସାର୍? ହଁ, ଏଇ ଇକ୍ୱେସନଟା ହେଲା।
ତାପରେ ଚେକ୍ କର b1 by b2 ପିଲାମାନେ, b1 by b2, b1 ର ଭ୍ୟାଲୁ ପୁଣି ଥରେ କିଛି ନାହିଁ ମାନେ 1, ପୁଣି b2 ର ଭ୍ୟାଲୁ ବି କିଛି ନାହିଁ ମାନେ 1। ଆଚ୍ଛା, ପୁଣି ଥରେ ଏଠି ଦେଖିବା ପାଇଁ ଆମେ ଏଇଟା ପାଇଲେ a1 by a2 is equal to b1 by b2, କିନ୍ତୁ ଆମେ ଏଠି କିଛି କନକ୍ଲୁଜନ ପାଇପାରିଲେନି ଏମାନଙ୍କ ଭିତରେ କଣ ସମାଧାନ ଅଛି। ତାକୁ ବାହାର କରିବା ପାଇଁ ହେଲେ ଆମକୁ ହେଲ୍ପ ନେବା ପାଇଁ ପଡିବ c1 by c2 ର। ତ c1 ଏଠି କେତେ ନା ତୁମକୁ ସାର୍ 1 ଅଛି, ଡିଭାଇଡେଡ ବାଇ c2 ର ଭ୍ୟାଲୁ କେତେ ଅଛି ନା 3 ଅଛି। ତ ବର୍ତ୍ତମାନ ଏଠି ଦେଖ, କାହାଣୀରେ ଟ୍ୱିଷ୍ଟ ଆସିଗଲା। ଏମାନେ ଦି ଜଣଙ୍କ ଭ୍ୟାଲୁ ସମାନ, କିନ୍ତୁ ଏଇ c1 c2 ର ଭ୍ୟାଲୁ ହେଲା 1 ବାଇ 3। ତା ମାନେ ଇଏ ହେଇଗଲା not equal to c1 by c2 ହେଲା। ଏବେ ମଜା ଆସିଲା କି ନାଇଁ କୁହ? ଏବେ ମତେ କୁହ, ଏଇ ଦିଟା ଇକ୍ୱେସନ ଭିତରେ କି ଟାଇପ ର ସମାଧାନ ଅଛି? ନା ତୁମକୁ ସାର୍ ଏଇ ଦିଟା ଇକ୍ୱେସନ ଭିତରେ ଆମେ ଜାଣିଗଲେ ଅସମ୍ଭବ, ଅସମ୍ଭବ ସମାଧାନ ଅସମ୍ଭବ। ତା ମାନେ ଏଇଟା ହିଁ ସମାଧାନ ସମ୍ଭବ ନୁହେଁ, ଏଇଟା ହବ। ବୁଝିଲା କଥା? ସମସ୍ତେ ଏତିକି ଲେଖିନା ପିଲାମାନେ, ମୁଁ ଲିଭଉଛି, ଟିକେ ଜାଗା କରିବା ବାକି ଗୁଡାକୁ ଲେଖିବା ପାଇଁ। ଏଇଟାକୁ ଲିଭେଇ ଦେଲି। ଏଇ ଗୋଟେଟାକୁ ଦେଖିକି ତ ତୁମେ ଆରାମସେ ବାକି ଗୁଡାକୁ ଲେଖିପାରିବ ମତେ ଲାଗୁଛି। ଆରେ ଲେଖିବ ଏଠାରେ a1 a2 ଏତିକି, b1 ଏତିକି, c1 ଏତିକି, ତାପରେ ସେଗୁଡାକୁ ବାହାର କରି କରି ଚାଲିବ, ଦେଖି ଲେଖିବ। ଅତଏବ ଏଇ ଜାଗାରେ ଏଇ କଣ୍ଡିସନକୁ ଯେହେତୁ ସାଟିସ୍ଫାଏ କରୁଛି, ତାହେଲେ ଆମେ ତାକୁ କହିପାରିବା ଏଇଭଳିଆ ସମାଧାନ ହବ। ହଁ ନାଇଁ? ଧାରା ଦେଖି ତ ଆଗରୁ ବହୁତ କରିକି ଆସିଥିବ ତମେ ମାନେ। ଏବେ ଦେଖ, ଏଇଠି ବର୍ତ୍ତମାନ ଆମେ କରିବା ତମର କାହାକୁ ନା ତମେ ସାର୍ ଆଇଭି କୁ ବର୍ତ୍ତମାନ ଆମେ କରିବା। ତ ଚେକ୍ କର ଏଇ କ୍ୱେଶ୍ଚନ, ଠିକ ଅଛି? ମୁଁ ହାଇଲାଇଟ ବି କରିଦଉଛି। ବାସ୍, ବର୍ତ୍ତମାନ ଦେଖ ତମେ ସାର୍ ଏଇଠି ଆଗେ ବାହାର କରିବା ପାଇଁ ପଡିବ a1 by a2। ତ a1 ର ଭ୍ୟାଲୁ କେତେ? ତୁମକୁ ସାର୍ 2। a2 ର ଭ୍ୟାଲୁ ଦେଖ, ଏଠି କଣ ଲେଖା ହେଇଛି? ଭଲସେ ମାର୍କ କର ଏଠି ପିଲାମାନେ, ମାଇନସ ଲେଖା ହେଇଛି। ଦେଖାଯାଉଛି ନା ତୁମକୁ? ମୁଁ ଦେଖାଯାଉନି, ଆଉ ଥରେ ଲିଭେଇ ଦଉଛି। ଦେଖ, ଭଲସେ ମାର୍କ କର ପିଲା, ଏଠି କଣ ଲେଖା ହେଇଛି ନା ତୁମ ସାର୍ ଏଠି ମାଇନସ ଲେଖା ହେଇଛି। ଏଠି ମାଇନସ ଲେଖା ହେଇଛି ଦେଖ ପିଲାମାନେ। ତ ଏଠି ଲେଖିବି କେତେ ନା ତୁମ ସାର୍ -4। ଦେଖ, ଏଠି କଟିଯିବ, 2 କେ 2, 2 ଦୁନେ 4। ତ ୟାର ଭ୍ୟାଲୁ କେତେ ଆସିବ ନା 1 ବାଇ -2। ଆଉ ତୁମେ ଜାଣିଛ ପିଲାମାନେ, ଗୋଟେ ପରିମେୟ ସଂଖ୍ୟା ପଜିଟିଭ କି ନେଗେଟିଭ ଆମେ କେମିତି ବାହାର କରେ ନା ଉପରେ ଆଉ ତଳେ, ଠିକ ଅଛି? ଏଇ ଗାର ସିଧାରେ ଦେଖିବ ଏଠି କି ଚିହ୍ନ ଦେଇଛି, ଆଉ ସେଇଟା ମାନେ ତୁମର କମ୍ପ୍ଲିଟ ୟାର ସାଇନ୍ ବୋଲିକା କୁହାଯାଏ। କେମିତି ଦେଖ, ଏଠି ଉପରେ କିଛି ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ ମାଇନସ, ତ ଟୋଟାଲ ହବ ପିଲାମାନେ ମାଇନସ। ତୁମେ ଜାଣିଛ ଗୁଣନ ପାଇଁ ଜେ ରୁଲ, ହରଣ ପାଇଁ ବି ସେମ୍ ରୁଲ। ଏଠି ପ୍ଲସ୍ ମାଇନସ ହୁଏ କଣ, ଏଠି ହରଣ ହେଇକି ଅଛନ୍ତି, ଆଉ ପ୍ଲସ୍ ମାଇନସ ମୋର ଅଲଗା ଅଲଗା ଥିଲେ କଣ ଆସେ ନା ତୁମେ ସାର୍ ମାଇନସ ଆସେ। ତ ଏଠି ମାଇନସ ଲେଖିଦେଲେ ପିଲାମାନେ ଇଏ ଆସିବ 1 ବାଇ, ଠିକ ଅଛି? ତ ୟାର ତୁମେ ଡାଇରେକ୍ଟ ଏମିତି ଲେଖିପାରିବ -1/2। ଏଇଟା ହବ ୟାର ଫାଇନାଲ। କଣ କହିଲି ବୁଝିପାରିଲ କି ନାହିଁ କୁହ? ଶିଖିଲ ନାହିଁ ତୁମେ ସାର୍? ହଁ, ଆରାମସେ ଶିଖିଲେ। ତାପରେ ବାହାର କରିବା b1 by b2। ପିଲାମାନେ, ଟିକେ ସ୍ପିଡ ଚାଲିବା। ଦେଖ, b1 ର ଭ୍ୟାଲୁ କେତେ ନା ତୁମକୁ ସାର୍ ଏଠି ମାଇନସ y ଅଛି, ତାମାନେ -1 ଡିଭାଇଡେଡ ବାଇ b2 କେତେ ଅଛି ନା ତୁମକୁ ସାର୍ ଏଠି ପ୍ଲସ୍ 2 ଅଛି, ତାହେଲେ ଲେଖିଦେଲେ 2। ତ ୟାର ବି ଫାଇନାଲ କେତେ ଆସିବ ତ -1/2। ଇଏ ମାଇନସ ତଳେ ପ୍ଲସ୍ ଅଛି ନା, ପ୍ଲସ୍ ମାଇନସ ମାଇନସ ହେଇଯିବ। ତାକୁ ଏଇ ଗାର ସିଧାରେ ଲେଖିଲେ, ଦେଖ ଏଇ ଗାର ସିଧାରେ। ବର୍ତ୍ତମାନ ପୁଣି ଥରେ ଚେକ୍ କର, ଏଇ ଦିଟାକ ସେମ୍ ସେମ୍ ଆସିଗଲା ପିଲାମାନେ। ଯଦି ଆସିଗଲା, ବର୍ତ୍ତମାନ ଆମର ଟେନସନ କିଛି ନୁହେଁ, ଆଉ ଗୋଟେ ଷ୍ଟେପ୍ କରିବା ପାଇଁ ପଡିବ, ଟିକେ କଷ୍ଟ ହେଇଯିବ, କାହିଁକିନା ଆମେ କନକ୍ଲୁଜନ କିଛି ପାଇବାନି ଏଇ ଦିଟାକୁ ଦେଖିକି। ତ c1 by c2 ବାହାର କର ପିଲାମାନେ, କଣ ଲେଖା ହେଇଛି? 3 ଲେଖା ହେଇଛି, ଡିଭାଇଡେଡ ବାଇ ଇଏ ଲେଖା ହେଇଛି -6। ତ 3 କେ 3, 3 ଦୁନେ 6। ଏ ବି ଦେଖ ତୁମର 1 ବାଇ -2 ଆଇଲା, ଯାହାକୁ ଆମେ ଲେଖିପାରିବା -1/2। ତ ଏଠି କଣ ଦେଖିବା ପାଇଁ ପାଉଛ ନା ତମେ sir a1 by a2 is equal to b1 by b2 is equal to c1 by c2। ତାହେଲେ ସବୁଟାକ ଯଦି ସମାନ ହେଇଗଲା ପିଲାମାନେ, ତାହେଲେ ତୁମେ କହିପାରିବ କଣ ନା ଏଇ ଦି ଜଣଙ୍କ ଭିତରେ କେତେଟା ସମାଧାନ ଅଛି? ସମାଧାନ ଅସଂଖ୍ୟ ସମାଧାନ ପିଲାମାନେ ଲେଖିପାରିବ, ଅସଂଖ୍ୟ। ଠିକ ଅଛି, ରୁମ ଏଟା କ୍ଲିନ କରିଦଉଛି। ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଲେଖିନେଟାକୁ ସମସ୍ତେ। ମୁଁ ଏଇଠି ଗୋଟେ ଜାଗା ତିଆରି କରୁଛି। ଫଟାଫଟ ଫଟାଫଟ। ଆଉ ଯୋଉମାନେ ୟା ପର କ୍ୱେଶ୍ଚନଟାକୁ ନିଜେ ବି ଟ୍ରାଏ କର ଟିକେ, ଯୋଉମାନେ ଲେଖି ସାରିଛ ଟିକେ ନିଜେ ଟ୍ରାଏ କର, ଟିକେ ଚେକ୍ କର। ମୁଁ ଯୋଉ କ୍ୱେଶ୍ଚନ କରୁଛି ପିଲାମାନେ, ତା ଆଗରୁ ଯେମିତି ତମେ ଥରେ ଟ୍ରାଏ କରିଦେଇଥିବା ଦରକାର, ନହେଲେ କିଛି ଲାଭ ହବନି। ତମେ ଯଦି ଏମିତି ଖାଲି ଦେଖିକି ଆନ୍ସର ଲେଖିଦବ, ଆଉ ତାହେଲେ ସେଟା କଣ ଛାପା ହେଇଗଲା, ହେଲା, ଛାପିକି ତମେ ଲେଖିଦେଲ, ଆଉ ସେଟା କିଛି ଲାଭ ହବନି ପିଲାମାନେ। ପାଠ ପଢିକି ଚେଷ୍ଟା କରୁନ ପିଲାମାନେ, କାହା ମାନେ ତୁମମାନଙ୍କୁ ତ ମୁଁ ଗ୍ୟାରେଣ୍ଟି ଦଉଛି, ତମେ ଥରେ ନିଜ ଆଡୁ ଚେଷ୍ଟା କର, ତାପରେ ତୁମର ମ୍ୟାଥ ହଉଛି ନାହିଁ ତମେ ନିଜେ ଚେକ୍ କରିବ। ଆଉ ମ୍ୟାଥ ତୁମର ଗୋଟେ ଫେଭରେଟ ସବଜେକ୍ଟ ହଉଛି ନା ନାହିଁ ବି ତମେ ନିଜେ ମତେ ଜଣେଇବ। ତମେ ଟିକେ ଚେଷ୍ଟା କରିବ ନା, ତମେ ଆଡୁ ତ ଟିକେ ଚେଷ୍ଟା କରିବା ଦରକାର ପିଲାମାନେ। ଆମେ ତ ଆମ ଆଡୁ ପୁରା 100% ଦଉଛୁ, ତମେ ତମ ଆଡୁ ଟିକେ ଦବା ଦରକାର ନା ନାଇଁ ତମେ ସାର୍? ହଁ, ଏବେ ଦେଖ ଭି ସେମିତି ଚେକ୍ କର, a1 by a2, ତୁମେ ସାର୍ ଏ ଭ୍ୟାଲୁ ହେଲା 2, a2 ର ଭ୍ୟାଲୁ ହେଲା ଏଠି କିଛି ନାହିଁ ମାନେ ସେଇ 2, 2 ବାଇ 2 ହେଲା 1 ବାଇ 1। ସେମିତିକା b1 by b2 ବାହାର କର ପିଲାମାନେ, କେତେ ଅଛି ନା ତୁମେ ସାର୍ -1, y minus y ଅଛି ନା, ତାହେଲେ -1 ହବ। ଇଏ ହେଇଗଲା କେତେ? 1। ତାହେଲେ ୟାର ଭ୍ୟାଲୁ ହେଲା -1, ୟାର ଭ୍ୟାଲୁ 1 ବାଇ 1 ର ଭ୍ୟାଲୁ କେତେ? 1। ଆଉ ତୁମେ ଦେଖିବା ପାଇଁ ପାଉଛ a1 by a2 not equal to b1 by b2। ତାହେଲେ ଏମାନଙ୍କ ଭିତରେ କଣ ସମାଧାନ ନା ତୁମକୁ ସାର୍ ଅନନ୍ୟ ସମାଧାନ। ତାପରେ ଭିଆଇ ଚେକ୍ କର ପିଲାମାନେ, ସେମିତି ଏଠି a1 by a2 check କର, ଭିଆଇ ହେଲା ତୁମର ଏଇଟା। ଚେକ୍ କର କଣ ଆସିବ କୁହ ନା ତୁମକୁ ସାର୍ a1 by a2, a1 ର ଭ୍ୟାଲୁ ଅଛି 2 ଡିଭାଇଡେଡ ବାଇ a2 ର ଭ୍ୟାଲୁ ହେଲା -6। ତ ୟାକୁ ଆମେ ଲେଖିପାରିବା 2 କେ 2, 2 3 6। ତ ୟାର ଫାଇନାଲ ଭ୍ୟାଲୁ ଆଇବ -1/3। ସେମିତି ଏଠି ଚେକ୍ କର ପିଲାମାନେ, ତୁମର b1 divided by b2 କଣ ଅଛି? ସାର୍, b1 ହେଲା -1 divided by b2, ସରି ପିଲାମାନେ, ଟିକେ ଥଣ୍ଡା ଅଛି। B2 ଏଠି କଣ ଅଛି ନା ତୁମ ସାର୍ 3। ତ ଇଏ ହେଲା କେତେ ନା -1/3। ତାପରେ ଦେଖ, ଏଠି ଭଲସେ ମାର୍କ କର ପିଲାମାନେ, ଇଏ ବି -1/3, ଇଏ ବି -1/3। ତାହେଲେ ଆମକୁ ବାଧ୍ୟ ହେଇକି c1 by c2 ବି ବାହାର କରିବା ପାଇଁ ପଡିବ। C1 କେତେ ନା ତୁମକୁ ସାର୍ ଏଠି ଅଛି 3 ଡିଭାଇଡେଡ୍ ବାଇ c2 ର ଭ୍ୟାଲୁ ଅଛି 5। ଦେଖ, ୟାର ଭ୍ୟାଲୁ ଅଲଗା ହେଇଗଲା, ହଁ ନାଇଁ? ତାହେଲେ ତୁମେ କହିବ, ସାର୍, ଏଇଠି କୋଉ କଣ୍ଡିସନ ସାଟିସ୍ଫାଏ ଏମାନେ କରୁଛନ୍ତି? ତ ସାର୍, ଏଠି ଏଇ କଣ୍ଡିସନ ଏମାନେ ସାଟିସ୍ଫାଏ କରୁଛନ୍ତି। ଲେଖିଦେବା ଟିକେ, a1 by a2 is equal to b1 by b2 but not equal to c1 by c2। ତାହେଲେ ଏମାନଙ୍କ ଭିତରେ କେତେଟା ସମାଧାନ ସମ୍ଭବ ନା ତୁମକୁ ସାର୍ ଏଠି ସମାଧାନ ଅସମ୍ଭବ, ପାରାଲାଲ ହେବେ ଦିଟା ଲାଇନ, ହଁ ନା ନାଇଁ? ତାହେଲେ ତୁମେ ଲେଖିବ ସମାଧାନ ଅସମ୍ଭବ। ହେଲା। ଏବେ ଆଉ କାହାର ଏଇ କ୍ୱେଶ୍ଚନ କିଛି ଡାଉଟ ଅଛି କୁହ ପିଲାମାନେ। ପୁରା ସିମ୍ପଲ ସିମ୍ପଲ, ନିଜେ ତୁମେ କେମିତି ବନେଇବ, କେମିତି ଲେଖିବ, କଣ କଥା ସବୁ ଡିଟେଲ୍ସ ଆମେ କହିଲେ। ତ ଆଗେଇବା ନେକ୍ସଟ। ସାର୍ ହଁ, ଦେଖ ପିଲାମାନେ, 3 ନମ୍ବର ମୁଁ ତୁମମାନଙ୍କୁ ଗୋଟେ କି ଦୁଇଟା କରିଦେବି, ହେଲା। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା କ୍ୱେଶ୍ଚନ ବି ତୁମକୁ ପଚାରିବନି, କିନ୍ତୁ ୟାର ଗୋଟେ ଆପ୍ଲିକେସନ ହେଲା ଏଇଟା। ମାନେ ଯେମିତି ତମେ ଏଠି ଦେଖୁଛ ନା, ୟାର ସମାଧାନ କହିଲା ସେ ଅନ୍ୟତମ ସମାଧାନ, ତୁମେ ଅପସନ ପକେଇ କରିଦେଲ, ସେମିତିକା ୟାର ବି କିଛି ଆପ୍ଲିକେସନ ଅଛି। ମାନେ ମୁଁ ଏଇଟା ସେଇଥିପାଇଁ ତୁମମାନଙ୍କୁ ଶିଖେଇଲି ଯେ ତମେ ଟିକେ ଜାଣିବା ଦରକାର ଯେ ୟାର ସମାଧାନ ଗୋଟେ ଇକ୍ୱେସନ କେମିତି ବାହାରୁଛି। ଏଟା ଆଗରୁ ବି ଆମେ ଶିଖିକି ଆସିଛେ, କିନ୍ତୁ ମୁଁ ଚାହୁଁଛି ତମେ ଆଉ ଟିକେ ବି କର। ତ ମୁଁ ଏଇଠି ଦୁଇଟା ତୁମକୁ କରିଦେବି ପିଲାମାନେ, ବାକି ତମେ ସବୁଟାକୁ ନିଜେ ଆରାମସେ କରିଦବ, ଠିକ ଅଛି? ହଁ, ମୁଁ ଗୋଟେ ଇଜି ବାଲା କରିଦଉଛି ଆଉ ଗୋଟେ ହାର୍ଡ ବାଲା କରିଦଉଛି। ସପୋଜ ତୁମର ଏଇ ଆଇଟା କରିଦଉଛି ଆଉ ତୁମର ଏଇ ଲାଷ୍ଟଟା କରିଦଉଛି, ଫାର୍ଷ୍ଟ ଆଉ ଲାଷ୍ଟ କରିଦଉଛି, ବାକିଟା ତମେ ଆରାମସେ କରିଦବ, ଠିକ ଅଛି? ହଁ, ତ ଦେଖ ଆନ୍ସର କଣ ଆସିବ ପିଲାମାନେ। ଆଇ ଗୋଟେ ଶିଖିବା ଦରକାର, ଠିକ ଅଛି? କୋଉ ଜାଗାରେ ଦରକାର ପଡିଯିବ। ମାନେ ସମୀକରଣ ତମେ ସମାଧାନ ସେଠି ପକେଇକି ସଲ୍ଭ କରିକି ଚେକ୍ କରୁଥିଲ କୋଉ ଅପସନଟା ହବ, ତମେ ନିଜେ ବାହାର କରିପାରିବା ବି ଦରକାର ଯେ କୋଉ ମାନେ ସେଇଭଳିଆ ଅପସନ ତମେ ବା ସେଇଭଳିଆ ସମାଧାନ ଆଉ ତମେ ଯେମିତି ନିଜେ ମନରୁ ବାହାର କରିପାରୁଥିବ। ଦେଖ ପିଲାମାନେ, x minus y is equal ଲେଖା ହେଇଛି କେତେ ନା 0। ତାହେଲେ ୟାକୁ ମୁଁ ଲେଖିପାରିବି ନା, ଏଇଟା ଯଦି ମୁଁ ଆର ପଟେ ପଠେଇଦେବି x is equal to y, ତ ଏଇଟା ୟାର ଇକ୍ୱେସନ ପିଲାମାନେ। କିନ୍ତୁ ୟାକୁ ଆମେ ଏଇଭଳିଆ କହିଥିଲି ତୁମକୁ, ଆଗେ x formula ବାଟେ ବାହାର କର, ନହେଲେ y ର ଫର୍ମୁଲା ବାଟେ ବାହାର କର, ତାପରେ ଚେକ୍ କରିବ। ତୁମେ ଦେଖିବା ପାଇଁ ପାଉଛ x ଆଉ y ଦି ଜଣ ଯାକ ସମାନ ପିଲାମାନେ। ଯଦି ସମାନ, ତାହେଲେ ତମେ x ର ଭ୍ୟାଲୁ ଯାହା ନବ y ର ଭ୍ୟାଲୁ ବି ତାହା ହବ। ତାର ୟାର ଯଦି ତିନି ଗୋଟି ବିନ୍ଦୁ, ତିନି ଗୋଟି ବିନ୍ଦୁ ମାନେ ପିଲାମାନେ ତିନିଟା ସମାଧାନ, ଯେ କହୁଛି ଯେକୌଣସି ତିନି ଗୋଟି ବିନ୍ଦୁ ର ସ୍ଥାନାଙ୍କ, ତା ମାନେ ତିନିଟା ତାର ସମାଧାନ ସେ ତୁମକୁ ପଚାରୁଛି। ତ ପଏଣ୍ଟ 1 ଗୋଟେ କଣ ଆସିବ ନା ତୁମ ସାର୍ x ର ଭ୍ୟାଲୁ ଆମେ 1 ନେଇ ନେଲେ, ଯଦି ଏଠି 1 ନେବା ପିଲାମାନେ, 1 is equal to y value 1 ନେଇତେ ପଡିବ, ତାହେଲେ ଯାଇକି ଦିଟା ଯାକ ସମାନ ହେବେ ନା ପିଲାମାନେ? ଯଦି ମୁଁ କହିଲି x is equal to 1, ତାହେଲେ ତୁମକୁ y is equal to ବି 1 ନେଇତେ ପଡିବ, ତାହେଲେ ଯାଇକି ସିନା ଦିଟା ଯାକ ସମାନ ହେବେ। ତ ଗୋଟେ ହେଇଗଲା 1 1। ସେମିତି 2 ଗୋଟେ ନେଇପାରିବ 2 2। ତେଣୁ ଗୋଟେ ପଏଣ୍ଟ 3 ନିଅ, ଯାହାକୁ ତୁମେ ନେଇପାରିବ -1 -1, ଏମିତି ବି ନେଇପାରିବ। ତ ୟାର ତିନିଟା ପଏଣ୍ଟ ମିଳିଗଲା ପିଲାମାନେ। ବର୍ତ୍ତମାନ ଭିଆଇ କୁ ଚେକ୍ କର। ଭିଆଇ ରେ କଣ ଦେଇଛି ନା ତୁମ sir 2x minus y plus 4 is equal to 0। ମୁଁ କହିଥିଲି ଯିଏ ଏକା ଥିବ ତାର ଫର୍ମୁଲା ବାହାର କରିବା ପାଇଁ ଚେଷ୍ଟା କର। ଖାଲି ଦେଖ, ଏଠି y ଅଛି, ତାର ସହଗ କିଛି ନାହିଁ, ମାନେ ତ -1 ଅଛି, କିନ୍ତୁ 1 ଅଛି ନା ନାହିଁ ତୁମ ସାର୍? ହଁ, ମାନେ 1 ଟାଇପ ର ଅଛି ନା ନାହିଁ? ସେ ମାଇନସ ରେ ଥାଉ କି ପ୍ଲସ ରେ ଥାଉ। ଏଇଠି କିନ୍ତୁ ଦେଖ 2 ଅଛି, ତ ୟାକୁ ନେଲେ ଟିକେ ଆମକୁ ଅସୁବିଧା କରେ। ଆମେ ଗୋଟେ କାମ କରିବା, ସେଇ y କୁ ନବା। ତ ୟାର ସହଗ କେତେ ଅଛି? -1 ଅଛି। ତୁମେ କହିବ ସାର୍, ୟାକୁ ଆଗେ ପଜିଟିଭ କରିବା ପାଇଁ ପଡିବ, ହେଲା। ତ ସେଇ ଭଳିଆ ୟାକୁ ସମାନ ଆର ପଟିକି ଦେଇଦିଅ, ତାହେଲେ ପଜିଟିଭ ହେଇଯିବ। କଣ ରହିବ କୁହନା ତୁମ sir? 2x plus 4 is equal to ହେଇଯିବ ଏଠି y। ତ ବର୍ତ୍ତମାନ y is equal to କଣ ହେଇଯିବ? ତାକୁ ଗୋଟେ ସଜାଡ଼ିକି ଲେଖିଦିଅ 2x plus 4। ହଁ, ତ ବର୍ତ୍ତମାନ ଏଠି କେମିତି ମନେ ପଡୁଛି? ଏମିତି ଆମେ କରୁଥିଲେ ପିଲାମାନେ, x ଏଠି ନଉଥିଲ, ଏଠି y ନଉଥିଲ। ଦେଖି ତିନିଟା ନବ ନା, ତ ଏମିତି ତିନିଟା ଗାର ପକେଇଦିଅ, ବେଳେ ବେଳେ ଭ୍ୟାଲୁ ନିଅ, ଦେଖି ଚେକ୍ କର। ଯଦି ମୁଁ ଏଠି x ର ଭ୍ୟାଲୁ ପିଲାମାନେ ପକେଇଦେଲି 0, ତାହେଲେ ନିଜେ ଚେକ୍ କର ଏଠି y ର ଭ୍ୟାଲୁ କେତେ ହବ ନା ତୁମ ସାର୍ y is equal to 2 ଗୁଣନ 0 ଯୁକ୍ତ 4, ଆଉ ୟାର 2 ଗୁଣନ 0 ହେଇଗଲା 0 ଯୁକ୍ତ 4, ତାହେଲେ ୟାର ଭ୍ୟାଲୁ ହେଇଗଲା 4। ତାହେଲେ y ର ଭ୍ୟାଲୁ କଣ ହେଇଯିବ ନା ତୁମ 4। ତାହେଲେ ୟାର ଗୋଟେ ପଏଣ୍ଟ ଆମେ ପାଇଗଲେ ପିଲାମାନେ, ଠିକ ଅଛି। ଏଠି ମୁଁ ଗାର ଟାଣି ଦଉଛି। ହଁ, ୟାର ଏଇଠି ଆନ୍ସର ଲେଖିଦଉଛି। ୟାର ଗୋଟେ ପଏଣ୍ଟ ତୁମେ ପାଇଗଲ ଅଲରେଡି, କଣ ନା ତମେ ସାର୍ 0 ହେଲା 4, x, y। ତାପରେ ସେକେଣ୍ଡ ପୁଣି ଚେକ୍ କର ପିଲାମାନେ, ଯଦି ମୁଁ x ଜାଗାରେ ପକେଇଦେଲେ କେତେ ନା ସାର୍ -1, ତାହେଲେ ୟାର ଭ୍ୟାଲୁ କଣ ଆସିବ ଦେଖ। ତମ ସାର୍ ୟାର ଭ୍ୟାଲୁ ଆସିବ y is equal to, ମାନେ y ର ଭ୍ୟାଲୁ କଣ ଆସିବ? 2 ଇଣ୍ଟୁ x ଜାଗାରେ ପକେଇଦେଲା -1 ପ୍ଲସ୍ 4, ତ ୟାର ଭ୍ୟାଲୁ ଆସିଗଲା ପିଲାମାନେ, ଇଏ ପ୍ଲସ୍ ଇଏ ମାଇନସ୍, ମାଇନସ୍ ହେଇଗଲା, 2 କେ 2 ପ୍ଲସ୍ 4, ୟାର ଭ୍ୟାଲୁ ଆସିଗଲା କଣ ସାର୍ +2। ତ ୟାର ଆଉ ଗୋଟେ ସମାଧାନ କିଏ ଆସିଲା, ଆଉ ଗୋଟେ ପଏଣ୍ଟ କିଏ ଆଇଲା ନା ତମ ସାର୍ -1, 2। ତାପରେ ପୁଣି ଥରେ ଆଉ ଗୋଟେ ପଏଣ୍ଟ ଦରକାର ନା, ତ ଟିକେ ଜାଗା ବନେଇଦବା ଏଠି। ଟିକେ ଜାଗା ବନେଇଦେଲେ। ଏବେ ଚେକ୍ କର ପିଲାମାନେ, ଯଦି ମୁଁ ପକେଇଦେଲି ଏଠି ସପୋଜ ମନେ କରାଯାଉ x ଜାଗାରେ ପକେଇଦେଲି କଣ କହିଲ, 1 ପକେଇଦେଲି। ତ ଯଦି 1 ପକେଇଦେଲେ ତାହେଲେ ଏଠି y ର ଭ୍ୟାଲୁ କଣ ଆସିବ କୁହ ନା? ତ ସାର୍ y ର ଭ୍ୟାଲୁ ହେଇଯିବ, ପକାଅ, 2 ଇଣ୍ଟୁ x ଜାଗାରେ ପକେଇଦେଲେ 1 ପ୍ଲସ୍ ହେଇଗଲା 4, ତାହେଲେ 2 କେ 2 ଯୁକ୍ତ 4, ତାହେଲେ କଣ ଆସୁଛି ଦେଖ ନା ସାର୍ 6 ଆସୁଛି। 6 ଆସିଗଲା ପିଲାମାନେ। ତାହେଲେ ୟାର ଆଉ ଗୋଟେ ପଏଣ୍ଟ ହେଇଯିବ କଣ ନା ତୁମକୁ ସାର୍ 1, 6। ଏମିତି ନେଇପାରିବ ପିଲାମାନେ, ବାକିଟା ବି ବାହାର କରିପାରିବ ନା ନାଇଁ? ସାର୍ ହଁ, ଆରାମସେ ବାହାର କରିଦେଇପାରିବ। ମୁଁ ସବୁଗୁଡା କ୍ୱେଶ୍ଚନ କରିବି ପିଲାମାନେ, ଗୋଟେ ବାକି ଛାଡ଼ିବିନି। କିନ୍ତୁ ଏଇଟା ଯେହେତୁ ଟିକେ ତୁମର କଣ ନଲେଜ ପାଇଁ ହିଁ ମୁଁ ତୁମକୁ କହିଲି, ନହେଲେ ଏଇଟା କରିବାର କୌଣସି ଆବଶ୍ୟକତା ନଥିଲା। ସେଟା ମୁଁ ଦିଟା କରିଦେଲି, ମତେ ଲାଗୁଛି ଆମ ପିଲାମାନେ ଆରାମସେ ବାକି ଗୁଡାକୁ କରିଦେବେ।
ଏଟା କରିପାରିବ କି ନାହିଁ ତୁମେ ସାର୍? ହଁ, ଆରାମସେ ମୁଁ କରିପାରିବା। ତ ନେକ୍ସଟ ଚେକ୍ କର ପିଲାମାନେ, ତାପରେ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 4। ଠିକ ଅଛି, ଏଇଟା ହଉଛି ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଏଇଟା ତୁମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ଚେଷ୍ଟା କରୁଛି ପୁରା 1 ଏଟା ତୁମର ଆଜି ସାରିବା ପାଇଁ ପିଲାମାନେ। ଯଦି ସରିଯାଉଛି ଭଲ କଥା, ଯଦି ନ ସରୁଛି ଆଉ ଯେତିକି କ୍ୱେଶ୍ଚନ ବାକି ରହିବ ଆମେ ତୁମର ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଠିକ ଅଛି, ହଁ, ତ କେହି ବି ୱରିଡ୍ ହବନି, ଭିଡ଼ିଓ ଟିକେ ଲମ୍ବା ବି ହବ। ଦେଖ, ୟାର ଆନ୍ସର ପିଲାମାନେ ବାହାର କରିବା 4 ନମ୍ବର। ଠିକ ଅଛି, ଏଟା ସବୁଠୁ ଇମ୍ପୋର୍ଟାଣ୍ଟ ତୁମର କ୍ୱେଶ୍ଚନ ପିଲାମାନେ। ଏଇଠି ବହୁତ ଭେରାଇଟିର କ୍ୱେଶ୍ଚନ ତୁମେ ଦେଖିବା ପାଇଁ ପାଇବ। ଦେଖ, ଦିଟା ଇକ୍ୱେସନ ତୁମକୁ ଦେଇଛି ପିଲାମାନେ, ଏମିତି ପଢିବ କହିଥିଲି। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ମାନେ ପିଲାମାନେ ତୁମେ ଆଗେ କଣ୍ଡିସନ ଜାଣିବା ଦରକାର। ଅସଙ୍ଗତ ମାନେ ହେଲା a1 by a2 is equal to b1 by b2, କିନ୍ତୁ not equal to ହେଲା c1 by c2। ସେ ତୁମକୁ ପଚାରୁଛି k is to m। ୟା ମାନେ ହେଲା ପିଲାମାନେ, ଆଗେ ତୁମେ ଜାଣିଥିବା ଦରକାର ଏଟା k ଅନୁପାତ m। ୟାକୁ ଭଗ୍ନାଂଶ ଲେଖିଲେ କଣ ଆସିବ ନା k by m। ଆଗେ ଯିଏ ଥିବ ତାକୁ ଉପରେ ଲେଖିବ, ଏଇ ଅନୁପାତ ପାଇଁ ଏଠି ଗାର ଦବ, ତା ତଳକୁ ଯିଏ ଅଛି ତାକୁ ଲେଖିବ। ହେଲା, ୟାକୁ ଆଗେ ଭଗ୍ନାଂଶରେ ତୁମେ ଲେଖିପାରିବା ଦରକାର। କଣ ମୁଁ କହିଲି ନା ଯୋଉ k ଅନୁପାତ m, ଏହାର ମାନେ ହେଲା k by m। ଇଏ ହେଲା ଭଗ୍ନାଂଶର ଗୋଟେ ରୂପ, ବୁଝିଗଲା କି ନାଇଁ? ବର୍ତ୍ତମାନ ଡାଇରେକ୍ଟ ଏଠି ଭ୍ୟାଲୁ ପକାଅ ପିଲାମାନେ। A1 ଜାଗାରେ କଣ ଲେଖା ହେଇଛି ନା ତୁମ ସାର୍ k, ଏଠି ଦେଖିପାରୁଛ ପିଲାମାନେ? ହଁ। A2 ଜାଗାରେ କେତେ ଲେଖା ହେଇଛି ନା ତୁମକୁ ସାର୍ 2 is equal to b1 ଜାଗାରେ କଣ ଲେଖା ହେଇଛି ନା ତୁମକୁ sir m divided by b2 ଜାଗାରେ କଣ ଲେଖା ହେଇଛି? B2 କଣ ଅଛି ନା ତୁମ ସାର୍ କିଛି ନାହିଁ, ତା ମାନେ ପ୍ଲସ୍ ବି ଅଛି, ତାହେଲେ ଏଠି 1 ବସିବ। ଦେଖ, ତାପରେ ମୁଁ C1 C2 ଲେଖିବାର କୌଣସି ଆବଶ୍ୟକତା ନାହିଁ ପିଲାମାନେ। କଣ ପାଇଁ ନା ତୁମ ସାର୍ ଏଠି k ଅଛି, ଏଠି m ଅଛି, ତ ଏଇ ଦିଟା ମୁଁ ଭ୍ୟାଲୁ ଲେଖିଦେଲି, ତାକୁ ଏଠି ଲେଖିବାର କୌଣସି ଆବଶ୍ୟକତା ନାହିଁ। ଯଦି ଦରକାର ଥାନ୍ତା ତାହେଲେ ଆମେ ଲେଖିଥାନ୍ତେ, ବୁଝିଲା କି ନାହିଁ? ଆଉ ସେଇଟା ନେଲେ ତ ଆମର not equal to କଥା ଆସିବ କି ନା? ଏଠି not equal to ଅଛି, କିନ୍ତୁ ତ ଆମର ସେ ୟାର ଭ୍ୟାଲୁ ଅନୁପାତରେ ପୁଣି ଇକ୍ୱାଲ ଟୁ ପଚାରୁଛି। ସେଥିପାଇଁ ପିଲାମାନେ ଏଇଠି ବର୍ତ୍ତମାନ କଣ କରିବା ନା ଆମର ଦରକାର କଣ ନା ତ ସାର୍ k by m ଦରକାର। ତ k by m ତ ବାହାର କରି ଆଗେ ବଜ୍ର ଗୁଣନ କରିଦିଅ। ଇଏ ୟା ସାଙ୍ଗରେ ଗୁଣିବ, ଇଏ ୟା ସାଙ୍ଗରେ ଗୁଣିଯିବ, ତାହେଲେ କଣ ହେଇଯିବ ନା k into 1 is equal to 2 ଗୁଣନ m। ତ ଭଲସେ ମାର୍କ କର ପିଲାମାନେ, ମୋର କଣ ଦରକାର ନା ତୁମକୁ ସାର୍ ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର। ତାମାନେ ଲବରେ ରହିବା ଦରକାର k, ହର ରହିବା ଦରକାର m। ତ ମୁଁ ଏଠି k କୁ ରଖିଲି ପିଲାମାନେ। ଦେଖ, ଏଠି m ଟା ଗୁଣିକ ଅଛି, ଆରପଟେ ହେଲେ କଣ ହେଇଯିବ ସାର୍? ହରଣ ହେଇଯିବ। ଇଣ୍ଟୁ 1 is equal କେତେ ରହିବ ନା ତୁମ ସାର୍ 2 ରହିବ। ବର୍ତ୍ତମାନ k by m ମତେ ଖାଲି ଏକା ରଖିବା ପାଇଁ ପଡିବ। ଏଠି 1 ଟା ଗୁଣିକ ଅଛି, ଆରପଟେ ଗଲେ ହରଣ ହେଇଯିବ, 2 ବାଇ 1। ଦେଖ ପିଲାମାନେ, ୟାର ଆନ୍ସର କଣ ଆସିବ ନା ତୁମକୁ ସାର୍ ଯଦି ୟାକୁ ଆମେ ଅନୁପାତ ବାଟେ ଲେଖିବା ବର୍ତ୍ତମାନ k is to m, ୟାର ଭ୍ୟାଲୁ ଆସିବ 2:1। ତ ଏଇଟା ହବ ୟାର ଆନ୍ସର ପିଲାମାନେ। ଠିକ ଅଛି, ମଜା ଆସିଲା। ଏବେ ନେକ୍ସଟ ଦେଖ ତୁମର ପିଲାମାନେ, 2i କୁ ଚେକ୍ କର, କଣ ଦେଇଛି 2i କୁ ବର୍ତ୍ତମାନ ଚେକ୍ କର, ହେଲା। ଚେକ୍ କର 2i। ସେ କହିଛି ପିଲାମାନେ, ଏଇ ଦିଟା ସମୀକରଣ ଦେଖ, ଗୋଟେ ଆଉ ଟିକେ ନୂଆ ଭେରାଇଟି କ୍ୱେଶ୍ଚନ ପାଇଲ। ସମୀକରଣ ଦ୍ୱୟର ସମାଧାନ ତୁମକୁ ଦେଇଦେଇଛି ପିଲାମାନେ। ସମାଧାନ ଦେଇଦେଇଛି ମାନେ କଣ ଦେଇଦେଇଛି କହିଲ? କେତେ ଜଣ ପିଲା କହିପାରିବ ଦେଖିବା? ସମାଧାନ ଦେଇଛି ମାନେ ଏଠି ସେ ଯୋଉ କହିଲା ଯାହାର ତୁମକୁ ସେ ସମାଧାନ ଦେଇଦେଇଛି ପିଲାମାନେ, ତା ମାନେ କଣ ଦେଇଛି ନା ତୁମକୁ ସାର୍ ଏଇଠି ସମାଧାନ ମାନେ ଇଏ ହେଲା x ର ଭ୍ୟାଲୁ, ଇଏ ହେଲା y ର ଭ୍ୟାଲୁ। ତା ମାନେ ସେ ଆମକୁ x ର ଭ୍ୟାଲୁ ଦେଇଛି 1 ଆଉ y ର ଭ୍ୟାଲୁ ଦେଇଛି ବିଟା। ତ ସେଇ ବିଟାର ଭ୍ୟାଲୁ ତୁମକୁ ସେ ବାହାର କରିବା ପାଇଁ କହୁଛି, ବୁଝିଲା କଥା? ସେଇ ବିଟାର ଭ୍ୟାଲୁ ତୁମକୁ ସେ ବାହାର କରିବା ପାଇଁ କହୁଛି। ଦେଖ ପିଲାମାନେ, ସିମ୍ପଲ କଥା, କେମିତି କରିବ ଦେଖ। ଏଇଭଳିଆ କ୍ୱେଶ୍ଚନ ବି ତୁମର ଏକ୍ଜାମରେ ପଚାରିଛି ପିଲାମାନେ, କରିବ କେମିତି ଦେଖ। ତୁମେ କହିବ ସାର୍ ଏଇ ଯେ ସମାଧାନଟା ବାହାରିଛି, ଏ ବିଟା ଜାଗାରେ ଯାହା ବି ଥାଉ ଭ୍ୟାଲୁ, ଧର ସେ 2 ଥାଉ, 3 ଥାଉ, ଯାହା ବି ଥାଉ, ଗୋଟେ ସମାଧାନ ଆସିବ କି ନାହିଁ ତୁମେ ସାର୍? ହଁ। ଆଉ ସେଇ ସମାଧାନଟା ଯଦି ଦିଟା ଯାକ ସମୀକରଣ ସମାଧାନ, ତାହେଲେ ଆମେ କହିପାରିବା ସେଇଟା ପାର୍ଟିକୁଲାର ଏଇ ଇକ୍ୱେସନର ବି ସମାଧାନ ଗୋଟେ ଆଉ ଏଇ ଇକ୍ୱେସନର ବି ଗୋଟେ ସମାଧାନ। ସେ ଦି ଜଣଙ୍କର କମନ ସମାଧାନ ନା ଇଏ, ସେଇଥିପାଇଁ ଆମେ କହିଲେ ୟାର ଗୋଟେ ସମାଧାନ ବୋଲି। ତ ସେଇଥିପାଇଁ ଆମେ ଯେତେବେଳେ ଏଠି ବିଟାର ଭ୍ୟାଲୁ ବାହାର କରତେ ଯିବା ପିଲାମାନେ, ଆମେ କୌଣସି ଗୋଟେ ମାନେ ଦିଟା ଇକ୍ୱେସନ ଭିତରୁ କୌଣସି ଗୋଟେ ଇକ୍ୱେସନର ହେଲ୍ପ ନେବା। କଣ ପାଇଁ ନା ତୁମେ ସାର୍ ଏଇ ସମାଧାନଟା ୟାର ବି ଏଇ ଇକ୍ୱେସନ ବି ସମାଧାନ ହେଇଥିବ। ତ ସେଇଥିପାଇଁ ପିଲାମାନେ ସେଇ ଇକ୍ୱେସନ ଆମେ ଯେକୌଣସି ତମର ଯୋଉଟା ଇଚ୍ଛା ଦିଟା ଭିତରୁ ଗୋଟେ ର ହେଲ୍ପ ନେଇ ତମେ ବାହାର କରିପାରିବ। ତ ଗୋଟେ ଲେଖ ଏଠି 2x plus 3y minus 5 is equal to 0। ତ ନିହାତି ଭାବରେ ପିଲାମାନେ ଏଇ ଇକ୍ୱେସନର ବି ଗୋଟେ ସମାଧାନ ହେଇଥିବ କି ନା ସାର୍ 1 ଆଉ ବିଟା ହେଲା। ତ ବର୍ତ୍ତମାନ ଭ୍ୟାଲୁ ପକାଅ ପିଲାମାନେ, 1 ହେଲା ତୁମର x ଆଉ ବିଟା ହେଲା ତୁମର y। ତ 1 ଜାଗାରେ x ଜାଗାରେ 1 ପକାଅ ଆଉ y ଜାଗାରେ ବିଟା ପକାଅ, ତାହେଲେ ଆରାମସେ ସମାନ ଏପଟ ସେପଟ କଲେ ତୁମର ବିଟାର ଭ୍ୟାଲୁ ବାହାରିଯିବ ପିଲାମାନେ, ବାହାରିଯିବ। କେମିତି ଦେଖ, ଇମ୍ପ୍ଲାଏ that କୋଉ ଜାଗାରେ ବସେ ଜାଣିଛ, ଯାହାର ମଝିରେ ସମାନ ଥିବ। 2 ଇଣ୍ଟୁ x ରେ ବସିଦେଲେ 1 ପିଲାମାନେ, ପ୍ଲସ୍ 3 ଇଣ୍ଟୁ y ଜାଗାରେ ବସିଦେଲେ କଣ ନା ତୁମର ବିଟା ମାଇନସ୍ 5 ହେଲା, is equal to କେତେ ଅଛି ନା 0। ବର୍ତ୍ତମାନ ଦେଖ, ଇଏ 2 କେ 2 ହେଇଗଲା, ପ୍ଲସ୍ ହେଇଗଲା 3 ବିଟା ମାଇନସ୍ 5 is equal to ହେଲା କଣ ନା ତୁମର 0। ବର୍ତ୍ତମାନ ଦେଖ, ତୁମେ କହ ସାର୍ ଏଟା ହେଇଗଲା 3 ବିଟା, ଏଠି ସଂଖ୍ୟା ଗୁଡାକୁ ମୁଁ ପାଖକୁ ପାଖକୁ ନେଇ ନେଉଛି, ଇଏ ହେଲା ପ୍ଲସ୍ 2, ଇଏ ହେଲା ମାଇନସ୍ 5 is equal to କଣ ହେଇଗଲା ନା 0। ତାହେଲେ ଇମ୍ପ୍ଲାଏ that 3 beta plus 2 ରୁ ମାଇନସ୍ 5 ଗଲେ କେତେ ନା ତୁମକୁ ସାର୍ 3 is equal to ହେଲା 0। ବର୍ତ୍ତମାନ 3 beta is equal to positive ହେଇଗଲା ପିଲାମାନେ, ମାଇନସ୍ 3 ଅଛି, ଆରପଟେ ଗଲା ପଜିଟିଭ ହେଇଗଲା। ବର୍ତ୍ତମାନ ବିଟା is equal to 3ଟା ଗୁଣିକ ଅଛି ଏପଟେ, ଆରପଟେ କଣ ହେଇଯିବ ସାର୍? ହରଣ ହେଇଯିବ। ତ ୟାର ଭ୍ୟାଲୁ କଣ ଆସିବ ନା 1 ଆସିବ। ଜାଣିପାରିଲ କେନ୍ତା ବିଟାର ଭ୍ୟାଲୁ ବାହାରିଲା ପିଲାମାନେ? ଏଇଭଳିଆ ତମେ ବି ବାହାର କରିବ। କଣ କହିଲି ମୁଁ? ଏଇଭଳିଆ ତମେ ବି ବାହାର କରିବ। ଯଦି ଦେଖିବା ପାଇଁ ପାଉଛ ଏମିତି ତୁମକୁ ସେ ଗୋଟେ ସମାଧାନ ଦେଇଦେଇଛି, ତାହେଲେ ତମେ ଦିଟା ଇକ୍ୱେସନର ହେଲ୍ପ ନ ନେଇକି ଯେକୌଣସି ଗୋଟେ ଇକ୍ୱେସନର ହେଲ୍ପ ନେଇକି ବାହାର କରିପାରିବ। ଠିକ ଅଛି, ଆଗେଇବା।
ତାପରେ ନେକ୍ସଟ କ୍ୱେଶ୍ଚନ କରୁଛେ ପିଲାମାନେ। ମଜା ଆସିଲା? ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ ଥିବ ବୋଧେ, ଯଦି ନଥିବ ଆମେ ସର୍ଟ କ୍ୱେଶ୍ଚନ ଡିସ୍କସନ କରିବା, ବ୍ୟସ୍ତ ହୁଅନି। ତାପରେ ହେଲା 3i। କଣ ଦେଇଛି ନା ଟି ର କେଉଁ ମାନ ପାଇଁ, ହଁ ଦେଇଛି ପିଲାମାନେ, ଟି ର ସେଇଭଳିଆ ମାନେ ଭ୍ୟାଲୁ ଦବା ବାଲା ଦେଇଛି। ଟି ର କୋଉ ମାନ ପାଇଁ ପିଲାମାନେ ସେ କହୁଛି ଏଇ ଇକ୍ୱେସନ ଗୋଟେ ସମାଧାନ ଏଇଟା ହବ। ଠିକ ଅଛି? ଟି ର ଭ୍ୟାଲୁ ଉପରେ ବି ଡିପେଣ୍ଡ କରେ ଗୋଟେ ଇକ୍ୱେସନ ସମାଧାନ କଣ ଆସିବ, ମାନେ ସେଇ ଯୋଉ ସହଗ ଜାଗାରେ ଲେଖା ହେଇଛି ପିଲାମାନେ ଦେଖ, ୱାଇ ର ସହଗ ସେ। ସେଥିପାଇଁ ସେ କହୁଛି ଟି ର ଭ୍ୟାଲୁ କେତେ ନେବ ଦେଲେ ଏହାର ସମାଧାନ ଗୋଟେ 1 1 ହବ। ତ ଗୋଟେ କାମ କର, ସେ ତୁମକୁ ଇକ୍ୱେସନ କଣ ଦେଇଛି ତାକୁ ଟିକେ ଲେଖିଦିଅ, 3x plus ty minus 6 is equal to 0। ତ ତୁମକୁ କହୁଛି ଏହାର ସମାଧାନ କଣ ତୁମ ସାର୍ 1 1। ତ ତା ମାନେ ଇଏ ହଉଛି ତୁମର କଣ ନା ତୁମ ସାର୍ ଇଏ ହେଲା x ର ଭ୍ୟାଲୁ, ହେଲା y ର ଭ୍ୟାଲୁ। ତ ଏଇଠି x ଆଉ y ର ଭ୍ୟାଲୁ ପକେଇ ଦିଅ ପିଲାମାନେ, ଦେଲେ ଖାଲି ଗୋଟେ ହିଁ ଭେରିଏବଲ ତୁମ ଲେଖା ହିସାବରେ ହେଇଯିବ t, ସମାନ ଏପଟ ସେପଟ କଲେ ସିଏ ଆସିଯିବ ତୁମର ଭ୍ୟାଲୁ। ତ 3 ଇଣ୍ଟୁ x ଜାଗାରେ ପକେଇଦେଲେ 1 ପିଲାମାନେ, ଇଣ୍ଟୁ t into y ଜାଗାରେ ପକେଇଦେଲେ 1, କାରଣ ଦିଟାକର ସମାଧାନ ସେ ଦେଇଛି, minus 6 is equal to 0। ତାହେଲେ ଇଏ ହେଲା 3 କେ 3 ଯୁକ୍ତ ଇଏ ହେଲା t ପିଲାମାନେ, ଇଏ minus 6 is equal to 0। ଟିକେ ସଂଖ୍ୟା ଗୋଟେ ପାଖ ପାଖ ନେଇ ହେବା, t ପ୍ଲସ୍ 3, ୟା ବାଁ ସାଇଡ୍ କିଛି ନାହିଁ, ପ୍ଲସ୍ ଅଛି, minus 6 is equal to 0। ବର୍ତ୍ତମାନ t minus 3, ବର୍ତ୍ତମାନ ଏଇ ଦିନ ଭିତରେ କଣ ଆସିଲା? ମାଇନସ୍ 3 is equal to ହେଇଗଲା 0, ଆଉ t ର ଭ୍ୟାଲୁ ହେଇଗଲା କଣ ନା 3। ତାହେଲେ ୟାର ଆନ୍ସର କଣ ହେଇଯିବ କଣ ନା ତମ ସାର୍ ୟାର ଆନ୍ସର ହେଇଯିବ 3, t ର ଭ୍ୟାଲୁ ହବ 3, ଆଉ t ର ଭ୍ୟାଲୁ 3 ହେଲେ ଏଇ ଇକ୍ୱେସନ ର ଗୋଟେ ସମାଧାନ କଣ ହବ ନା ତମ ସାର୍ 1 1 ହବ। ବୁଝିଲା କି ନାଇଁ କହ? ଟିକେ ଚେକ୍ କରିନେ ପିଲାମାନେ, ମୁଁ ଟିକେ ପାଣି ପିଇ ଦଉଛି, ତାପରେ ଦେଖିବା ହେଲା। ସାଙ୍ଗେ ସାଙ୍ଗେ ଲେଖିନିଅ। 10 କ୍ଲାସ ପିଲାମାନେ ଟିକେ ନିଜର ଦେହର ଯତ୍ନ ନେବ ପିଲାମାନେ, ଯେମିତି ଜ୍ୱର ଫର ନ ହୁଏ, ଠିକ ଅଛି? ନହେଲେ ତୁମେ ଥରେ ଜ୍ୱରରେ ପଡିଯିବ ପିଲାମାନେ, 5-6 ଦିନ ଲାଗିଯିବ ରିକଭର ହବା ପାଇଁ, ଆଉ ସେତିକି କ୍ଲାସରେ ତୁମର ବହୁତ କିଛି ତମେ ଆବସେଣ୍ଟ କରିଯିବ। କାହିଁକି ଅନଲାଇନ କ୍ଲାସ ତ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ କଣ୍ଟିନ୍ୟୁଟି ରହିବା ଦରକାର, ବୁଝିଲା କି ନାହିଁ? ନିଜ ଦେହର ସବୁବେଳେ ଯତ୍ନ ନେବ ପିଲାମାନେ। ମୁଁ ଯୋଉ ପିଲାଙ୍କୁ ବି ପଢାଏ, ଅଫଲାଇନ ହଉ କି ଅନଲାଇନ ହଉ, ମୁଁ ତାଙ୍କୁ ଏଇ କଥା ହିଁ କୁହେ ଯେ ଟିକେ ନିଜ ଦେହର ଯତ୍ନ ନେବ, ଯେମିତି ଦେହ ଖରାପ ନ ହୁଏ, ଠିକ ଅଛି? ଏବେ ଯେମିତି ତମେ ଦେଖୁଥିବ ପିଲାମାନେ, ପାଗ ଚେଞ୍ଜ ହଉଛି, ଯେମିତି ବାହାରେ ଯାଇକି ବର୍ଷାରେ ଉଦା ନ ହବ, ମଜା ଉଠେଇବା ପାଇଁ ଡ୍ୟାନ୍ସ କରିବ, ନହେଲେ ରିଲ୍ ବନଉଥିବ ଯାଇକି, ଦେଖି ଜ୍ୱର ହେଇଯିବ, ତାର ପଡିଥିବ, ବୁଝିଲା କି ନାହିଁ? ସେମିତି ଦେଖ ପିଲାମାନେ, ପୁରା ଏକ୍ଜାକ୍ଟ ପୁରା ସେମ୍ କ୍ୱେଶ୍ଚନ ଏଠି ଦେଇଛି, ମାନେ କ୍ୱେଶ୍ଚନ ପୁରା ସେମ୍ ଏଠି ଦେଇଛି। ଦେଇ ସେ ଏଇଠି ଖାଲି ଇକ୍ୱେସନ ଚେଞ୍ଜ କରିଦେଇ ପଚାରୁଛି ଟି ର କେତେ ଭ୍ୟାଲୁ ହେଲେ, ତ ଲେଖ ସେମିତିକା tx minus 2y minus 10 is equal to 0। ପିଲାମାନେ, ସେ ପଚାରୁଛି ୟାର ସମାଧାନ ଗୋଟେ, ସେ କଣ କହୁଛନ୍ତି ସାର୍ 1 1, ତ ଲେଖିଲେ 1 1। ଏ ଟି ର ଭ୍ୟାଲୁ ପଚାରୁଛି, ପକେଇ ଦିଅ ଟି ଇଣ୍ଟୁ ଏକ୍ସ ଜାଗାରେ 1 ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 1 minus 10 is equal to 0। ବର୍ତ୍ତମାନ ଇଏ ହେଇଗଲା ଟି ସାଙ୍ଗରେ 1 ସାଙ୍ଗରେ ଯେ ସଂଖ୍ୟା ବି ଗୁଣ ଭ୍ୟାଲୁ ସେଇ ସଂଖ୍ୟା ନିଜେ ଆସେ। ତାହେଲେ ଟି ମାଇନସ୍ 2 କେ 2 ମାଇନସ୍ 10 is equal to 0। ବର୍ତ୍ତମାନ ଇଏ ହେଇଗଲା ଟି ମାଇନସ୍ 12 is equal to 0। ତାହେଲେ ଇମ୍ପ୍ଲାଏ ଦ୍ୱାରା ଲେଖିପାରିବ ଟି ର ଭ୍ୟାଲୁ ହେଇଗଲା 12। ଇଜି ହେଲା। ତାହେଲେ ଆମର ଏଟା 3i ନୁହେଁ ପିଲାମାନେ, ଏଟା ହେଲା ତୁମର କେତେରେ, ଏଟା ହଉଛି ତୁମର IV। ଠିକ ଅଛି, ମୁଁ ଲେଖିଦଉଛି, ଏଟା ହେଲା ତୁମର IV। ଏବେ ଭି ପାଖକୁ ଯିବା ତୁମ ସାର୍। ହଁ, ଭି ରେ ଦେଖ କଣ ଦେଇଛି, ଭି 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 ୟାକୁ ଲିଭେଇ ଦଉଛି। ବର୍ତ୍ତମାନ ଭି ପାଖକୁ ଚାଲ। ଏଟା ଦେଖ ପିଲାମାନେ, ସେ ପଚାରୁଛି ଟି ର କେଉଁ ମୂଲ୍ୟ ପାଇଁ ଏଇ ଦିଟା ଏକ ଇକ୍ୱେସନ ର ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ବୋଲି ସେ ତୁମକୁ ପଚାରୁଛି। ପ୍ରଥମ କଥା ହେଲା ଅସଂଖ୍ୟ ସମାଧାନ ପାଇଁ ତୁମେ କଣ୍ଡିସନ ଜାଣିଥିବା ଦରକାର, a1 by a2 is equal to b1 by b2 is equal to c1 by c2। ହଁ, ତାପରେ ବର୍ତ୍ତମାନ ଭ୍ୟାଲୁ ପକେଇ ଦିଅ ପିଲାମାନେ। a1 ର ଭ୍ୟାଲୁ କେତେ ନା ତୁମେ ସାର୍ ଏଠି ଦେଖିକି ଆମେ ଜାଣିପାରୁଛେ a1 ର ଭ୍ୟାଲୁ ଏଠି ହଉଛି t divided by a2 ର ଭ୍ୟାଲୁ କେତେ ନା a2 ର ଭ୍ୟାଲୁ ହେଲା ଏଠି 3, ଲେଖିଦେଲ, is equal to b1 ର ଭ୍ୟାଲୁ କେତେ, b1 ମାନେ ଏଠି ଇକ୍ୱେସନ ନମ୍ବର 1 ର y ର ସହଗ 2 ଡିଭାଇଡେଡ ବାଇ b2 କେତେ ନା b2 ହେଲା ପିଲାମାନେ ତୁମର ଏଠି ଇକ୍ୱେସନ ନମ୍ବର 2 ର y ର ସହଗ, ଇଏ ହେଲା କଣ ନା ତୁମର ସାର୍ t। ଆଉ c1 ର c2 ଏଠି କିଛି ଆବଶ୍ୟକତା ନାହିଁ ପିଲାମାନେ, ଆଉ ସେ ତୁମର ଏଠି ଦେଇ ବି ନାହିଁ। ତ ଯଦି ଦେଇ ନାହିଁ ତାହେଲେ ୟାକୁ ଲେଖିବ ନାହିଁ, 0 ବାଇ 0 କେହି ପକେଇବ ନାହିଁ, ୟା ପୂର୍ବ କ୍ଲାସ ମୁଁ ବୁଝେଇଛି ପିଲାମାନେ, କାହିଁକିନା 0 ବାଇ 0 ଫର୍ମ ହେଲା ଅନଡିଫାଇନ୍ଡ, ମାନେ ତାର କିଛି ଅର୍ଥ ନାହିଁ, ତ ସେଟା ଲେଖିବା ଦରକାର ବି ନାହିଁ। ବର୍ତ୍ତମାନ ଏଇ ଦିଟା ଭିତରେ ବର୍ତ୍ତମାନ ସଲ୍ଭ କର, ହେଲା। ତ କଣ ହବ ନା ସାର୍ ବଜ୍ର ଗୁଣନ କରିଦେବା, ଆଗେ ଏଇ ଦିଟା ଗୁଣ ଦେବା ଆଉ ଏଇ ଦିଟା ଗୁଣ ଦେବା, ସମାନ କରିକି ଲେଖିଦେବା। ତାହେଲେ ଟି ଇଣ୍ଟୁ ଟି କଣ ହେଇଯିବ? ଟି ସ୍କୋୟାର is equal to 3 ଦୁନେ 6। ତ ଭଲସେ ମାର୍କ କର, ବର୍ତ୍ତମାନ ଟି ର ଭ୍ୟାଲୁ କଣ ଆସିବ ନା ତମ ସାର୍ 6 ର ରୁଟ ଓଭର ହେଇଯିବ, 6 ର ଏପଟେ ସ୍କୋୟାରଟା ଆସିଲେ ରୁଟ ଓଭର ହେଇଯାଏ। ଆଉ ଯଦି ୟାର ଭ୍ୟାଲୁ ବାହାରେ ପିଲାମାନେ, ୟାକୁ କେମିତି ଲେଖିବ ନା ତମେ ଲେଖିବ ପ୍ଲସ୍ ମାଇନସ୍ ରୁଟ 6। ତ ପ୍ଲସ୍ ମାଇନସ୍ ରୁଟ 6 ଲେଖିପାରିବ ପିଲାମାନେ। ଦେଖିବ ତୁମର ଆନ୍ସର ସିଟ୍ ରେ କଣ ଦେଇଛି, ପ୍ଲସ୍ ମାଇନସ୍ ଯଦି ଦେଇଛି ବଢିଆ କଥା, ନହେଲେ ସିମ୍ପଲ ଏମିତି ବି ରଖିଦେଇ ପାରିବ। ହେଲା। ଠିକ ଅଛି। ତ ଏମିତି ରଖିବ ପିଲାମାନେ, ଖାଲି ପ୍ଲସ୍ ମାନେ ରୁଟ ଓଭର 6 ଯୋଉଟା ଥିବ ତାକୁ ଚୁଜ୍ କରିବନି, ବେଶୀ ଠିକ ହବ ଏଇଟା, କାହିଁକିନା ଆମେ ଶିଖିକି ଆସିଲା ନା, ରୁଟ୍ ଓଭର ଯଦି କୌଣସି ଗୋଟେ ସଂଖ୍ୟାରେ ବାହାର କରୁଛେ, ତାହେଲେ ଏମିତି ପ୍ଲସ୍ ମାଇନସ୍ ତାର ଆସେ। ଆଉ ୟାର ୟୁଜେସ୍ ବେଶୀ ତୁମର ଦ୍ୱିଘାତୀ ସମୀକରଣ ଯୋଉ ୟା ପରେ ପଢିବ ନା, ସେଥିରେ ୟୁଜ୍ ହବ। ହେଲା, ଗଲା ଏଟା ପିଲାମାନେ, ଲିଭେଇ ଦେଲି। ବର୍ତ୍ତମାନ ଆମେ ଯିବା ତାପରେ କ୍ୱେଶ୍ଚନ ପାଖକୁ। ଦେଖ କଣ ଦେଇଛି ତାପରେ କ୍ୱେଶ୍ଚନ, ପଢ ସାଙ୍ଗେ ସାଙ୍ଗେ ପିଲାମାନେ, ଏଟା ଲିଭେଇତେ ଲିଭେଇତେ। ଏଟା ଭି ଗଲା, ବର୍ତ୍ତମାନ ଭି ଆଇ ଦେଖ। ସେ କହୁଛି ଦର୍ଶାଅ ଯେ ସହସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। କେମିତି ଦର୍ଶାଇବ ପିଲାମାନେ? ଏର ସବୁଗୁଡାକର ବାହାର କର value, a1 by 2, b1 by b2, c1 by c2। ଦେଖ ସେ କଣ୍ଡିସନ ସାଟିସ୍ଫାଏ କରୁଛ ନା ନାହିଁ। ଯଦି କରୁଛି, ତାହେଲେ ସେ ତମର ସାଟିସ୍ଫାଏ କରୁଛି, ଚେକ୍ କରିବ। ଆଗେ a1 by 2 ବାହାର କରିଦିଅ ପିଲାମାନେ। ଏଟା ଟିକେ ଲଙ୍ଗ କ୍ୱେଶ୍ଚନ ଭଳିଆ ଦେଇଛି, ଏଟା ତମକୁ ସର୍ଟ କ୍ୱେଶ୍ଚନ ପଚାରିବନି। ସର୍ଟ କ୍ୱେଶ୍ଚନ ଯଦି ପଚାରେ, କହିବ ଯେ ମାନେ ଏମାନଙ୍କ ଭିତରେ ସମାଧାନ କି ପ୍ରକାର ସମାଧାନ ଅଛି। ଅପସନ ଦେଇଥିବ ଚାରିଟା ଯାକ ଅପସନ, ତମେ ଦେଖିବ କୋଉ ପ୍ରକାର ସମାଧାନ ହବ। ବୁଝିଲା କି ନାଇଁ କୁହ? ହଁ, ଯଦି ପ୍ରମାଣ କରିବା ପାଇଁ ଦଉଛି, ତାହେଲେ ଗୋଟେ କାମ କର, ଆଗେ ଦିଟା ଧାରା ଦେଇ କେମିତି ଲେଖିବ କହୁଛି। ଆଗେ ଦିଟା ଇକ୍ୱେସନ ଲେଖିଦବ, ତାର ଲେଖିଦବ ଏଠାରେ a1 ହେଲା ଏତିକି, a2 ହେଲା ଏତିକି, b1 ଏତିକି ଲେଖିଦବ। ତାର ସେଗୁଡାକର ଏଇଗୁଡା ବାହାର କର। a1 by a2 କେତେ ନା ତୁମ ସାର୍ 6 ବାଇ 2, ୟାର ଭ୍ୟାଲୁ ଆଇବ 3। b1 by b2 ବାହାର କର। b1 by b2 ଏଇଟା ହିଁ b1 by b2 କଣ ନା ତୁମ ସାର୍ -3 ଡିଭାଇଡେଡ ବାଇ ଇଏ ହେଲା କେତେ? -1। ୟାର ଭ୍ୟାଲୁ ବି ଆସିଲା କଣ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଉ 3 ବାଇ 1 ୟା ଭ୍ୟାଲୁ କଣ ନା ସାର୍ 3। କୌଣସି ଗୋଟେ ସଂଖ୍ୟା 2, ୟା ତଳେ କିଛି ନାହିଁ ମାନେ 1 ଥାଏ ହର, ତ ୟାକୁ ଆମେ ଏମିତି ନ ଲେଖିକି ଏମିତି ଲେଖିଦିଏ। ଏଟା ଜାଣିଛ କି ନାହିଁ ତମେ ସାର୍? ହଁ। ତାପରେ ଦେଖ ତମର c1 by c2 ଦିଟାକ ସମାନ ହେଲା ମାନେ c1 by c2 B check କରତେ ହବ। c1 କେତେ ଅଛି ନା ତମେ ସାର୍ ଏଠି 10 ଅଛି, ଡିଭାଇଡେଡ ବାଇ ଏଟା ସମାନ ଏ ସାଇଡ୍ ଅଛି ନା, ତ ବାସ୍ କିଛି ଅସୁବିଧା ନାହିଁ। ଏପଟେ କଣ ଅଛି ନା ତମେ ସାର୍ 9 ଅଛି। ତାହେଲେ ଦେଖ ଏଠି ତମର ଆମେ ଦେଖିବା ପାଇଁ ପାଉଛେ a1 by a2 is equal to b1 by b2 but not equal to c1 by c2। ଆଉ ଏଟା କାହାର କଣ୍ଡିସନ ନା ତୁମକୁ ସାର୍ ସମାଧାନ ଅସମ୍ଭବ ପାଇଁ ଲେଖିଦବ। ଯେହେତୁ ଏଟା ଏଇ କଣ୍ଡିସନକୁ ଏମାନେ ସାଟିସ୍ଫାଏ କରୁଛନ୍ତି, ତାହେଲେ ଏମାନଙ୍କ ଭିତରେ ସମାଧାନ ଅସମ୍ଭବ। କ୍ଲିୟର ହେଲା? ବୁଝିପାରିଲ କି ନାହିଁ କୁହ? ତ ସେମିତି ଲେଖିଦବ ପିଲାମାନେ, କିଛି ଅସୁବିଧା ନାହିଁ। ଏଟା ସବୁ ସର୍ଟ କ୍ୱେଶ୍ଚନ ପଡେ, ଠିକ ଅଛି? ତ ସର୍ଟ କ୍ୱେଶ୍ଚନ ଭଳିଆ ହିଁ ୟାକୁ କର। ନେକ୍ସଟ କ୍ୱେଶ୍ଚନ ତାପରେ ଦେଖିବା ପିଲାମାନେ। ମୁଁ ଟିକେ ଲିଭେଇ ଦଉଛି ସବୁଗୁଡାକୁ। ସବୁ ବୁଝି ହଉଛି? କାହାର କିଛି ଡାଉଟ ହଉନି ପିଲାମାନେ? କି ବୋରିଂ ଫିଲ୍ କରୁଛ କିରେ? ଯଦି କିଏ ବୋରିଂ ଫିଲ୍ କରୁଛ, ତାହେଲେ ତମେ ମୋ ସହିତ ସହିତ କ୍ୱେଶ୍ଚନ କରିକି ଯାଉନ, ବୁଝିଲେ କି ନାହିଁ? ମୁଁ ତୁମମାନଙ୍କୁ ହଜାର ଥର କହୁଛି ପିଲାମାନେ ଯେ ମୋ ସହିତ ତମେ କ୍ୱେଶ୍ଚନ କରିକି ଚାଲ। ଗୋଟେ କ୍ୱେଶ୍ଚନ ମୁଁ ତୁମମାନଙ୍କୁ କହୁଛି ଯେତେବେଳେ କରିବା ପାଇଁ, ତମେ ନିଜେ ସେଟା କର, ବୁଝିଲା କି ନାହିଁ? ଯୋଉ କ୍ୱେଶ୍ଚନ ଏବେ ଦେଖ, ତମର ଯେମିତି ଆସିଲା V2I, ତ ତମେ ମୁଁ କହିବା ଆଗରୁ ତମେ ସେଟା କରିଦେଇଥିବା ଦରକାର। ଭୁଲ ହଉ ପିଲାମାନେ, ତମେ ନିଜେ ଆଗେ ନିଜେ ଗୋଟେ ଆନ୍ସର ତମର ବାହାର କର, ତମ ହିସାବରେ କଣ ଆନ୍ସର ହବ। ଏଠି ସେ ପଦାରେ ସେମିତି ଦର୍ଶାଉଛି ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ସଙ୍ଗତ ସ୍ୱତନ୍ତ୍ର ପାଇଁ ପିଲାମାନେ କଣ୍ଡିସନ ହେଲା କଣ? a1 by a2 not equal to b1 by b2। ତମେ ଏଟା ନିଜେ ଚେକ୍ କରିପାରିବ ପିଲାମାନେ, ହଁ ନାଇଁ? ଦେଖିବ, a1 by a2 ପକାଅ, b1 by b2 ପକାଅ, ଯଦି ଅସମାନ ଅଛନ୍ତି ତାହେଲେ ସେମାନେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସେଭଳିଆ ଏଟା ବି ତମେ କରିପାରିବ। ଅସଂଖ୍ୟ ସମାଧାନ ରହିଛି, କଣ କଣ ସାଟିସ୍ଫାଇ କରିବ, କୋଉ କଣ୍ଡିସନକୁ? a1 by a2 ବାହାର କରିବ, ଦେଖିବ କଣ ବାହାରୁଛି। b1 by b2 ବାହାର କରିବ, ଦେଖିବ କଣ ବାହାରୁଛି। c1 by c2 ଦେଖିବ କଣ ବାହାରୁଛି। ଆଉ ଯଦି ସବୁଗୁଡା ସମାନ ହେଇଗଲା, ତାହେଲେ ଏମାନଙ୍କ ଭିତରେ ଅସଂଖ୍ୟ ସମାଧାନ ଅଛି। କ୍ଲିୟର ହେଇଗଲା? ତ 4 ନମ୍ବର ତମର କମ୍ପ୍ଲିଟ ହେଇଗଲା ପିଲାମାନେ। ଏଇ ତିନିଟା ନମ୍ବର କ୍ୱେଶ୍ଚନ ରୁ ଗୋଟେ କରିଦେଇଛି ମୁଁ, ବାକି ଦିଟା ତମେ ନିଜେ କରିବ। କଣ ପାଇଁ? ଖାଲି ଦେଖେଇବ, ତମେ ପ୍ରୁଫ କରିପାରିବନି ପିଲାମାନେ, ସେତିକି ତ ତମେ କରିପାରିବା ଦରକାର ନା। ଅଙ୍ଗନବାଡି ଛୁଆ ଭଳିଆ ସବୁ ଶିଖେଇବା ତମକୁ, ସେତିକି କରିଦବ, ଠିକ ଅଛି? ହଁ, ଏବେ ଦେଖ ପିଲାମାନେ, 5 ନମ୍ବର ଆଉ 6 ନମ୍ବର, ଏଇଟାକୁ ତମକୁ କରିବାର କୌଣସି ବି ଆବଶ୍ୟକତା ନାହିଁ ପିଲାମାନେ। ଏଇଟା ଲଙ୍ଗ କ୍ୱେଶ୍ଚନ ତମର ଲେଖଚିତ୍ର ମାଧ୍ୟମରେ କେମିତି ସହ ସମୀକରଣ ଦେଇକୁ ସମାଧାନ କରାଯାଏ, ସେଟା ମୁଁ ତୁମମାନଙ୍କୁ ଶିଖେଇଥିଲି ଯେ ଆମର ପାଞ୍ଚ ଟାଇପର ଅଛି ଏଠି ମେଥଡ ଶିଖିବା ଆମେ ସହ ସମୀକରଣକୁ ସମାଧାନ କରିବା ପାଇଁ। ତ ଯେହେତୁ ଏଇଟା ତମର ଏକ୍ଜାମରେ ଆସୁନାହିଁ ପିଲାମାନେ କ୍ୱେଶ୍ଚନ, ତ ତମର କୌଣସି ଆବଶ୍ୟକତା ନାହିଁ ୟାକୁ କରିବା ପାଇଁ, ଠିକ ଅଛି? କିଛି ଦରକାର ନାହିଁ ୟାକୁ ପ୍ରାକ୍ଟିସ କରିବା ଦରକାର ପିଲାମାନେ, କାହିଁକିନା ତମର ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ ଆସୁନି, ତ ୟାକୁ ତମେ ସ୍କିପ୍ କରିଦେଇପାରିବ, ହେଲା। ଆମେ ତୁମେ ତ ପ୍ରାକ୍ଟିକାଲ କରିକି ଦେଖେଇଛି, କିନ୍ତୁ ଏଇଭଳିଆ କ୍ୱେଶ୍ଚନ ଏବେ ପିଲାମାନେ 7 ନମ୍ବର, 8 ନମ୍ବର, 9 ନମ୍ବର ଏଇଭଳିଆ କ୍ୱେଶ୍ଚନ ଆସିବ, ତ ଜଲ୍ଦି ଜଲ୍ଦି ୟାକୁ ସାରିବା। ବର୍ତ୍ତମାନ ଦେଖ, ଏ କ୍ୱେଶ୍ଚନ ପଢିଦିଅ ପିଲାମାନେ, କଣ ଦେଇଛି? ସବୁ ସଂସ୍ଥା ପାଇଁ ସେମ୍ କଣ୍ଡିସନ ପିଲାମାନେ, ଯେ ଯଦି ଅନନ୍ୟ ସମାଧାନ ସମ୍ଭବ, ତାହେଲେ ସେ କାହାର ଭ୍ୟାଲୁ ପଚାରୁଛି? କେ ର ଭ୍ୟାଲୁ ପଚାରୁଛି। ଅନନ୍ୟ ସମାଧାନ ମାନେ ତମେ ଜାଣିଛ, କଣ୍ଡିସନ ହେଲା a1 by a2 not equal to b1 by b2। ତ ଏଇ କଣ୍ଡିସନ ପକେଇ ଖାଲି ଫଟାଫଟ ଫଟାଫଟ କେ ର ଭ୍ୟାଲୁ ବାହାର କର। ଏଇଠି ତୁମର ପୁରା ପ୍ରାକ୍ଟିସ ହେଇଯିବ, ସବୁ ଟାଇପର କ୍ୱେଶ୍ଚନ ପ୍ରାକ୍ଟିସ ହେଇଯିବ, କାହିଁକି ନା ଏଇ ଟାଇପର କ୍ୱେଶ୍ଚନ ପାଇଁ ତୁମକୁ ସେ ଦେଖ ଏଠି ଛଅଟା କ୍ୱେଶ୍ଚନ ଏକାଳେ ଦେଇଛି। ତ ତାପରେ ଯଦି ନ ହବ ପିଲାମାନେ, ତାହେଲେ ଆମର ପାଠ ପଢି କିଛି ଲାଭ ହେଲାନି, ବୁଝିଲା କି ନାହିଁ? ଆଇ ଦେଖ, ତ କେ ର ଭ୍ୟାଲୁ ପଚାରୁଛି, ତ ସେଇ କଣ୍ଡିସନ ପକା ପିଲାମାନେ। ଦେଖିପାରୁଥିବ ଏ ର ଭ୍ୟାଲୁ କେତେ? a1 by a2। ୟାର ଭ୍ୟାଲୁ କେତେ? ୟାର କଣ୍ଡିସନ କଣ? a1 by a2 not equal to b1 by b2 ନା? ତ ଭ୍ୟାଲୁ ପକାଅ। ତ ସାର୍ a1 ର ଭ୍ୟାଲୁ ଅଛି ଏଠି କିଛି ନାହିଁ ମାନେ x value ହେଲା 1, a2 ର ଭ୍ୟାଲୁ ଏଠି କିଛି ନାହିଁ ମାନେ ଅଛି କଣ sir 3, not equal to b1 ର ଭ୍ୟାଲୁ କଣ ଲେଖା ହେଇଛି sir? -2 divided by b2 ର ଭ୍ୟାଲୁ କଣ ଲେଖା ହେଇଛି ନା ତୁମ ସାର୍ k। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର ନା, ତୁମକୁ ସାର୍ k into 1 value ହେଇଯିବ k, not equal to 3 ଦୁନେ ହେଇଯିବ -6। ତ ହେଇଗଲା ପିଲାମାନେ, ଏଟା ହବ ୟାର ଭ୍ୟାଲୁ। ୟାର ମାନେ ହେଲା k ର ଭ୍ୟାଲୁ ତମେ କିଛି ବି ନେଇପାରିବ, ଦୁନିଆରେ କିଛି ବି ନେଇପାରିବ, କିନ୍ତୁ -6 ନେଇପାରିବ ନାହିଁ ପିଲାମାନେ। ୟାର ମାନେ ତ ସେଥିପାଇଁ ଆମେ ଯୋଉଟା ନେଇପାରିବାନି ତାକୁ ଲେଖା, କାହିଁକି ନେଇ ତ ପାରିବା ଆମେ ଏଠି ବହୁତ କିଛି ହେଲା। 2I କୁ ଚେକ୍ କର ପିଲାମାନେ। ଏଠି ସେମିତି ତୁମେ ଅନନ୍ୟ ସମାଧାନ ପାଇଁ ତୁମେ ଜାଣିଛ a1 by a2 not equal to b1 by b2। ଟିକେ ଧାରା ଦେଖିକି ଲେଖିପାରିବ। ପ୍ରଶ୍ନାନୁସାରେ ସମୀକରଣ ଦ୍ୱୟ ମଧ୍ୟରେ ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ a1 by a2 not equal to b1 by b2, ଏମିତି ଲେଖି ଦେଇପାରିବ। ତାପରେ ଏଠି ଭ୍ୟାଲୁ ପକେଇ ଦେଇପାରିବ, ତମ ଇଚ୍ଛା। କିନ୍ତୁ ସର୍ଟ କ୍ୱେଶ୍ଚନ ପଡେ ପିଲାମାନେ, ଏତେ ଲେଖିକି ଆମେ ଟାଇମ ୱେଷ୍ଟ କରିପାରିବା ନାହିଁ। ତ a1 ର ଭ୍ୟାଲୁ ହେଲା k ପିଲାମାନେ, ଦେଖ ଏଠି, ଏଟା 2 ନମ୍ବର, 2 ନମ୍ବର ଏଇଟା ହିଁ। ଆଉ a2 କେତେ ତୁମ sir? 6 not equal to b1 ର ଭ୍ୟାଲୁ ଅଛି କେତେ ନା ତୁମ ସାର୍ 6, ସରି, b1 ର ଭ୍ୟାଲୁ ପିଲାମାନେ ଏଇଟା ହିଁ, ହଁ, -1 ଡିଭାଇଡେଡ୍ ବାଇ b2 ର ଭ୍ୟାଲୁ କେତେ ଅଛି ନା ତୁମ ସାର୍ 2। ତ ଏଇଠି ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କରିଦେବେ ପିଲାମାନେ, 2 into k not equal to 6 into -1। ତ ଇମ୍ପ୍ଲାଏ that ଇଏ ହେଇଗଲା 2k not equal to ହେଇଗଲା -6। ବର୍ତ୍ତମାନ ଦେଖ ପିଲାମାନେ, ଏଠି k ର ଭ୍ୟାଲୁ ଦରକାର, ତ ଦୁଇଟା ଆର ଯାଇକି ହରଣ ହେଇଯିବ, -6 ବାଇ 2। ତ ଏଇଟା କଟିଗଲେ କେତେ ଆସିବ ନା -3 ଆସିବ। ତ ଲେଖିପାରିବ k not equal to -3। ଏଇଟା ପିଲାମାନେ ଏଇଠି ଲେଖିବନି, ମାନେ ୟା ସିଧା ଲେଖିବନି, ଯଦି କାଟିକି ଲେଖୁଛ ନା ୟା ଉପରକୁ ଲେଖିବ ଏମିତି -3 ହେଲା। ତ ଏଠି k କଣ ଆସିଲା ତୁମ not equal to -3। ତାପରେ ଚେକ୍ କର ତମର 3i ପିଲାମାନେ, 3i, 3i, ଏଇଟା 3i, ଏଇଟା ଚେକ୍ କର। ସେମିତି ଭ୍ୟାଲୁ ପକା ଡାଇରେକ୍ଟ ପିଲାମାନେ। A1 ର ଭ୍ୟାଲୁ କେତେ sir? K divided by a2 ର ଭ୍ୟାଲୁ କେତେ ନା ତୁମ ସାର୍ 12 ଲେଖିଦେଲେ, not equal to b1 ର ଭ୍ୟାଲୁ କେତେ ନା ତୁମକୁ ସାର୍ 3, b2 ର ଭ୍ୟାଲୁ କେତେ ନା ତୁମ ସାର୍ 5 ଲେଖିଦେଲେ। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର ପିଲାମାନେ, କଣ ଆସିବ ନା 5k not equal to 12 3 ହେଇଗଲା ତୁମର 36 ପିଲାମାନେ। ତାହେଲେ ଇମ୍ପ୍ଲାଏ that k ର ଭ୍ୟାଲୁ କଣ ହେଇଯିବ? Not equal to 36 by 5। ଏତିକି ତମର ଆନ୍ସର ହେଇଯିବ ପିଲାମାନେ। ଅପସନ ଚେକ୍ କରିବ, ଯଦି 36 ବାଇ 5 ଦେଇଛି ବଢିଆ କଥା, ଯଦି ଦେଇ ନାହିଁ ତାହେଲେ ତୁମକୁ ୟାକୁ ଦଶମିକରେ ପ୍ରକାଶ କରିକି ଲେଖିବା ପାଇଁ ପଡିବ, ଠିକ ଅଛି। 36 ବାଇ 5 ଯଦି ଦେଇଥିବ ବଢିଆ କଥା, ଯଦି 36 ବାଇ 5 ନ ଦେଇଥିବ ତାହେଲେ ତୁମକୁ ଦଶମିକରେ ପ୍ରକାଶ କରିବା ପାଇଁ ପଡିବ। କେମିତି ଦଶମିକ ପ୍ରକାଶ କରିବ? ହରଣ ମେଥଡ ଅଛି ପିଲାମାନେ, ନହେଲେ ତୁମେ ୟାର ହରକୁ 10 କରିଦେଇ ପାରିବ, 5 ଗୁଣନ 2। ଯଦି ତଳେ 2 ଗୁଣିଲେ ଉପରେ ବି 2 ଗୁଣିବା ପାଇଁ ପଡିବ। ମତେ କମେଣ୍ଟରେ ଜଣେ ପିଲାମାନେ, ଯଦି ଦଶମିକ ବାଟେ କନଭର୍ଟ କରିବା ନ ଶିଖିଛ ମତେ କହିବ, ମୁଁ ଶିଖେଇଦେବି। 5 ଦୁନେ 10, ଇଏ 6 ଦୁନେ 12, 2 ହେଇଗଲା 1, 3 6 ହେଇଗଲା 7, ୟାର ଭ୍ୟାଲୁ ହେଇଯିବ 7.2 ପିଲାମାନେ ହେଲା। ତ ଦେଖିବ ଅପସନ କେମିତି ଅଛି, ସେଇଭଳିଆ ଆନ୍ସର ଦବ। ଏଇଟା ବି ହେଇପାରିବ, ହେଲେ ଏଇଟା ବି ହେଇପାରିବ ହେଲା। ଲିଭେଇବି ପିଲାମାନେ, ଦେଖିଦେଲ ସମସ୍ତେ ଏତିକି, ମୁଁ ଏଇଟା ଲିଭେଇ ଦଉଛି। ଦେଖିଲ, ବୁଝିପାରିଲା ପରେ କେତେ ଜଲ୍ଦି ଜଲ୍ଦି ଆମେ ପାଠ କରିପାରିବା। ଆଇଭି ସେମିତି ପିଲାମାନେ ଚେକ୍ କର, ଏଇଟା ହିଁ ଆଇଭି ତୁମର। A1 କେତେ ଅଛି ନା k divided by a2 value କେତେ ଅଛି ନା ତୁମ sir 3, not equal to b1 ର ଭ୍ୟାଲୁ କେତେ ନା ତୁମ ସାର୍ 2 ଡିଭାଇଡେଡ୍ b2 ର ଭ୍ୟାଲୁ ହେଲା ତୁମର କେତେ ନା 1। ଖାଲି ଫଟାଫଟ ପିଲାମାନେ, ଏଇ କଣ୍ଡିସନ ତ ତୁମ ସାର୍ ହଁ। ତ k into 1 not equal to 3 ଗୁଣନ 2, କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ପିଲାମାନେ, ସବୁ ଜାଗାରେ ତ ସେୟା ହିଁ କରୁଛେ ଆମେ। ତ କଣ ଆସିବ? K not equal to 6, ଏଟାର ଭ୍ୟାଲୁ ସେମିତି ଆସିଗଲା ପିଲାମାନେ। ତାପରେ ଚେକ୍ କର ଭି, a1 କେତେ ନା ସାର୍ 1 ଡିଭାଇଡେଡ୍ ବାଇ a2 କେତେ ନା ତୁମ sir 3 not equal to b1 କେତେ ନା ତୁମ ସାର୍ ମାଇନସ୍ k, କାହିଁକିନା ନେଗେଟିଭ ଅଛି ମାନେ ମାଇନସ୍ k ନେବା ପାଇଁ ପଡିବ। b2 ର ଭ୍ୟାଲୁ କେତେ ନା ତୁମ ସାର୍ 2, କ୍ରସ୍ ମଲ୍ଟିପ୍ଲିକେସନ କର ତାହେଲେ ଆସିବ 2 not equal to -3k। ତ ୟାକୁ ଆମକୁ କଣ କରିବା ପାଇଁ ପଡିବ ନା ତୁମ ସାର୍ ପଜିଟିଭ କରିବା ପାଇଁ ପଡିବ। ତ ପଜିଟିଭ କରିବା ପାଇଁ ହେଲେ ୟାକୁ ସମାନ ଆର ପଟେ ଆଣିବା ପାଇଁ ପଡିବ। କିଛି ଦରକାର ନାହିଁ ପିଲାମାନେ, ଏମିତି ବି ତୁମେ କରିପାରିବ। ଦେଖ, ଏଠି ତୁମେ ୟାକୁ ଏମିତି ବି ଲେଖିପାରିବ, -3k not equal to 2, ମାନେ ୟାକୁ ଆଗେ ଲେଖିଦେଲି, ତାପରେ ୟାକୁ ସେପଟେ ଲେଖିଦେଲି। ବର୍ତ୍ତମାନ ମୋର k ର ଭ୍ୟାଲୁ ଦରକାର ପିଲାମାନେ, k ଟା ସହିତ k ଗୁଣିକ -3 ଗୁଣିକ ଅଛି, ଆର ପଟେ ଗଲେ ହରଣ ହେଇଯିବ 2 ବାଇ -3। ଆଉ ୟାର ଫାଇନାଲ ରେଜଲ୍ଟ ତମେ ଲେଖିପାରିବ ପିଲାମାନେ, ଇଏ ଉପରେ ପ୍ଲସ୍ ତଳେ ମାଇନସ୍, ତାହେଲେ ଟୋଟାଲ ଆସିଯିବ ଭ୍ୟାଲୁ -2/3। ଏଇଟା ହବ ୟାର ଆନ୍ସର। ବୁଝିହେଲା ସାର୍? ହଁ, ଗଲା ଭି ଗଲା ପିଲାମାନେ। ତାପରେ ଲାଷ୍ଟ କ୍ୱେଶ୍ଚନ ଭି I. ଭି ମାନେ ଏଠି ଯେହେତୁ ଅନନ୍ୟ ସମାଧାନ ଦେଇଛି ନା, ତ ଆମର C1 by C2 ର କୌଣସି ଆବଶ୍ୟକତା ନାହିଁ। ତ C1 ତମର ଏଠି ସମାନ ଏପଟେ ଥାଉ କି ଆରପଟେ ଥାଉ, ଆମର କିଛି ବି ଅସୁବିଧା ଯାଏ ଆସେ ନାହିଁ। ଆମର କଥା ହେଲା କେବଳ A1 A2 ଆଉ B1 B2 ସହିତ। ତ ଏଠି ଚେକ୍ କର ପିଲାମାନେ, 4/2 ଆସିବ A1 by A2। ଏମିତି ଦରକାର ତମେ ସାଙ୍ଗେ ସାଙ୍ଗେ ଏବେ ଯେମିତି ତମର ମାଇଣ୍ଡରେ ଆସିଯାଉଥିବା ଦରକାର, ଠିକ ଅଛି। ଆଗେ ସୂତ୍ର ମନେ ରଖିବ ଅନନ୍ୟ ସମାଧାନ ପାଇଁ, A1 by A2 not equal to B1 by B2। ସାଙ୍ଗେ ସାଙ୍ଗେ ଏଠି ଭ୍ୟାଲୁ ଦେଇକି ଲେଖିବ। ଏଟା କେତେ ନା ତୁମ ସାର୍ ମାଇନସ୍ କେ, ୟାର ଭ୍ୟାଲୁ ହେଲା -3। ଏମିତି ଲେଖିପାରିବା ଦରକାର ହେଲା। ଏବେ ମାଇନସ୍ ମାଇନସ୍ ଦିଟା ପ୍ଲସ୍ ହେଇଯିବ କି ନାହିଁ କୁହ ତମ ସାର୍? ହଁ, ହେଇଯିବ। ତ 4/2 not equal to k by 3। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର ପିଲାମାନେ, ଧର 4 ଗୁଣନ 3 not equal to 2 ଗୁଣନ କେ। ବର୍ତ୍ତମାନ ଦେଖ ପିଲାମାନେ, ଏଠି 4 3 12 not equal to କେତେ ହେଇଗଲା ନା ତୁମେ କହିବ ସାର୍ 2k। ୟାକୁ ମୁଁ ଏରକ ବି ଲେଖିପାରିବି, 2k not equal to 12। ତ ୟାକୁ ମୁଁ ଏମିତି ଲେଖିପାରିବି, କେ ର ଭ୍ୟାଲୁ ବର୍ତ୍ତମାନ କେତେ? ଏଇଠି not equal ଚିହ୍ନ ଦେବ ପିଲାମାନେ, ଏଠି 12 ବାଇ ଇଏ ଗୁଣିକି ଥିଲା ଦେଖ, ଆର ପଟେ ଗଲେ କଣ ହେଇଯିବ? ହରଣ ହେଇଯିବ। ତାହେଲେ ଏଠି ଲେଖିପାରିବ ତମେ k not equal to 6। ଏଇଟା ହବ ତମର ଆନ୍ସର ହେଲା। ବୁଝିଲା କଥା? ଜାଣିପାରିଲା ସମସ୍ତେ ପିଲାମାନେ? ସବୁ କ୍ୱେଶ୍ଚନ ହେଇଗଲା 7 ନମ୍ବର। ଏବେ ଯିବା 8 ନମ୍ବର ପାଖ। ସେମିତି ସ୍ପିଡ ଯିବା ପିଲାମାନେ। ଏଠି କଣ ଦେଇଛି ଦେଖ, ସବୁ ଟାଇପରେ କ୍ୱେଶ୍ଚନ ଦେଇଛି ପିଲାମାନେ, ତମର ଗୋଟେ ବି ଡାଉଟ ରହିବନି। ଏଠି କଣ ଦେଇଛି? ଅସଂଖ୍ୟ ସମାଧାନ। ତାମାନେ ଏଠି କଣ୍ଡିସନ ତମେ ଜାଣିଥିବା ଦରକାର।
A1 by A2 is equal to B1 by B2 is equal to C1 by C2। ହେଲା। ତାହେଲେ ଏଠି କେ ର ମାନ ଏଇଠି ସେଇ ପଚାରୁଛି ପିଲାମାନେ, ଆନ୍ସର ବାହାର କରିବା ଆମେ I ର। ଦେଖ ଏଇ ଇକ୍ୱେସନଟା ପିଲାମାନେ, ତ ଡାଇରେକ୍ଟ ତୁମେ ଲେଖିଦେଇ ପାରିବ A1 ର ଭ୍ୟାଲୁ କେତେ 7 ଡିଭାଇଡେଡ ବାଇ A2 ର ଭ୍ୟାଲୁ କେତେ ନା ତୁମ ସାର୍ 21 is equal to B1 ର ଭ୍ୟାଲୁ କେତେ ନା ତୁମ ସାର୍ ଏଠି ମାଇନସ୍ y ଅଛି, ତାହେଲେ ୟାର ସହ ଆସିଯିବ ମାଇନସ୍ 1 ଡିଭାଇଡେଡ ବାଇ ଏଠି କେତେ ଆସିବ ତୁମ ସାର୍ ମାଇନସ୍ 3 is equal କଣ ଆସିବ ନା ତୁମ ସାର୍ ଇଏ ଆସିଯିବ ମାଇନସ୍ 5 ଡିଭାଇଡେଡ ବାଇ ଆସିଯିବ ମାଇନସ୍ କେ। ତମ ଇଚ୍ଛା ପିଲାମାନେ, ଯେକୌଣସି ଦିଟା ସମୀକରଣ ମାନେ ଦିଟା ଭଗ୍ନାଂଶ ଭିତରେ ତମେ କମ୍ପାରିଜନ କରିପାରିବ। କେମିତି ଦେଖ, ଏଠି ସେମ୍ ଭ୍ୟାଲୁ ଆସିବ। ଏଟା ଦେଖ, 7 କେ 7, 7 3 21, 1 by 3 is equal to ଇଏ ଦେଖ ମାଇନସ୍ ମାଇନସ୍ ତୁମର, ଇଏ ମାଇନସ୍ ମାଇନସ୍ ତୁମର ପ୍ଲସ୍ ହେଇଗଲା ପିଲାମାନେ, ତ ଇଏ ବି ଆସିବ 1 by 3 is equal to ଇଏ ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 5 ବାଇ କେ। ତ ତମେ ଯେକୌଣସି ଦିଟା ଭିତରେ ନେଇକି ସଲ୍ଭ କର, ଏଇ ଦିଟା ଭିତରେ ଏକା କଥା ନା, ଇଏ ବି 1 by 3, ଇଏ ବି 1 by 3। ତ ସଲ୍ଭ କର ପିଲାମାନେ, ଆସିଯିବ କଣ ନା 1 by 3 is equal to 5 by k। ତାହେଲେ ଏଠି କ୍ରସ୍ ମଲ୍ଟିପ୍ଲିକେସନ କର ପିଲାମାନେ, 1 into k is equal to 5 3 15, imply that k is equal to ହେଇଗଲା 15। ତ ୟାର ଆନ୍ସର ଆସିବ କଣ ନା ଏଇଟା ଆସିବ। ହେଲା, ବୁଝିଲା କି ନାଇଁ ତୁମେ ସାର୍? ହଁ, ଏବେ 2i ପାଖକୁ ଚାଲ ପିଲାମାନେ। 2i, 2i ର କଣ ଦେଇଛି ନା ଏଇଟା ଅଛି ନା। ହଁ, ତ ସେମିତି ଡାଇରେକ୍ଟ ଭ୍ୟାଲୁ ପକାଅ। A1 by A2 ନା ତୁମ sir 8 by k is equal to B1 କେତେ ନା ତୁମକୁ ସାର୍ 2 ଡିଭାଇଡେଡ ବାଇ B2 କେତେ ନା ସାର୍ 10। ହେଲା, ଦେଖ ପିଲାମାନେ, ଆରଟା ଲେଖିତେ ପଡିବନି, ବାକି ଯଦି ତୁମେ ଲେଖିବା ପାଇଁ ଚାହୁଁଛ ତ ଲେଖ, -9 ବାଇ -18। ଲେଖିବା ପାଇଁ ପଡିବନି କଣ ପାଇଁ ନା ଯେହେତୁ ଏଇଠି ଆମର କେ ଆସିଗଲା ନା, ତ ଏଇ ଦିଟା ଭିତରେ ଆମେ ଆରାମସେ କମ୍ପାରିଜନ କରି ବାହାର କରିଦେଇ ପାରିବା। କିନ୍ତୁ ତମେ ଯଦି ଚାହୁଁଛ ଲେଖିବା ପାଇଁ ତ ଲେଖ, କିନ୍ତୁ ଆମେ ଏଇ ଦିଟା ବାହାର କରିଦେଇ ପାରିବା, ତ ଟାଇମ ୱେଷ୍ଟ କରିପାରିବାନି ଆଉ କରିବାନି ଆରଟାକୁ ମାନେ ତାର ଏଇଠି କାଟା ଛାଟା କରିକି ପିଲାମାନେ, ଠିକ ଅଛି। ଡାଇରେକ୍ଟ ଏଇ ଦିଟା ଭିତରେ କମ୍ପାରିଜନ କରି ବାହାର କରିଦେବା, କାହିଁକିନା କେ ର ଭ୍ୟାଲୁ ସେ ପଚାରୁଛି ଆଉ ଏଇ ଦିଟା ସବୁଟା ଭ୍ୟାଲୁ ତ ସମାନ ହବ, କାହିଁକିନା ସେ ଆମକୁ କହିଛି ଅସଂଖ୍ୟ ସମାଧାନ, ତ ଆମେ ଏଇ ଦିଟା ଭିତରେ ହିଁ କମ୍ପାରିଜନ କରିଦେବା। ତ 8 by 2, sorry, 8 by k is equal ହେଲା କେତେ? 2 ବାଇ 10। ବର୍ତ୍ତମାନ ଦେଖ, ୟାକୁ ତମେ କାଟି ପାରିବ, 2 କେ 2, 2 ପଞ୍ଚା 10। ବର୍ତ୍ତମାନ ହେଲା କେତେ ନା 8 by k is equal to 1 by 5। ପିଲାମାନେ, ବର୍ତ୍ତମାନ ଏଇ ଦିଟାକୁ କଣ କରିବା ନା ସାର୍ କ୍ରସ୍ ମଲ୍ଟିପ୍ଲିକେସନ, ୟାକୁ ୟା ସାଙ୍ଗରେ ଗୁଣିବା, ୟାକୁ ୟା ସାଙ୍ଗରେ ଗୁଣିବା। ତ ଭ୍ୟାଲୁ କେତେ ଆସିବ? 8 ପଞ୍ଚା 40 is equal to k। ତ ତମେ ଲେଖିପାରିବ ଏଟା 8 ଗୁଣନ, ଠିକ ଅଛି, 8 ପଞ୍ଚା 40 is equal to k। ତ ବର୍ତ୍ତମାନ ତମେ ଲେଖିପାରିବ ଯେ k is equal to 40। ଏଟା ଦଶମିକ ବୁଝିବନି, ଏଟା ଗୁଣନ, ଠିକ ଅଛି। ହଁ, ତ ଏଠି k ର ଭ୍ୟାଲୁ କେତେ ଆସିଲା ନା 40 ଆସିଗଲା। ଲେଖିଦେଲ ସମସ୍ତେ? ଆଇଟାକୁ ଲେଖିଦେଇ ପିଲାମାନେ। ଏବେ ଦେଖ ତୁମର ଆମେ ଦେଖିବା ପିଲାମାନେ 3i, 3i check କରିବା। 3i 8 number, ତାପରେ ଆଉ ଗୋଟେ ନମ୍ବର ରହିବ 9 ନମ୍ବର, ତାପରେ ଆମର କମ୍ପ୍ଲିଟ ହେଇଯିବ। ତ ଟିକେ ସ୍ପିଡ ଚାଲିବା ପିଲାମାନେ, ଟିକେ ଲେନ୍ଦି ବି ହେଇଗଲାଣି ଭିଡିଓ। ହଁ, A1 କେତେ ଅଛି ନା ତୁମକୁ sir k divided by A2 କେତେ ନା ତୁମକୁ ସାର୍ 4। ଦେଖ, k ଆସିଗଲା, ତାହେଲେ ଆମକୁ ୟା ପର ଷ୍ଟେପ୍ ଟା ଗୋଟେ ହିଁ ନେଇତେ ପଡିବ, ଆଉ ବେଶୀ ନେବା ପାଇଁ ପଡିବନି। Is equal to କେତେ ନା ସାର୍ B1। B1 କେତେ ଦେଖ ଏଠି ନା ତୁମ ସାର୍ B1 ହେଲା ଆମର -2 ଡିଭାଇଡେଡ ବାଇ B2 କେତେ ନା ତୁମ ସାର୍ -3। ତ ଆରଟା ଲେଖିକି ଟାଇମ ୱେଷ୍ଟ କରିବନି ପିଲାମାନେ, କାରଣ ତମେ ଜାଣିଛ, ସେ ଅଲରେଡି କହିଦେଇଛି ଏମାନଙ୍କ ଭିତରେ ଅସଂଖ୍ୟ ସମାଧାନ। ତ ଆଉ କେ ର ଭ୍ୟାଲୁ ସେ ପଚାରୁଛି ଆଉ ସେ କେ ଭ୍ୟାଲୁଟା ଆମର ଏଠି ଆସିଯାଇଛି, ତ ଆଉ ଗୋଟେ ସେଠି C1 by C2 ଲେଖିକି ଟାଇମ ୱେଷ୍ଟ କରିବନି, ଠିକ ଅଛି। ହଁ, ତ ନେକ୍ସଟ ଷ୍ଟେପରେ କଣ ହବ ନା ତୁମ ସାର୍ କେ ବାଇ 4, ଏ ଦିଟା ମାଇନସ୍ ମାଇନସ୍ ଅଛନ୍ତି ତ ପ୍ଲସ୍ ହେଇଯିବ 2 ବାଇ 3। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କରିବା, ତାହେଲେ କେ ଇଣ୍ଟୁ ହେଇଯିବ 3 is equal 2 ଗୁଣନ ହେଇଯିବ 4। ତ ବର୍ତ୍ତମାନ ଦେଖ, ଏଟା କଣ ହେଇଯିବ ନା ତୁମ 3k is equal to 4 ଦୁନେ 8, ଇମ୍ପ୍ଲାଇ that କେ ର ଭ୍ୟାଲୁ ତିନିଟା ପଟେ ଗୁଣିକି ଅଛି, ଆର ପଟେ ଗଲେ ହରଣ ହେଇଯିବ, 8 ବାଇ 3। ଏଇଟା ହବ ତୁମର ଆନ୍ସର ପିଲାମାନେ। ବୁଝିଲା କଥା? ୟାକୁ ଲିଭେଇ ଦଉଛି ପିଲାମାନେ, ସାଙ୍ଗେ ସାଙ୍ଗେ ତାକୁ ଲେଖିନିଅ। ଏବେ ଦେଖ ତୁମର IV ପିଲାମାନେ, ଠିକ ଅଛି। IV ରେ ଲେଖ ପିଲାମାନେ ସେମିତି A1 by 2 ନା ତୁମ sir 2 by 6 is equal to B1 by 2 3 by k। ଦେଖ, ଏଠି ହେଲା ଇଏ B1, ଇଏ ହେଲା ତୁମର B2 ପିଲାମାନେ, 3 ବାଇ କେ। ତ ଆଟା ଲେଖି କିଛି ଆବଶ୍ୟକତା ନାହିଁ, ତ ଏଇ ଦିଟା ଚେକ୍ କର, 2 କେ 2 ଇଏ ହେଇଗଲା ଆଉ 2 3 6। ତ ବର୍ତ୍ତମାନ କଣ ହେଇଯିବ ନା 1 by 3 is equal to 3 by k। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର ପିଲାମାନେ, k is equal to ହେଇଯିବ ତୁମର କେତେ ନା 9। ଏଇଟା ହବ ତୁମର ଆନ୍ସର ପିଲାମାନେ, ହବ ନା ନାଇଁ ତୁମ ସାର୍? ହଁ, ସେମିତି ତମେ ଚେକ୍ କରିପାରିବ ପିଲାମାନେ। ଏଠି ତୁମର କଣ IV ଗଲା, ତାପରେ ଆସିବ ଭି। ଭି ଚେକ୍ କର ପିଲାମାନେ, ଭି କେ ନା ଏଇଟା ହିଁ ଏଇ କ୍ୱେଶ୍ଚନ ଚେକ୍ କର ନା ତୁମେ ସାର୍ ଏଠି ଅଛି ଆମର A1 by A2 ଆଗେ ବାହାର କରିବା, 5 by 10 is equal to 2 by 4। ଏଇଠି ଦେଖ ପିଲାମାନେ, କାହାଣୀର ଟୁଇଷ୍ଟ ଆସିଗଲା। କଣ ସେଟା ନା ଏଇପଟେ ଅଛି ଦେଖ କେ, ତାମାନେ ଏଟା ସି ର ଭ୍ୟାଲୁ ଦେଇଛି, କିନ୍ତୁ ସି ର ଭ୍ୟାଲୁ ପିଲାମାନେ ଆମେ ସମାନ ଆର ପଟେ ନୁହେଁ, ମାନେ ଆର ଯେ ସାଇଡ ଡାହାଣ ସାଇଡରେ ଆମେ ଦେଖିନି, ସମାନ ଏ ସାଇଡ ରୁ ଦେଖେ। ଯଦି ତୁମେ ୟାକୁ ଏ ସାଇଡ କି ନବ ପିଲାମାନେ, ମୁଁ କଣ କହିଥିଲି, ଯାହା ତାର ସାଇନ୍ ଅଛି ସେଟା ଚେଞ୍ଜ ହେଇଯିବ। ତ ଏପଟେ ଯଦି ପ୍ଲସ୍ କେ ଅଛି, ତାହେଲେ ଏପଟେ ହେଲେ ମାଇନସ୍ କେ ହେଇଯିବ, ଡିଭାଇଡେଡ ବାଇ ଇଏ ବି ଦେଖ ପିଲାମାନେ ଏଇପଟେ ଅଛି, ତ ଇଏ ଆର ପଟେ ଗଲେ କଣ ହେଇଯିବ ନା ତୁମେ ଯାହା ସାଇନ୍ ଥିବ ସେଟା ଚେଞ୍ଜ ହେଇଯିବ, ପ୍ଲସ୍ ଅଛି, ଆର ପଟେ ଗଲେ ମାଇନସ୍ 3 ହେଇଯିବ। ତ ତାକୁ ଲେଖିବି ଟାଇମ ୱେଷ୍ଟ କରିବିନି, ଏମିତି ଡାଇରେକ୍ଟ ଲେଖିଦବ। ତ ବର୍ତ୍ତମାନ ଦେଖ ପିଲାମାନେ, କେ କୋଉଠି ଅଛି ନା ତୁମ ସାର୍ ଏଇଠି ଅଛି, ତାହେଲେ ତୁମେ ଏଇ ଦିଟା ଭିତରେ ଇକ୍ୱାଲ ଟୁ ମାନେ ପକେଇ ବାହାର କରିଦେଇପାରିବ। ଏ ସବୁଗୁଡାକ ସମାନ କେମିତି ଦେଖିବ ନିଜେ ଦେଖ, କାଟ ୟାକୁ ପିଲାମାନେ, 5 କେ 5, 5 ଦୁନେ 10, 2 କେ 2, 2 ଦୁନେ 4। ତ ନେକ୍ସଟ ଟାକୁ ତୁମେ ଏମିତି ଲେଖିଥାନ୍ତ, 1 by 2 is equal to 1 by 2 is equal to minus minus plus ହେଇଗଲା କେ ବାଇ 3। ତ ବର୍ତ୍ତମାନ ତମେ ଏଇ ଦିଟା ଭିତରେ କମ୍ପାରିଜନ କର, ତ 1 by 2 is equal to k by 3। Cross multiplication କଣ ଆସିବ ନା ତମ ସାର୍ 2k is equal to 3। ତ ଇମ୍ପ୍ଲାଏ that k ର ଭ୍ୟାଲୁ ହେଇଯିବ ପିଲାମାନେ 3 ବାଇ 2। ହବ ନା ନାଇଁ ତମ ସାର୍? ହଁ, ଏଇଟା ହବ ୟାର ଆନ୍ସର। ତାପରେ ଲାଷ୍ଟ କ୍ୱେଶ୍ଚନ ପିଲାମାନେ, VI। Check କର, ମୁଁ ଗୋଟେ ଲେଖି ଦଉଛି। ଦେଖ, ତାପରେ ଏଇଟା ଆମର ଶେଷ ହେଇଯିବ। VI କଣ ଦେଇଛି ସେମିତି ଚେକ୍ କର, ଏଇଟାଇ। ବୁଝିଲା? ଦେଖ ତୁମେ ସାର୍, ଏଇଠି ଆମେ ଦେଖିବା ପାଇଁ ପାଉଛେ A1 ହେଲା ଆମର k divided by a2 କେତେ ସାର୍? 4। ଅଲରେଡି k ଆସିଯାଇଛି ମାନେ ଆଉ ଗୋଟେ ହିଁ ଆମର ଦରକାର। Is equal to b1 ହେଲା କେତେ sir? -2 divided by b2 କେତେ ନା ତୁମ ସାର୍? 3। ବାସ୍, ଆଉ ଆଟା ଲେଖିବା ଦରକାର ନାହିଁ। କଣ ପାଇଁ? ସବୁଟା ତ ସମାନ ହବ। ଆମେ ଦିଟା ଭିତରେ କମ୍ପାରିଜନ କରିପାରିବା, ତ ଲେଖିବା କିସ ପାଇଁ ଆଉ? କ୍ରସ୍ ମଲ୍ଟିପ୍ଲିକେସନ କର ପିଲାମାନେ, ତୁମର ହେଇଯିବ 3 into k is equal to -2 into 4। ତ ୟାର ଭ୍ୟାଲୁ ହେଇଗଲା କେତେ ନା 3k, ଇଏ ହେଇଗଲା କେତେ ନା -8। ତ ଇମ୍ପ୍ଲାଏ that k ର ଭ୍ୟାଲୁ ହେଇଯିବ ତୁମର କେତେ ନା -8 ବାଇ 3। ଏଇଟା ହବ ୟାର ଆନ୍ସର ପିଲାମାନେ। ଥୋଡ଼ା ଦେଖିନିଅ ପିଲାମାନେ, ତୁମର ସରିଗଲା, 8 ନମ୍ବର ସରିଗଲା। 8 ନମ୍ବର VI ରେ କଣ ଆନ୍ସର ଅଛି ଚେକ୍ କରିନିଅ। ବୁଝିଲା? ଏବେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ କୁ ଯିବା ପିଲାମାନେ, 9 ନମ୍ବର ଦେଲେ ତୁମର ଏକ୍ସରସାଇଜ ପୁରା କମ୍ପ୍ଲିଟ। ଦେଖ, 9 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା ତୁମ ସାର୍ 9 ନମ୍ବର କ୍ୱେଶ୍ଚନ ଦେଇଛି ସେ ଅସଙ୍ଗତ ଦେଖି ସେ ପଚାରୁଛି କେ ର ଭ୍ୟାଲୁ କେତେ। ତ ଦେଖ କେମିତି ବାହାର କରିବା I ପିଲାମାନେ। ୟାର କଣ୍ଡିସନ ସମସ୍ତେ ଜାଣିଥିବା ଦରକାର, a1 by a2 is equal to b1 by b2 କିନ୍ତୁ not equal to c1 by c2। ତ ଦେଖ, a1 ର ଭ୍ୟାଲୁ କେତେ? ଏଇଟାଇ 8 ଡିଭାଇଡେଡ ବାଇ a2 value କେତେ ସାର୍ ତୁମକୁ sir k is equal to b1 ର ଭ୍ୟାଲୁ କେତେ ସାର୍? 5 ଡିଭାଇଡେଡ ବାଇ b2 ର ଭ୍ୟାଲୁ କେତେ sir? 10, not equal to c1 ର ଭ୍ୟାଲୁ ଦେଇଛି -9, c2 ର ଭ୍ୟାଲୁ ଦେଇଛି -15। ତ ଦେଖ ପିଲାମାନେ, ଆମର ସେ k ର ଭ୍ୟାଲୁ ପଚାରୁଛି, ତା ମାନେ k ର ଭ୍ୟାଲୁ କେତେ ହବ ସେ ପଚାରୁଛି। K ଅଛି କିଏ ନା ତମକୁ ସାର୍ ଏଇଠି ଅଛି। ତ ଯେତେବେଳେ ସମାନ ପଚାରୁଛି ନା ପିଲାମାନେ, ଏଇ ଯୋଉ ଦିଟା ଯାକ ସମାନ ନାହିଁ, ପ୍ରଥମ ଦିଟା ଯୋଉ ସମାନ ହେବେ, ଏଇ ଦିଟା ଭିତରେ ତମେ ବାହାର କରିକି ଚେକ୍ କରିପାରିବ। ଆଉ ୟାର ଏଇଠି କୌଣସି ଆବଶ୍ୟକତା ନାହିଁ, ତମେ ଏଇ ଦିଟା ଭିତରେ ଚେକ୍ କରିପାରିବ ଆରାମସେ। ବୁଝିଲା କି ନାହିଁ? କିନ୍ତୁ ସବୁଗୁଡାକୁ ଦେଖିବା ପିଲାମାନେ, କୋଉ ଜାଗାରେ ଆମର ଯଦି ଏଇ C1 C2 ଜାଗାରେ k ର ଭ୍ୟାଲୁ ଦେଇ ଦେଇଥିବ, ତାହେଲେ ସେ ଜାଗାରେ ଅଲଗା କଥା ହେଇଯିବ। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ତମର ଏଇ ଜାଗାରେ ହିଁ ଦିଏ, ମାନେ ତମର ଏଇ a1 by a2 ନହେଲେ b1 by b2 ଭିତରେ କେଇଠି ଗୋଟେ ଥାଏ। ଯଦି ଥିବ, ତମେ ଏଇ ଦିଟା ଭିତରେ ହିଁ କମ୍ପାରିଜନ କରିପାରିବ। ଆରଟାକୁ ଆଉ ତୁମକୁ ଲେଖିବା ପାଇଁ ପଡିବ ନାହିଁ। କଣ କହିଲି ବୁଝିପାରିଲ ନା ବୁଝିପାରିଲନି? ହଁ, ତ ଏଇ ଦିଟା ଭିତରେ ଚେକ୍ କର। ତ ସାର୍ ଏଇ ଦିଟା ଭିତରେ ଆମେ ଚେକ୍ କରିବା। ଆଗେ ଲେଖିଦେଲେ 8 ବାଇ କେ, ଇଏ 5 କେ 5, ଇଏ 5 ଦୁନେ 10। ତ ୟା ଜାଗାରେ ଆମେ ଲେଖିପାରିବା 1 ବାଇ 2। କ୍ରସ୍ ମଲ୍ଟିପ୍ଲିକେସନ କର ପିଲାମାନେ, 8 2 ଗୁଣନ 8 is equal କଣ ନା ତ ସାର୍ କେ। ତାହେଲେ ଲେଖିପାରିବ କେ ର ଭ୍ୟାଲୁ ହେଇଗଲା 16। ଏଇଟା ହବ ଆନ୍ସର ତମର, ଠିକ ଅଛି? ତ 2i ତାହେଲେ ପିଲାମାନେ, 2i ରେ କଣ ଦେଇଛି ଦେଖ, ଏଇଟା 2i କଣ ଦେଇଛି ନା ସେମିତି a1 by a2 ଲେଖ, k divided by a2 କେତେ ନା ତୁମ sir 6 is equal to b1 କେତେ -5 ବାଇ b2 କେତେ 2। ଦେଖ, k ର ଭ୍ୟାଲୁ ଅଲରେଡି ଏଇଠି ଆସିଯାଇଛି ନା, ତ ଆଉ not equal to ଦେଇକି ଏଇଟା ତୁମକୁ ଆଉ ଲେଖିକି ଏଠି ଟାଇମ ୱେଷ୍ଟ କରତେ ପଡିବନି ପିଲାମାନେ। ସେ k ର ଭ୍ୟାଲୁ କେତେ ପଚାରୁଛି, ମାନେ k ର ଭ୍ୟାଲୁ ତୁମକୁ କେତେ ପଚାରୁଛି, ଆଉ k ର ଭ୍ୟାଲୁ ଏଇ ଦିଟା ଭିତରୁ ଗୋଟେ ଆସିଯାଇଛି, ତା ମାନେ ଆମେ ଏଇ ଦିଟା ଭିତରେ କମ୍ପାରିଜନ କରିପାରିବା, ଠିକ ଅଛି? ହଁ, ଯଦି not equal to ଦେଇକି ଅପସନ ଥିବ, ତାହେଲେ ତମେ ଏପଟେ not equal to ଦେଇକି ଏଇ ଅପସନଟା ସହିତ ତମେ ତାକୁ କମ୍ପାରିଜନ କରିଥାନ୍ତ। କିନ୍ତୁ not equal to ବାଟେ ଦିଏନି ପିଲାମାନେ ଗୋଟେ କ୍ୱେଶ୍ଚନ ଆଜି ପର୍ଯ୍ୟନ୍ତ ପଚାରିନି। ତମେ ଡାଇରେକ୍ଟ ସେଇଠି କେ ର ଭ୍ୟାଲୁ କେତେ ପଚାରିବ। ଯଦି ପଚାର, ତମେ ଏଇ ଦିଟା ସମାନ ଭିତରେ ଯୋଉ ଦୁଇଟା ଭଗ୍ନାଂଶ ସଂଖ୍ୟା ଅଛି ପିଲାମାନେ, ଭଗ୍ନ ସଂଖ୍ୟା, ସିଧା ଭିତରେ କମ୍ପାରିଜନ ତମେ କରିପାରିବ। ତ ଏଠି କଣ ହେଇଯିବ ଦେଖ ନା, k into 2 ପିଲାମାନେ is equal to ହେଇଯିବ, କ୍ରସ୍ ମଲ୍ଟିପ୍ଲିକେସନ କଲେ ଇଏ -5 ଇଣ୍ଟୁ ହେଇଯିବ 6। ବର୍ତ୍ତମାନ k ର ଭ୍ୟାଲୁ କେତେ ଦେଖ ନା ସାର୍, -5 ଇଣ୍ଟୁ 6। ଏଠି ଗୁଣନି ପିଲାମାନେ, ଦେଖ ଏଠି କେତେ ଜଲ୍ଦି ହେଇଯିବ। ଦିଏ ଦୁଇଟା ଆର ଯାଇକି ହରଣ ହେଇଗଲା, 2 3 6। ତ ୟାର k ର ଭ୍ୟାଲୁ କେତେ ହେଇଯିବ ନା ସାର୍ -15 ହବ। ମଜା ଆସିଲା କି ନାଇଁ ତୁମ ସାର୍? ହଁ, ତାପରେ 3i ପାଖକୁ ଯିବା। 3i, 3i ଏଇଟା ହିଁ। ଏଠି ଦେଖ କେ ଆଗେ ଦେଇଦେଇଛି। ଯଦି ଆଗେ ଦେଇଦେଇଛି ପିଲାମାନେ, ଜମା c1 by c2 ଲେଖିବା ପାଇଁ ଯିବନି। ତମର କଣ ଟାଇମ ଅଧିକା ଅଛି କି ପିଲାମାନେ? ଯଦି ଟାଇମ ଅଧିକା ଅଛି ତାହେଲେ କର, କିଛି ଅସୁବିଧା ନାହିଁ, ତମର ସେଠି ସାରିପାରିବନି ସେଗୁଡା କ୍ୱେଶ୍ଚନ। ଦେଖ କଣ ଏଠି ଦେଇଛି ନା ତୁମକୁ ସାର୍ a1 by a2, ତାହେଲେ k ବାଇ କେତେ ଆସିବ ନା ସାର୍ 5 is equal to b1 କେତେ ନା ସାର୍ 2 ଡିଭାଇଡେଡ ବାଇ b2 କେତେ ନା ତୁମ ସାର୍ ଏଠି 5 ଲେଖିଦେଲେ। ବର୍ତ୍ତମାନ ଦେଖ ଏଠି କଣ କରିବା, କ୍ରସ୍ ମଲ୍ଟିପ୍ଲିକେସନ କରିବା, 5 ଇଣ୍ଟୁ କେ ପିଲାମାନେ is equal to 2 ଗୁଣନ 5। ତ ବର୍ତ୍ତମାନ ଯଦି ଆମେ k ର ଭ୍ୟାଲୁ ପଚାରିବା, k ର ଭ୍ୟାଲୁ ହେଲେ 5ଟା ସହିତ ଗୁଣିକି ଅଛି, ଡିଷ୍ଟର୍ବ କରୁଛି, ତାକୁ ଆରପଟେ ଦେଇଦେବା। ତ ଏ ଗୁଣିକି ଅଛି ମାନେ ଆରପଟେ ହରଣ ହେଇଯିବ। ଦେଖ, 5 5 ଏଠି କଟିଗଲା, ତାହେଲେ k ର ଭ୍ୟାଲୁ ଆସିବ କେତେ ସାର୍ 2। ଟିକେ ଲେଖିନିଅ ପିଲାମାନେ ସବୁଗୁଡାକ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ହେଲା, ଲେଭେଲ ଲେଖିଦେଲ। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ। ଏବେ ଯିବା ଆମେ ତୁମର ଏଇ IV ପାଖକୁ। ସେମିତିକା ଦେଖ, ଏଠି ବା ଷ୍ଟାର୍ଟିଂ ରୁ କେ ଦେଇଦେଇଛି, ବଢିଆ କଥା। ଷ୍ଟାର୍ଟିଂ ଦେଇଦେଲେ ଆମର ବଢିଆ। K by a1 by 2 ନା, ତ k by 6 is equal to b1 କେତେ ନା ସାର୍ -1 ବାଇ b2 କେତେ ନା -2। ଦେଖ, ଏମିତିଆ କେହି ବି ଭୁଲ କରିବନି ପିଲାମାନେ, ମୁଁ ବାର ବାର ତୁମକୁ କହୁଛି, ଯଦି ଷ୍ଟାର୍ଟିଂ ରେ ତମେ କେ ଭ୍ୟାଲୁ ପାଇଯାଉଛ, ତ ଏଇଟା ଲେଖିବା ଦରକାର ନାହିଁ। ଆଉ ତମେ ଲେଖି ସେଠି କଣ ପାଇଁ କହିଲ ଗୋଟେ ଟାଇମ ୱେଷ୍ଟ କରିବ।
ବୁଝିଲା ନା? ତ ସେଇଥିପାଇଁ ତ ମୁଁ ତୁମକୁ କହିଥିଲି ନା ଯେ ତୁମକୁ ଏଠି ସର୍ଟ ଟ୍ରିକ୍ ବି ଶିଖା ହବ, କେମିତି ଜଲ୍ଦି କରିବ ତାର ମାନେ ତରିକା ବି ଶିଖା ହବ। ତ ଏଇଟା ହିଁ ଶିଖୁଛ ତମେ। ତ k by 6 is equal, ଦେଖ, ଦିଟାକ ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ ଉପର ତଳ। ବର୍ତ୍ତମାନ ମଲ୍ଟିପ୍ଲିକେସନ କର, କ୍ରସ୍ ମଲ୍ଟିପ୍ଲିକେସନ ମାନେ ବଜ୍ର ଗୁଣନ। ତ 2 ଇଣ୍ଟୁ କେ ପିଲାମାନେ is equal ହେଇଯିବ ତୁମର କେତେ ନା 6। 6 ଗୁଣ 6 କେ 6। ବର୍ତ୍ତମାନ କେ ର ଭ୍ୟାଲୁ ଦୁଇଟା ଗୁଣିକ ଚାରି ପଟେ ଗଲେ ହରଣ ହେଇଯିବ, ଆଉ ୟାର ଭ୍ୟାଲୁ ଆସିବ କେତେ ନା 3 ଗଲା। ତାପରେ ଦେଖିବା ଆମେ ତୁମର ଭି। ଭି କୁ ଦେଖ ପିଲାମାନେ, ଏଇଟା ହିଁ ଭି। ସେମିତି ଚେକ୍ କର, a1 by a2 କେତେ ନା ତୁମ ସାର୍ 1 by 8 is equal to b1 by b2 କଣ ଲେଖା ହେଇଛି ନା ତୁମ ସାର୍ 2 ବାଇ, ଦେଖ, ବି ହେଲା ତମର ଏଠି 2 ଆଉ ବି ଟୁ ହେଲା ତମର କେତେ ତମର ସାର୍ କେ ହେଇଗଲା। କ୍ରସ୍ ମଲ୍ଟିପ୍ଲିକେସନ କର, ଇଏ କେ ଟା 1 ସାଙ୍ଗରେ ଗଲେ ଖାଲି କେ, 8 ଦୁନେ 16, ଏଇଟା ହବ ତାର ଆନ୍ସର ପିଲାମାନେ। ସେମିତି ଦେଖ, ଭି ଆଇ କଣ ଦେଇଛି ନା ତମ sir a1 by a2 3 by k is equal to minus 4 by 3। ଦେଖ, କେ ଅଲରେଡି ଆସିଯାଇଛି ମାନେ ଧୀରେ ଧୀରେ ଆଉ ଆଠଟାକୁ ଲେଖିବା ଦରକାର ନାହିଁ। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର ନା ତମ sir minus 4 into k is equal to ହେଇଯିବ 9। ତାହେଲେ କେ ର ଭ୍ୟାଲୁ କେତେ ହେଇଯିବ କୁହ ନା ସାର୍? 9 ବାଇ ମାଇନସ୍ 4। ତ ୟାକୁ ତମେ ଫାଇନାଲ ଲେଖିପାରିବ ମାଇନସ୍ 9 ବାଇ 4। ଏଇଟା ହବ ତମର ଆନ୍ସର। ହେଇଗଲା ସବୁଟା ଆନ୍ସର ପିଲାମାନେ, ତମର ଏକ୍ସରସାଇଜ 1 ପୁରା କମ୍ପ୍ଲିଟ ହେଲା। ଟିକେ ଭିଡିଓ ଲେନ୍ଦି ଅଛି, କିନ୍ତୁ ସବୁଗୁଡାକ ଆମେ ଡିଟେଲ୍ସ ଡିସ୍କସନ କରିଛେ। କେମିତି ତମେ ସର୍ଟ କ୍ୱେଶ୍ଚନ କରିବ ତାକୁ ବି ମୁଁ ତୁମମାନଙ୍କୁ ଶିଖେଇଛି। ତ ସେଗୁଡାକୁ ଦେଖିବ ପିଲାମାନେ, ସେଗୁଡା ପ୍ରାକ୍ଟିସ କରିବ, ଠିକ ଅଛି? ଏକ୍ସରସାଇଜ ପ୍ରାକ୍ଟିସ କରିବ। ଆଉ ତମର କ୍ୱେଶ୍ଚନ ଯୋଉ ଟେଷ୍ଟ ପେପର ଯାହା ପାଖରେ ଥିବ ପିଲାମାନେ, ତମ ବଡ ଭାଇ ଭଉଣୀ ପାଖରେ ଯଦି ତମେ ଟେଷ୍ଟ ପେପର ନେଇକି ରଖିଥିବ, ତାହେଲେ ସେଥିରେ ବି କ୍ୱେଶ୍ଚନ ପ୍ରାକ୍ଟିସ ଆରମ୍ଭ କରିଦିଅ। ସବୁଗୁଡା କ୍ୱେଶ୍ଚନ ତମେ ଏବେ ବର୍ତ୍ତମାନ ଆରାମସେ କରିଦେଇ ପାରିବ, ଠିକ ଅଛି? ତ ସମସ୍ତେ ଭଲସେ ପଢାପଢି କରିବ ପିଲାମାନେ। ଦେଖାବ ନେକ୍ସଟ ଭିଡିଓରେ। ଯାହାର ବି ଯଦି କୌଣସି କ୍ୱେଶ୍ଚନରେ କିଛି ବି ଡାଉଟ ଥିବ, ତା କମେଣ୍ଟରେ ଜଣେଇବ, ଆମେ ତା ପାଇଁ ଡାଉଟ କ୍ଲିୟରିଂ କ୍ଲାସ ନେଇ ଆସିବା, ଠିକ ଅଛି? ତ ଦେଖାବ ନେକ୍ସଟ ଭିଡିଓରେ ପିଲାମାନେ। Thank you.